ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋର ନମସ୍ତେ। ପିଲାମାନେ, ମୁଁ ତୁମର ସନ୍ତୋଷ ସାର୍। ଆଜିଠୁ ତମକୁ ସୋସିଆଲ ସାଇନ୍ସ ପଢେଇବି। ତ ତମେ ସମସ୍ତେ ଜାଣିଥିବ, ସୋସିଆଲ ସାଇନ୍ସର ଜେନେରାଲି 10th କ୍ଲାସରେ, 10thରେ ନୁହେଁ, ତମେ ନାଇନ୍ଥରେ ବି ପଢିଛ ନା। ସୋ ଚାରିଟା ପାର୍ଟ ଅଛି। କ'ଣ ସେ ଚାରିଟା ପାର୍ଟ? ଇତିହାସ, ଭୂଗୋଳ, ରାଜନୀତି ଓ ଅର୍ଥନୀତି। ଏ ଚାରିଟା ପାର୍ଟ ଅଛି, ହେଲା। ଏ ଚାରିଟା ପାର୍ଟକୁ ଆମେ ଇନ୍ ଡିଟେଲ ୟୁଟ୍ୟୁବରେ ପଢିବା, ହେଲା। ସୋ କ'ଣ କରିବା ଆମେ ନା ଇତିହାସ ପଢିବା, ଭୂଗୋଳ ପଢିବା, ରାଜନୀତି ପଢିବା, ଅର୍ଥନୀତି ମଧ୍ୟ ପଢିବା। ଚାରିଟା ଯାକ ପାର୍ଟ ଆମେ କମ୍ପ୍ଲିଟ କରିବା। ଆଉ ସବୁ ପାର୍ଟରେ ଯୋଉ ଚାପ୍ଟର ଅଛି, ସେ ଚାପ୍ଟରର ୱାନ୍ ସଟ୍ ଭିଡିଓ ତମକୁ ୟୁଟ୍ୟୁବରେ ମିଳିଯିବ। ସୋ ଆଜି ଯୋଉ ତମର ଚାପ୍ଟର ଅଛି, ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ଚାପ୍ଟର ବା ପ୍ରଥମ ପାଠ, ସେ ପ୍ରଥମ ଅଧ୍ୟାୟ କ'ଣ ଆଉ ପ୍ରଥମ ପାଠ କ'ଣ, ତା ବିଷୟରେ ଆମେ ଇନ୍ ଡିଟେଲ ପଢିବା। ପଢିଲା ପରେ ମୁଁ ତମକୁ କୋଶ୍ଚିନ୍ ବି ଦେବି ପ୍ରାକ୍ଟିସ କରିବା ପାଇଁ, ତମେ କୋଶ୍ଚିନ୍ ବି ପ୍ରାକ୍ଟିସ କରିବ। ଆଉ ଆଜି ଏ ଚାପ୍ଟରର ଲେଖା ଛିଡେଇ ଦେବା, ହେଲା। ତମେ ମାନେ କ୍ଲାସରେ ଯେତେବେଳେ ମୁଁ ତମକୁ ପଢଉଛି, ତମେ ଖାଲି ଓନ୍ଲି ଭଲସେ ଶୁଣ, ଆଉ କିଛି ଟେନସନ ନିଅନି। ଓନ୍ଲି ମୋ କ୍ଲାସରେ ବସିକି ଶୁଣ। ଆଉ ଏ ଯୋଉ ଚାପ୍ଟର ଅଛି, ଏ ଚାପ୍ଟରଟା ହଉଛି ଗୋଟେ ଫିଲ୍ମରେ, ହେଲା। ଏ ଚାପ୍ଟର ହଉଛି ଗୋଟେ ଫିଲ୍ମ। ସେ ଫିଲ୍ମର ପାର୍ଟ ପାର୍ଟ କରିକି ମୁଁ ତମକୁ ପଢେଇବି, ହେଲା। ସେ ଫିଲ୍ମର ଡିଫରେଣ୍ଟ ପାର୍ଟ ଅଛି, ତା ଭିତରେ ବେଳେ ବେଳେ ଇଣ୍ଟରଭାଲ ବି ପଳେଇ ଆସିବ। କିନ୍ତୁ ଆଜି ଯୋଉ ତମକୁ ମୁଁ ଫିଲ୍ମ ପଢେଇବି, ଏ ଚାପ୍ଟର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଏଇଟା ହଉଛି ତମର ଅଧ୍ୟାୟ। ଅଧ୍ୟାୟର ପ୍ରଥମ ପାଠ କଣ ଅଛି? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ହେଲା। ଏ ଚାପ୍ଟର ତମକୁ ଆଜି ହିଁ ମୁଁ କମ୍ପ୍ଲିଟ କରେଇଦେବି। ଆଜି ହିଁ ତମର ଏ ଚାପ୍ଟର କମ୍ପ୍ଲିଟ ହେଇଯିବ। ଆଜି ହିଁ ତମର ହିଷ୍ଟ୍ରିର ଫାର୍ଷ୍ଟ ଫିଲ୍ମ କମ୍ପ୍ଲିଟ ହେଇଯିବ। ଫିଲ୍ମର ନାଁ ଆମେ କଣ ଦେଇଦେବା ପିଲାମାନେ? ଧୁରନ୍ଧର, ହେଲା। ଫିଲ୍ମର ନାଁ କଣ ଦେବା? ଧୁରନ୍ଧର ଦେଇଦେବା, ହେଲା। ସୋ ଧୁରନ୍ଧର ଦିଟା ଦେଖିଛ ତମେ, part 1, part 2, part 1, part 2, ଏ ଦିଟା ଯାକ ହେଲା ନା? ଏ ଦିଟା ଯାକ ଆଜି କମ୍ପ୍ଲିଟ ହବ। ଧୁରନ୍ଧର ପାର୍ଟ 1, ପାର୍ଟ 2, ହେଲା। ଦିଟା ଯାକ ଆଜିର ଏ ୱାନ୍ ସଟ୍ ରିଭିଜନରେ ଫୁଲ କମ୍ପ୍ଲିଟ ହେଇଯିବ। ତମେ ଚାପ୍ଟରର line by line in detail ବୁଝିପାରିବ, ହେଲା। ତମେ ଖାଲି ବସିକି ଶୁଣ, ଲେଖା ଛିଡିଆ କାମ ମୋର। ଆଜି ଏ ଚାପ୍ଟର ପୁରା ଲେଖା ଛିଡିଦେବି, ହେଲା। ହେଲେ ଦେଖ ପିଲାମାନେ, ପଢିବା ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ପ୍ରଥମ ଅଧ୍ୟାୟର ନାଁ କଣ ପିଲାମାନେ? ନା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଭାରତୀୟ ଜାତୀୟ ଆନ୍ଦୋଳନ କଣ ଫାଷ୍ଟ ଆମେ ବୁଝିବା ଦରକାର, ତାପରେ ଆମେ ଗାନ୍ଧୀ ଯୁଗ ଆଡେ ଯିବା, ହେଲା। ଭାରତୀୟ ଜାତୀୟ ଆନ୍ଦୋଳନ ମାନେ କଣ? National freedom movement. National freedom movement କଣ ସାର୍? ପିଲାମାନେ, ଆମ ଦେଶକୁ କିଏ ଶାସନ କରୁଥିଲେ? ଇଂରେଜ ମାନେ। ଆମେ ଦୀର୍ଘ ଦିନ ଧରିକି ପରାଧୀନ ହେଇକି ଥିଲେ। କାହା ଅଣ୍ଡରରେ ଆମେ ସମସ୍ତେ ଥିଲେ? ଇଂରେଜ ମାନଙ୍କ ଅଣ୍ଡରରେ ଥିଲେ। ସୋ ଇଂରେଜ ମାନଙ୍କଠୁ ସ୍ୱାଧୀନ ଦେଇଛନ୍ତି ଆମକୁ କିଏ? ମହାତ୍ମା ଗାନ୍ଧୀ। ସୋ ସେଥିପାଇଁ ଭାରତର ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କର ଭୂମିକା କଣ, ସେଇଟା ଆମେ ପଢିବା। ତା ସହିତ ଦେଶକୁ ସ୍ୱାଧୀନ କରିବା ପାଇଁ ଦେଶରେ ବିଭିନ୍ନ ପ୍ରକାର ଜାତୀୟ ଆନ୍ଦୋଳନ ହେଇଥିଲା। ସେ ଜାତୀୟ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କଣ ଥିଲା, ସେଇଟା ଆମେ ପଢିବା। ତମେ ଅଲରେଡି ଟିକେ ଟିକେ ଜାଣିଥିବ, ଅସହଯୋଗ ଆନ୍ଦୋଳନ ହେଇଥିଲା, ମନେ ଅଛି ନା? କେବେ ପଢିଛ ଆଗରୁ ଅସହଯୋଗ ଆନ୍ଦୋଳନ ବିଷୟରେ? ପଢିବା ଆମେ ଏ ଅଧ୍ୟାୟରେ, ଆମେ ସମ୍ପୂର୍ଣ୍ଣ ଭାବରେ ପଢିବା ଯେ ଭାରତୀୟ ଜାତୀୟ ଆନ୍ଦୋଳନ କଣ, ଭାରତୀୟ ଜାତୀୟ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କଣ। ଏ ଅଧ୍ୟାୟର ମୂଳ ଲକ୍ଷ୍ୟ ହଉଛି ସେଇଟା, ହେଲା। ସୋ ଭାରତୀୟ ଜାତୀୟ ଆନ୍ଦୋଳନ ବୁଝିଲ, ଦେଶ ସ୍ୱାଧୀନ ହେବା ପୂର୍ବରୁ ଦେଶକୁ ସ୍ୱାଧୀନ କରିବା ପାଇଁ ଯାହା ଯାହା ଆନ୍ଦୋଳନ ଭାରତରେ ସଂଗଠିତ ହୋଇଥିଲା, ତାହାକୁ ଭାରତୀୟ ଜାତୀୟ ଆନ୍ଦୋଳନ କୁହାଯାଏ। ଯେହେତୁ ସେଇଟା ଜାତୀୟ ସ୍ତରରେ ହେଇଥିଲା, ସେଥିପାଇଁ ତାକୁ ଜାତୀୟ ଆନ୍ଦୋଳନ ବୋଲି କୁହାହଉଥିଲା। କଣ ପାଇଁ ନା ଆମର ସମ୍ପୂର୍ଣ୍ଣ ଭାରତ ପରାଧୀନ ହେଇକି ଥିଲା। ଆଉ ସମ୍ପୂର୍ଣ୍ଣ ଭାରତର ସ୍ୱାଧୀନ ନିମନ୍ତେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଯାହା ଯାହା ସବୁ ଆନ୍ଦୋଳନ ହେଇଥିଲା, ସେ ସବୁ ଯାକୁ ଆମେ ଜାତୀୟ ଆନ୍ଦୋଳନ କହିବା। ତା ସହିତ ପିଲାମାନେ, ସେ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ। ସାର୍, କଳି ଯୁଗ ଜାଣିଛୁ, ସତ୍ୟ ଯୁଗ ଜାଣିଛୁ, ତ୍ରେତୟା ଯୁଗ ଜାଣିଛୁ, ବହୁତ ଗୁଡାଏ ଯୁଗ ଜାଣିଛୁ, ବଟ୍ ସାର୍ ଗାନ୍ଧୀ ଯୁଗ କଣ? ସାର୍, ଗାନ୍ଧୀ କଣ ଗୋଟେ ନୂଆ ଯୁଗ ବନେଇଥିଲେ କି ସାର୍? ନାଇଁ ରେ, ଗାନ୍ଧୀ ନୂଆ ଯୁଗ ବନେଇ ନଥିଲେ। ଗାନ୍ଧୀଙ୍କ ନାଁରେ ଗୋଟେ ଯୁଗ ହେଇଥିଲା।
ଗାନ୍ଧୀଙ୍କ ନାଁରେ କଣ ପାଇଁ ଗୋଟେ ଯୁଗ ହେଇଥିଲା? ପିଲାମାନେ, ଗାନ୍ଧୀ ଯଦି ନଥାନ୍ତେ, that means ଆଜି ଆମେ ଏଠି ଠିଆ ହେଇକି ମୁଁ ତମକୁ ପଢେଇ ପାରିନଥାନ୍ତି କି ତମେ ବି ଘରେ ବସିକି ଶୁଣି ପାରିନଥାନ୍ତ। କଣ ପାଇଁ କହିଲ? ଆମେ ଆଜି ମଧ୍ୟ ପରାଧୀନ ହେଇକି ଥାନ୍ତେ ଇଂରେଜ ମାନଙ୍କ ଅଣ୍ଡରରେ। ହେଲା, ଗାନ୍ଧୀ ଥିବା ଯୋଗୁଁ ଗାନ୍ଧୀଙ୍କର ନେତୃତ୍ୱରେ ଦେଶ ସ୍ୱାଧୀନ ହେଲା। ତା ସହିତ ଆମେ ମଧ୍ୟ ଆଜି ସ୍ୱାଧୀନ ଭାବରେ ସବୁ ଜିନିଷ କରିପାରୁଛୁ। ବୁଝିଲ କି କଣ କହିଲି? ବୁଝିଲ? ହେଲା। ସୋ ମହାତ୍ମା ଗାନ୍ଧୀଙ୍କର ଭୂମିକା ଭାରତୀୟ ଜାତୀୟ ଆନ୍ଦୋଳନରେ ଅଧିକରୁ ଅଧିକ, ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ହେଲା, କିନ୍ତୁ ମହାତ୍ମା ଗାନ୍ଧୀ ନୁହେଁ, ତା ସହିତ ଆହୁରି ବି ବହୁତ ଗୁଡାଏ ନେତାମାନେ ଥିଲେ, ଆହୁରି ବହୁତ ଗୁଡାଏ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ଉଧମ ସିଂ ହୁଅନ୍ତୁ, ଏମିତି ବହୁତ ଗୁଡାଏ ସ୍ୱାଧୀନତା ସଂଗ୍ରାମୀ ଥିଲେ ଯୋଉମାନଙ୍କର ଭୂମିକା ଭାରତୀୟ ଜାତୀୟ ଆନ୍ଦୋଳନରେ ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେ ସମସ୍ତଙ୍କଠୁ ଆମେ ଯଦି ଦେଖିବା, ସର୍ବୋଚ୍ଚ ଭୂମିକା କାହାର ଅଛି? ମହାତ୍ମା ଗାନ୍ଧୀଙ୍କର ଅଛି। ମହାତ୍ମା ଗାନ୍ଧୀଙ୍କର ଅବଦାନ ଦେଶ ପାଇଁ ଅତୁଳନୀୟ, ଅବର୍ଣ୍ଣନୀୟ। ହେଲା, ତାକୁ ତମେ ବର୍ଣ୍ଣନା ବି କରିପାରିବନି, ତାକୁ ତମେ ତୁଳନା ବି କରିପାରିବନି। That is beyond imagination. ତାକୁ ତମେ ଇମାଜିନ ବି କରିପାରିବନି। ବୁଝିଲ? ଦେଖ, ଗୋଟେ ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛି ଏ ସାଇଡରେ ଦେଖ। ବୁଝିଲ? ଏ ଲୋକଟାକୁ ଦେଖିଲେ ତମକୁ କିଏ କହିବ କି ରେ ଯେ ନାଇଁ, ଏ ଲୋକଟା କଣ କରିଥିଲା, ଦେଶ ସ୍ୱାଧୀନ କରିଦେଇଛି ବୋଲି? ଆଣ୍ଠୁ ଲୁଚୁ ନଥିବା ଗୋଟେ ଲୁଗା ପିନ୍ଧିଛନ୍ତି ଦେଖ, ଆଣ୍ଠୁ ଉପରକୁ, ଆଣ୍ଠୁ ବି ଲୁଚୁନି ସେ ଲୁଗା ପିନ୍ଧିଛନ୍ତି। ହାତରେ କିଛି ପୁସ୍ତକ, କିଛି ପତ୍ରିକା ଧରିଛନ୍ତି, ଚଷମା ଗୋଟେ ପିନ୍ଧିଛନ୍ତି, ଲଣ୍ଡାମୁଣ୍ଡିଆ ଲୋକଟା। ଏ ଗୋଟେ ଲୋକ ଯିଏ କଣ କରିଥିଲା, ଆମ ଦେଶକୁ ସ୍ୱାଧୀନ କରିଥିଲା। ମାନେ ତମେ ଭାବ ଏ ଲୋକର ଡିମାଣ୍ଡ କେତେ ଥିବ, ତମେ ଭାବ ଏ ଲୋକର ପାୱାର କେତେ ଥିବ। ଯଦି ଗୋଟେ ଲୋକ ଆଣ୍ଠୁ ଲୁଚୁ ନଥିବା ଲୁଗା ପିନ୍ଧିକି ଦେଶକୁ ସ୍ୱାଧୀନ କରିପାରୁଛି, ଦେଶରେ ଜାତୀୟ ଆନ୍ଦୋଳନ କରିପାରୁଛି, ମାନେ ତମେ ଭାବ ଆର ପାୱାର କେତେ। ସୋ ସେଥିପାଇଁ ଆମେ ମହାତ୍ମା ଗାନ୍ଧୀଙ୍କୁ କଣ ବୋଲି କହୁଛନ୍ତି? ଜାତିର ପିତା ବୋଲି କହୁଛନ୍ତି, ହଁ ନା ନାଇଁ? ଜାତିର ପିତା ମହାତ୍ମା ଗାନ୍ଧୀ ବୋଲି ବି କହୁଛନ୍ତି। ତା ସହିତ ପିଲାମାନେ, ତମେ ସମସ୍ତେ ଦେଖିଥିବ ଆମର ଯୋଉ ନୋଟ ଅଛି, ନୋଟରେ ଦେଖିଛ ନା? ତ ଦେଖଉଛି ତମକୁ ଭାରତୀୟ ନୋଟ। ଭାରତୀୟ ନୋଟ ଦେଖ। ଏ ଭାରତୀୟ ନୋଟରେ ପିଲାମାନେ କାର ପିକ୍ଚର ଅଛି? ମହାତ୍ମା ଗାନ୍ଧୀଙ୍କର ପିକ୍ଚର ଅଛି ନା? ତମେ ସମସ୍ତେ ଦେଖିଛ, ହଁ ନା? ସୋ ମହାତ୍ମା ଗାନ୍ଧୀ ସେତିକି ମହାତ୍ମା ହେଇଥିବାରୁ ମହାତ୍ମା ଗାନ୍ଧୀ ବୋଲି ତାଙ୍କୁ କଣ ପାଇଁ କୁହାହେଲା? ମହାନ ଯୁକ୍ତ ଆତ୍ମା ମହାତ୍ମା। ତାଙ୍କ ଆତ୍ମା ମହାନ ସେତିକି, ସେଥିପାଇଁ ଆମେ ତାକୁ ଜାତିର ପିତା ବୋଲି ଆଖ୍ୟା ଦେଇଛନ୍ତି। ଆଉ ସେଥିପାଇଁ ତାଙ୍କର ଛବି ଆମ ଭାରତୀୟ ମୁଦ୍ରାରେ କଣ ସ୍ଥାନ ପାଇଛି। ହେଲା, ସୋ ସେ ମହାନ ଲୋକଙ୍କ ବିଷୟରେ ଆଜି ଆମେ ପଢିବା। ତା ସହିତ ମହାତ୍ମା ଗାନ୍ଧୀଙ୍କର ବାଲ୍ୟକାଳ ହଉ, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ହଉ, ମହାତ୍ମା ଗାନ୍ଧୀଙ୍କର ବିବାହ ହଉ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ବିଭିନ୍ନ ଆନ୍ଦୋଳନ ହଉ, ସେ ସବୁ ବିଷୟରେ ଆମେ ଚାପ୍ଟରରେ ଇନ ଡିଟେଲ ପଢିବା। ଆଜିର କ୍ଲାସରେ ଏ ଚାପ୍ଟରର ଲେଖା ସମ୍ପୂର୍ଣ୍ଣ ଭାବେ ଛିଡେଇବା। ହେଲା, ଦେଖ, ସୋ ପ୍ରଥମ ପାଠର ନାଁ ହଉଛି କଣ? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଅଧ୍ୟାୟର ନାଁ କଣ? ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ସମ୍ପୂର୍ଣ୍ଣ ଅଧ୍ୟାୟ ଅଛି ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ନାଁ ହଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ପ୍ରଥମ ପାଠର ନାଁ ହଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଭାରତରେ ଯେତେବେଳେ ଜାତୀୟ ଆନ୍ଦୋଳନ ଚାଲିଥିଲା ଦେଶକୁ ସ୍ୱାଧୀନ କରିବା ପାଇଁ, ସେ ଟାଇମରେ ଗାନ୍ଧିଜୀଙ୍କର ଆବିର୍ଭାବ କେମିତି ହେଇଥିଲା, ଗାନ୍ଧିଜୀ କଣ କରିଥିଲେ, ଗାନ୍ଧିଜୀ ଯେତେବେଳେ ଭାରତୀୟ ଜାତୀୟ ଆନ୍ଦୋଳନ ଭିତରକୁ ଏଣ୍ଟର କଲେ, କଣ କଣ ନୂଆ ନୂଆ ଜିନିଷ ହେଇଥିଲା ଭାରତରେ, ସେ ସବୁ ବିଷୟରେ ଆମେ ଇନ ଡିଟେଲ ପଢିବା। ଠିକ ଅଛି, ଦେଖ ନେକ୍ସଟ। ସୋ ଆଜି ଆମେ କଣ ପଢିବା ପିଲାମାନେ? ଏଭ୍ରି ଚାପ୍ଟର ପଢିବା ଆଗରୁ, ମାନେ ଯେତେବେଳେ ଆମେ ଚାପ୍ଟର ଷ୍ଟାର୍ଟ କରିବା, ଚାପ୍ଟର ଷ୍ଟାର୍ଟ କଲା ବେଳେ ଆମେ ଫାର୍ଷ୍ଟ କଣ୍ଟେଣ୍ଟ ଦେଖିଦେବା। ସେ ଚାପ୍ଟରରେ ଆମେ କଣ କଣ ଇନ ଡିଟେଲ ପଢିବା, ସେଇଟା ଆମେ ଫାର୍ଷ୍ଟ ଦେଖିବା। ହେଲା, ସୋ ଫାର୍ଷ୍ଟ ଆମେ କଣ ଦେଖିବା? ଦେଖ ପିଲାମାନେ, ଗାନ୍ଧିଜୀଙ୍କ ବାଲ୍ୟକାଳ ଓ ଶିକ୍ଷା। ଗାନ୍ଧିଜୀଙ୍କ ବାଲ୍ୟକାଳ କେମିତି ଥିଲା, କୋଉଠି ଜନ୍ମ ହେଇଥିଲେ, କଣ ତାଙ୍କର ଏଜୁକେସନ ଥିଲା, କଣ ତାଙ୍କର ଶିକ୍ଷା ଥିଲା। ଦ୍ୱିତୀୟରେ କଣ ପଢିବା? ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକା ଗସ୍ତ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଥରେ ଯାଇଥିଲେ, ସାଉଥ ଆଫ୍ରିକା। କଣ ପାଇଁ ଯାଇଥିଲେ ସାର୍? ବୁଲିବାକୁ ଯାଇଥିବେ ସାର୍, ପିକନିକ ଯାଇଥିବେ ସାର୍, ହଁ ନା? କଣ ପାଇଁ ଗୋଟେ ଯାଇଥିଲେ, ବଢିଆ ହେଲା। ତାପରେ ଦେଖ, ତାପରେ କଣ ଦେଖ, ଭାରତରେ ଗାନ୍ଧିଜୀ ପୁଣି ଭାରତକୁ କେତେବେଳେ ଆସିଲେ? ଦକ୍ଷିଣ ଆଫ୍ରିକା ଯାଇଥିଲେ, ପୁଣି ଭାରତକୁ କଣ ଆସିଲେ? ମେ ବି ପିକନିକ ଯାଇଥିବେ, ପିକନିକ ସରିଲା ପରେ ପୁଣି ଭାରତକୁ ଫେରିଛନ୍ତି। ହେଲା, ବଢିଆ। ପିକନିକ ଯାଇଥିଲେ ନା ବୁଲିବା ପାଇଁ ଯାଇଥିଲେ ନା ଆଉ କଣ କରିବା ପାଇଁ ଯାଇଥିଲେ, ସେ ସବୁ ବିଷୟରେ ଇନ ଡିଟେଲ ପଢିବା। ହେଲା, ତାପରେ ଭାରତକୁ ଯେତେବେଳେ ଗାନ୍ଧିଜୀ ପିଲାମାନେ ଆସିଥିଲେ, ତିନୋଟି ଆନ୍ଦୋଳନ କରିଥିଲେ: ଚମ୍ପାରନ ଆନ୍ଦୋଳନ, ଖେଡା ଆନ୍ଦୋଳନ ଆଉ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏ ତିନିଟା ବିଷୟରେ ବି ଇନ ଡିଟେଲ ତମର ଚାପ୍ଟରରେ ଦେଇଛି।
ଏଗେଇନ ଆମେ କଣ ପଢିବା? ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ରାଓଲାତ ଆଇନ କଣ ଥିଲା, ତା ବିରୁଦ୍ଧରେ ଗାନ୍ଧିଜୀ କଣ ପାଇଁ ଆନ୍ଦୋଳନ କରିଥିଲେ, ସେ ସବୁ ବିଷୟରେ ଆମେ ପଢିବା। ଆଉ ଏଟ ଲାଷ୍ଟ ସବୁଠୁ ବର୍ବରୋଚିତ କାର୍ଯ୍ୟ, that is Jallianwala Bagh ହତ୍ୟାକାଣ୍ଡ। ଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଆମେ ପଢିବା, ଆଉ ଯୋଉଠି ତମର ଚାପ୍ଟର ଏଣ୍ଡ ହଉଛି। ହେଲା, କମ୍ପ୍ଲିଟ ଧୁରନ୍ଧର ଫିଲ୍ମ। ଧୁରନ୍ଧର ଫିଲ୍ମର ଡିଫରେଣ୍ଟ ସିରିଜ ଅଛି, ସେ ଟୋଟାଲ ସବୁ ସିରିଜକୁ ଆଜି ଆମେ କମ୍ପ୍ଲିଟ କରିବା ଆଉ ଏତିକିର ଲେଖା ଛିଡେଇବା। ହେଲା, ଦେଖ, ସୋ ଫାର୍ଷ୍ଟ ଆମେ କଣ ପଢିବା ପିଲାମାନେ ନା ଗାନ୍ଧିଜୀଙ୍କ ବାଲ୍ୟକାଳ ଓ ଶିକ୍ଷା। ହେଲା, ଭଲରେ ଶୁଣ କଣ କହୁଛି। ହେଲା, ଦେଖ ପିଲାମାନେ, ମୋ classroom, it is not only institution. ଏଟା ଖାଲି ଗୋଟେ ନର୍ମାଲ ଇନଷ୍ଟିଟ୍ୟୁସନ ନୁହେଁ, ଆର ଭୂମିକା ଛାତ୍ରଛାତ୍ରୀ ଜୀବନରେ ବହୁତ ଅଧିକ। ହେଲା, ଆଜି ଯାଏଁ ବହୁତ ଗୁଡେ ପିଲା ଏ ଇନଷ୍ଟିଟ୍ୟୁଟରେ ପଢିକି, ମୋ କ୍ଲାସରୁମରେ ଅନଲାଇନ ପ୍ଲାଟଫର୍ମରେ ପଢିକି ବହୁତ ଭଲ ମାର୍କ ଆଣିଛନ୍ତି ଆଉ ଆଜି ବହୁତ ଗୁଡାଏ ଭଲ ଭଲ ରେପୁଟେଟେଡ ପୋଜିସନରେ ମଧ୍ୟ ଅଛନ୍ତି। ହେଲା, ସୋ ତମେ ମାନେ ମଧ୍ୟ ଯଦି ଚାହୁଁଛ, that means ଯୋଉ ମୋ କ୍ଲାସରୁମର ଉତ୍କର୍ଷ 10th batch ଅଛି 2026-27, ସେ 2026-27 ବ୍ୟାଚରେ ତମେ ସମସ୍ତେ ଜଏନ୍ ହେଇପାରିବ। ହେଲା, ଆଉ ଯଦି ତମେ ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ଏ ଯୋଉ ମୋ କ୍ଲାସରୁମର ଆପ୍ ଅଛି, ଏ ଆପ୍ ତମେ ଇନଷ୍ଟଲ କର। ହେଲା, ଏ ଆପ୍ ଇନଷ୍ଟଲ କଲେ ତମେ ଅଟୋମେଟିକାଲି ସବୁ ପ୍ରକାର ଫିଚର୍ସ ପାଇପାରିବ। ଯଦି ବି ତମେ ଜାଣିପାରୁନ ଯେ ମୋ କ୍ଲାସରୁମ କଣ, ଆପ୍ କେମିତି ଇନଷ୍ଟଲ କରିବୁ, that means ସେ ନମ୍ବର ଅଛି ଦେଖ, 7077063397। ଏ ନମ୍ବରରେ ତମେ ଯଦି କଣ୍ଟାକ୍ଟ କରିବ, that means ଆମର ଟିମ୍ ଅଛନ୍ତି, ଟିମ୍ ତମ ସହିତ କଥା ହେବେ ଇନ ଡିଟେଲ, ତମେ କେମିତି କଣ କରିବ, ସବସ୍କ୍ରିପସନ କେମିତି ନବ, ସେ ସବୁ ଜିନିଷ ତମକୁ ବୁଝେଇ ଦେବେ ଆରାମସେ। ହେଲା ନା? ତା ସହିତ ସାର୍ ଆପଣ ଏତେ କଥା କହୁଛନ୍ତି, ଉତ୍କର୍ଷ ବ୍ୟାଚ୍ ନେଲେ ସୁବିଧା କଣ ହବ? ବହୁତ ଗୁଡାଏ ସୁବିଧା ହବ। କଣ କଣ ସୁବିଧା ହବ ଦେଖ, ତମର ଡେଇଲି ଲାଇଭ ଅନଲାଇନ କ୍ଲାସ ହବ, ତମକୁ ବେଷ୍ଟ ଟିଚର ମିଳିବେ, ସିଲାବସ କମ୍ପ୍ଲିଟ ହବ ବିଫୋର ଏକ୍ଜାମ, ଏକ୍ଜାମର 2-3 ମାସ ପୂର୍ବରୁ ତମର ସିଲାବସ କମ୍ପ୍ଲିଟ ହବ, କ୍ରାଶ କୋର୍ସ ହବ, ଡାଉଟ କ୍ଲିୟରିଂ ହବ, ପିଡିଏଫ ନୋଟ ଆଉ ୱିକଲି ଟେଷ୍ଟ ମଧ୍ୟ ହବ। ଏଭ୍ରି ୱିକରେ ତମର ଟେଷ୍ଟ ହବ। ତମର କ୍ଲାସ ସରିଲା, ଗୋଟେ କ୍ଲାସ ସରିଲା ପରେ ତାର ନୋଟ ତମକୁ ପ୍ରୋଭାଇଡ କରାହେଇଯିବ। ସୋ ଏତେ ଗୁଡାଏ ଫିଚର୍ସ ତମକୁ ଗୋଟେ ପ୍ଲାଟଫର୍ମରେ ମିଳୁଛି, ବୁଝିଲ? ସୋ ତାର ଲାଭ ନିଶ୍ଚିତ ଭାବରେ ଉଠେଇବା ଦରକାର ତମେ ସମସ୍ତେ। ହେଲା ନା? ଠିକ ଅଛି ପିଲାମାନେ, ଆମେ ଟପିକ କୁ ଯିବା। ଟପିକ କଣ ଥିଲା ନା ଗାନ୍ଧିଜୀଙ୍କ ବାଲ୍ୟକାଳ ଓ ଶିକ୍ଷା। ଗାନ୍ଧିଜୀଙ୍କ ବାଲ୍ୟକାଳ ଓ ଶିକ୍ଷା କଣ ଥିଲା, ସେ ବିଷୟରେ ଆମେ ଇନ ଡିଟେଲ ପଢିବା। ହେଲା ନା? ସୋ ଦେଖ, ଗାନ୍ଧିଜୀଙ୍କ ବାଲ୍ୟକାଳ ଶିକ୍ଷା। ଗାନ୍ଧିଜୀଙ୍କ ପୁରା ନାମ ଥିଲା କଣ ଲେଖା ହେଇଛି ଦେଖ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। କଣ ଥିଲା ଗାନ୍ଧିଜୀଙ୍କ ପୁରା ନାମ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ହେଲା, 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। କୋଉଠି ଜନ୍ମ ହେଇଥିଲେ? 1869 ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଗାନ୍ଧିଜୀ ଜନ୍ମ ହେଇଥିଲେ। ହେଲା, ତାପରେ କଣ ଦେଇଛି ଦେଖ, 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। 1869ରେ ଜନ୍ମ ହେଇଥିଲେ, 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବାହା ହେଇଥିଲେ। କି କଥା ସାର୍, 1869ରେ ଜନ୍ମ, 82ରେ ମ୍ୟାରେଜ, ଶାଦି। ମାନେ କେତେ ବର୍ଷ ହେଇଥିଲା ତାଙ୍କୁ? 13 ବର୍ଷ ହେଇଥିଲା ରେ। 13 ବର୍ଷରେ ମ୍ୟାରେଜ କରିଦେଇଥିଲେ। 13 ବର୍ଷ ମାନେ ବୁଝୁଛ ନା ନାଇଁ ରେ? ନାଇନ୍ଥ 10th କ୍ଲାସରେ ସେତେବେଳେ ତାଙ୍କର ମ୍ୟାରେଜ ହେଇଯାଇଥିଲା ରେ, ବୁଝିଲ? ବାଲ୍ୟ ବିବାହ କରିଦେଇଥିଲେ। ହେଲା, ତମେ ସେମିତି କରିଦବନି, ପାଠ ପଢ। ତାପରେ କଣ ଦେଇଛି ଦେଖ ପିଲାମାନେ, ତାଙ୍କର ଯୋଉ ସ୍ତ୍ରୀ ଥିଲେ କସ୍ତୁରବା, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। କସ୍ତୁରବାଙ୍କୁ ସମସ୍ତେ କଣ ବୋଲି ଡାକୁଥିଲେ? ବା ବୋଲି। ଯେମିତି ଗାନ୍ଧିଜୀଙ୍କୁ ବାପୁ ବୋଲି ଡାକୁଥିଲେ, ବାପୁଜୀ। ହେଲା, ସିମିଲାରଲି କସ୍ତୁରବାଙ୍କୁ ସମସ୍ତେ କଣ ବୋଲି ଡାକୁଥିଲେ? ବା ବୋଲି ସମ୍ବୋଧନ କରୁଥିଲେ। ହେଲା, ତା ସହିତ ପିଲାମାନେ ଦେଖ, ଯେହେତୁ କସ୍ତୁରବା ତାଙ୍କର ସ୍ତ୍ରୀ, ସୋ ଆମର ଯୋଉ ଭାରତୀୟ ପରମ୍ପରା ଅଛି, ଭାରତୀୟ ପରମ୍ପରା ହିସାବରେ ଯଦି ଗୋଟେ ସ୍ତ୍ରୀ ମ୍ୟାରେଜ କଲା, ସ୍ତ୍ରୀ ମ୍ୟାରେଜ କଲା ମାନେ କଣ? ଯଦି ଗୋଟେ ଝିଅ ମ୍ୟାରେଜ କଲା ଗୋଟେ ପୁଅକୁ, that means ସେ ତାର ସ୍ତ୍ରୀ ହେଇଯିବ। ସୋ ସ୍ତ୍ରୀ ଧର୍ମ ହିସାବରେ ସ୍ତ୍ରୀ ହଉଛି ସ୍ୱାମୀର ଅର୍ଦ୍ଧାଙ୍ଗିନୀ, ହଁ ନା ନାଇଁ? ସ୍ୱାମୀର ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ଲାଭରେ କ୍ଷତିରେ, ଉତ୍ଥାନରେ ପତନରେ ସ୍ତ୍ରୀ ସବୁବେଳେ ସ୍ୱାମୀର ସାଙ୍ଗ ଦିଏ, ଦିଏ ନା ନାଇଁ? ସବୁବେଳେ ସ୍ୱାମୀ ସଙ୍ଗରେ ରୁହେ, ରୁହେ କି ନାଇଁ? ହେଲା, ଠିକ ସେହିପରି ଯୋଉ କସ୍ତୁରବା ଥିଲେ, କସ୍ତୁରବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ତ୍ରୀ ଧର୍ମକୁ ପାଳନ କରୁଥିଲେ ଆଉ ଗାନ୍ଧିଜୀଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଓ ସେଥିପାଇଁ ସେ ବହୁତ ଥର ବନ୍ଦୀ ମଧ୍ୟ ହେଇଛନ୍ତି ବୋଲି କୁହାଯାଇଛି। ବହୁତ ଥର ସେ ବନ୍ଦୀ ବି ହେଇଛନ୍ତି, ହେଲା। ତାପରେ ପିଲାମାନେ ଆମେ ଦେଖିବା, ଦେଖ, 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। କେବେ ଯାଇଥିଲେ? 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢିବା ପାଇଁ କୋଉଠିକି ଯାଇଥିଲେ? ଇଂଲଣ୍ଡ ଯାଇଥିଲେ, ହେଲା। ତାପରେ କଣ ହେଇଥିଲା ପିଲାମାନେ ଦେଖ, 1888ରେ ବାରିଷ୍ଟରୀ ପଢିବା ପାଇଁ ଇଂଲଣ୍ଡ ଗଲେ। ବାରିଷ୍ଟରୀ ମାନେ ବୁଝୁଛ ନା? ଲ ପଢିବା ପାଇଁ ଗଲେ ଇଂଲଣ୍ଡ, ହେଲା। ପୁଣି କଣ ହେଇଛି? 3 ବର୍ଷ ପରେ ସେ ବ୍ୟାକ୍ କରିଥିଲେ, ହେଲା। 1888ରେ ବାରିଷ୍ଟରୀ ପଢିବା ପାଇଁ ଯାଇଥିଲେ, 3 ବର୍ଷ ପରେ ମାନେ କେତେ? 1891 ହେଲା ନା? 1891ରେ ଗାନ୍ଧିଜୀ ଇଂଲଣ୍ଡରୁ ଫେରିଥିଲେ, ହେଲା। ଦେଖ, ଲେଖା ହେଇଛି ଏଠି, 1891 ଜୁନ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ବୁଝିଲ କି କଣ କହିଲି? 1888ରେ କଣ ହେଇଥିଲା ଗାନ୍ଧିଜୀଙ୍କର? ସିଏ ବାରିଷ୍ଟରୀ ପଢିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। 1891ରେ ତାଙ୍କର ବାରିଷ୍ଟରୀ ସରିଯାଇଥିଲା। ବାରିଷ୍ଟରୀ ସରିଲା ପରେ ସିଏ କଣ ଇଂଲଣ୍ଡରୁ ଇଣ୍ଡିଆ ବ୍ୟାକ୍ କରିଥିଲେ। ଇଣ୍ଡିଆ ବ୍ୟାକ୍ କରିକି ଇଣ୍ଡିଆର ବମ୍ବେ ଆଉ ରାଜକୋଟରେ ସିଏ କଣ କରିଥିଲେ ନା ବାରିଷ୍ଟରୀ ବ୍ୟବସାୟ ଷ୍ଟାର୍ଟ କରିଥିଲେ। ବାରିଷ୍ଟରୀ ବ୍ୟବସାୟ ମାନେ ପ୍ରାକ୍ଟିସିଂ ଲୟର, ହେଲା, ଆଡଭୋକେଟସିପ କରୁଥିଲେ। ବହୁତ ଛୋଟିଆ ମୋଟିଆ କେସ୍ ଏମିତି ବହୁତ ଗୁଡାଏ ସିଏ ଲଢୁଥିଲେ, ବୁଝିଲ? ଦେଖ ପିଲାମାନେ, ତାପରେ ଆମେ ପଢିବା ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକା ଗସ୍ତ। ମେ ବି ଏ ଲାଷ୍ଟ ସେଣ୍ଟେନ୍ସଟା ପିଲାମାନେ କଣ ହେଇଛି ନା ଯୋଉ ପିପିଟିରେ ମେ ବି ସେ ଲାଷ୍ଟ ସେଣ୍ଟେନ୍ସଟା ତମକୁ ଦୁଶୁନି ଠିକ ସେ, ବୁଝିଲ ନା? ତ ଲାଷ୍ଟ ସେଣ୍ଟେନ୍ସ କଣ ଅଛି ମୁଁ ତମକୁ କହିଦଉଛି, ଶୁଣ। ଲାଷ୍ଟ ସେଣ୍ଟେନ୍ସ କଣ ଅଛି ତମେ ଶୁଣିଦିଅ ଭଲରେ, ହେଲା। ତାପରେ କଣ ହେଇଥିଲା? ଗାନ୍ଧିଜୀ ବାରିଷ୍ଟର ଭାବରେ ରାଜକୋଟ ଆଉ ବମ୍ବେରେ ଆଇନ ବ୍ୟବସାୟ କଲେ। ତାପରେ କଣ ହେଇଛି? ଗୋଟେ କେସ୍ ହେଇଥିଲା। କଣ ସେ କେସ୍ ନା ଦାଦା ଅବଦୁଲ୍ଲା, ଦାଦା ଅବଦୁଲ୍ଲା, ହେଲା। ଦାଦା ଅବଦୁଲ୍ଲା ବୋଲି ଗୋଟେ ଭାରତୀୟ ମୁସଲମାନ ଥିଲେ। କିଏ ଥିଲେ? ଗୋଟେ ଭାରତୀୟ ମୁସଲମାନ ଥିଲେ। ସେ ଭାରତୀୟ ମୁସଲମାନଙ୍କର ଗୋଟେ କେସ୍ ଲଢିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କୋଉଠିକି ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ ଗାନ୍ଧିଜୀ। କାହାର କେସ୍ ଲଢିବା ପାଇଁ ନା ଦାଦା ଅବଦୁଲ୍ଲା ବୋଲି ଗୋଟେ ଭାରତୀୟ ମୁସଲମାନଙ୍କର କେସ୍ ଲଢିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାର ଯେତେବେଳେ ନାଟାଲକୁ ଗଲେ, କଣ କଣ ସେଠି ହେଇଥିଲା ଆମେ ପଢିବା। ଦେଖ ପିଲାମାନେ, ଏଠି ଲେଖା ହେଇଛି ନା ଆଫ୍ରିକାରେ ଗାନ୍ଧିଜୀ। ତମେ ଯୋଉ ନୋଟରେ ଦେଖିଛ, ଦେଖ, ତମକୁ ଆଉ ଥରେ ଏଗେଇନ ନୋଟ ଦେଖୁଛି। ଏ ଯୋଉ ନୋଟରେ ତମେ ଦେଖିଛ, ନୋଟରେ ବୃଦ୍ଧ ଗାନ୍ଧୀଙ୍କୁ ଦେଖିଛ। ବୃଦ୍ଧ ଗାନ୍ଧୀ ମାନେ ବୁଝୁଛ ନା ନାଇଁ? ଗାନ୍ଧିଜୀ ବୁଢା ହେଇଯାଇଥିଲେ, ଚୁଟି ନାହିଁ, ଦେଖ, ଚଷମା ପିନ୍ଧିଛନ୍ତି, ବୁଝିଲ, ହସୁଛନ୍ତି କିନ୍ତୁ, ହେଲା। ଏଇଟାকে ତମେ ଏ ଗାନ୍ଧିଜୀଙ୍କୁ ଦେଖିଛ, ତମେ ଭାବୁଥିବ କଣ ଏ ବୁଢା ଲୋକଟା ବିଷୟରେ ସାର୍ ଆପଣ ସେତେବେଳୁ ଭଲ ଭଲ ହଉଛନ୍ତି, କିଛି ବୁଝୁନି, ଆପଣ ଆହୁରି କହୁଛନ୍ତି ଲେଖା ଛିଡ଼ିଦେବେ ବୋଲେ। ଆର କଣ ଲେଖା ଛିଡ଼ିବେ ସାର୍, ଆ ଲେଖା ତ ଛିଡି ଯାଇଛି, ବୁଝିଲ ନା ନାଇଁ? ଏମିତି ତମେ ଭାବୁଥିବ, ବଟ୍ ସେମିତି କିଛି ନୁହେଁ ପିଲାମାନେ। ଜାତିର ପିତା ସେ ବୟସରେ ସେ ସେମିତି ଦୁଶୁଥିଲେ, ତାର ମିନିଂ ନୁହେଁ ଯେ ତାଙ୍କର ପାୱାରକୁ ଆମେ ଅଣ୍ଡର ଏଷ୍ଟିମେଟ କରିବା, ହେଲା। ଦେଖ, ଆଫ୍ରିକାରେ ଯେତେବେଳେ ଗାନ୍ଧିଜୀ ଥିଲେ, ଦେଖିବା ପାଇଁ ବହୁତ ସୁନ୍ଦର ଦିଶୁଥିଲେ। ଦେଖୁଛ ନା ନାଇଁ? କୋଟ ଫୋଟ ପିନ୍ଧୁଛନ୍ତି, ଟାଇ ଫାଇ ଲଗେଇଛନ୍ତି, ନିଶ ଅଛି, ଚୁଟି ଅଛି, ହଁ ନା ନାଇଁ? ପୁରା ହ୍ୟାଣ୍ଡସମ ହେଲା ତ? ହ୍ୟାଣ୍ଡସମ ବାପୁ ହେଲା, ହ୍ୟାଣ୍ଡସମ ବାପୁ, ହ୍ୟାଣ୍ଡସମ ବାପୁ, ବାପୁଜୀ, ବାପୁଜୀ, ହ୍ୟାଣ୍ଡସମ ବାପୁ, ହେଲା। ତାପରେ ଦେଖ, ନେକ୍ସଟ ଆମେ ପଢିବା ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକା ଗଲେ, ଦକ୍ଷିଣ ଆଫ୍ରିକାରେ ସେ କଣ କଣ ଅସୁବିଧାର ସମ୍ମୁଖୀନ କରିଥିଲେ, ସେ ଅସୁବିଧା ବିଷୟରେ ଆମେ ସବୁ ପଢିବା, ହେଲା। ଠିକ ଅଛି, ତମେ ଯଦି ଚାହିଁବ ଏଇଟା ସ୍କ୍ରିନସଟ ବି ନେଇପାର, ହେଲା ନା? ଟିକେ ସ୍କ୍ରିନସଟ ନେଇଯାଅ ଏଇଟା, ହେଲା। ତାପରେ ଦେଖ, ଦେଖ, ତାପରେ କଣ ଥିଲା ପିଲାମାନେ? ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକା ଗଲେ, ଦକ୍ଷିଣ ଆଫ୍ରିକାରେ ସେ କଣ କଣ ସବୁ ଅସୁବିଧା ସମ୍ମୁଖୀନ କରିଥିଲେ, ସେ ସବୁ ଆମେ ପଢିବା। ହେଲା? ସୋ ଦକ୍ଷିଣ ଆଫ୍ରିକାରେ ସେ କଣ କଣ ଅସୁବିଧାର ସମ୍ମୁଖୀନ କରିଥିଲେ ଦେଖ। ଦକ୍ଷିଣ ଆଫ୍ରିକାକୁ ସେ ସମୟରେ କିଏ ଶାସନ କରୁଥିଲେ ନା ଇଂରେଜ ମାନେ ଶାସନ କରୁଥିଲେ। କିଏ ଶାସନ କରୁଥିଲେ? ଇଂରେଜ ମାନେ ଶାସନ କରୁଥିଲେ। ଯେହେତୁ ଇଂରେଜ ମାନେ ଶାସନ କରୁଥିଲେ, ସୋ ଇଂରେଜ ମାନେ ଦକ୍ଷିଣ ଆଫ୍ରିକୀୟ ଲୋକମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ। କଣ ପାଇଁ ନୀଚ ଦୃଷ୍ଟିରେ ଦେଖୁଥିଲେ ସାର୍? ଗୋଟେ ନୀତି ଚାଲିଥିଲା ଦକ୍ଷିଣ ଆଫ୍ରିକାରେ। କଣ ସେ ନୀତି ଦେଖ। ସେ ନୀତି ହଉଛି କଣ ନା ବର୍ଣ୍ଣ ବୈଷମ୍ୟ ନୀତି। ବର୍ଣ୍ଣ ବୈଷମ୍ୟ ନୀତି ହେଲା। ବର୍ଣ୍ଣ ବୈଷମ୍ୟ ନୀତି କଣ? ବର୍ଣ୍ଣ ମାନେ ହଉଛି କଣ? ରେସ୍ ବା କଲର ବୋଲି ଆମେ ତାକୁ କହିପାରିବା। ବୈଷମ୍ୟ ମାନେ କଣ ପିଲାମାନେ? ଭେଦଭାବ ବା ଡିସ୍କ୍ରିମିନେସନ। ହେଲା? ବର୍ଣ୍ଣ ବୈଷମ୍ୟ ନୀତି ମାନେ ରେସିଆଲ ଡିସ୍କ୍ରିମିନେସନ ବା ଏକର୍ଡିଂ ଟୁ କଲର ଡିସ୍କ୍ରିମିନେଟ କରାହଉଥିଲା। ସାର୍, କଲର କଣ? ସାର୍, କଲର କଣ ଡିସ୍କ୍ରିମିନେଟ କରୁଥିଲେ ସାର୍? ରେସ୍ କଣ ସାର୍? ରେସ୍ ମାନେ ଧାଇଁବା କି ସାର୍? ରେସ୍ ମାନେ ଧାଇଁବା ନୁହେଁ, ରେସ୍ ମାନେ କଲର କା ପିଲାମାନେ, ବୁଝିଲ? ଡିଫରେଣ୍ଟ ରେସ୍ ର ପିପୁଲ ଥିଲେ। ଆର ମିନିଂ ହଉଛି, ଯେହେତୁ ଦକ୍ଷିଣ ଆଫ୍ରିକାକୁ ଇଂରେଜ ମାନେ ଶାସନ କରୁଥିଲେ, ଇଂରେଜ ମାନେ ଥିଲେ ଗୋରା ଲୋକ। ତା ସହିତ ଦକ୍ଷିଣ ଆଫ୍ରିକାର ଯୋଉ ଲୋକମାନେ ଅଛନ୍ତି, ସାଉଥ ଆଫ୍ରିକାର ଯୋଉ ଲୋକମାନେ ଅଛନ୍ତି, ସେମାନେ ହଉଛନ୍ତି କଳା ଲୋକ। ସୋ ଇଂରେଜ ମାନେ ନିଜକୁ କଣ ବୋଲି କହୁଥିଲେ? ଶ୍ୱେତାଙ୍ଗ ଲୋକ ବୋଲି କହୁଥିଲେ। ହେଲା? ଇଂରେଜ ମାନଙ୍କୁ କଣ କୁହାହଉଥିଲା? ଶ୍ୱେତାଙ୍ଗ ବୋଲି କୁହାହଉଥିଲା। ହେଲା? ସୋ ଦକ୍ଷିଣ ଆଫ୍ରିକାର ଯୋଉ ସମାଜ ଥିଲା, ସେ ସମାଜ ଦିଟା ପାର୍ଟରେ ଡିଭାଇଡ ହେଇଯାଇଥିଲା। ଗୋଟେ ହଉଛି କଣ ନା ଶ୍ୱେତାଙ୍ଗ, ଆଉ ଗୋଟେ ହଉଛି କଣ ନା କୃଷ୍ଣାଙ୍ଗ। ହେଲା? ଶ୍ୱେତାଙ୍ଗ ଗୋଟେ, ଆଉ ଗୋଟେ କୃଷ୍ଣାଙ୍ଗ। ହେଲା? ଦକ୍ଷିଣ ଆଫ୍ରିକାର ସମାଜ ଦିଟା ପାର୍ଟରେ ଡିଭାଇଡ ହେଇଯାଇଥିଲା। ଗୋଟେ ହଉଛି ଶ୍ୱେତାଙ୍ଗ, ଆଉ ଗୋଟେ ହଉଛି କୃଷ୍ଣାଙ୍ଗ। ଶ୍ୱେତାଙ୍ଗ ମାନେ କଣ? ଶ୍ୱେତାଙ୍ଗ, ଗ ଲେଖିଦିଅ, ଅଙ୍ଗ ଟିକେ ରୁହ। ହେଲା? ଶ୍ୱେତାଙ୍ଗ, କୃଷ୍ଣାଙ୍ଗ। ସୋ ଯୋଉ ଇଂରେଜ ମାନେ ଥିଲେ, ଯେହେତୁ ସେମାନଙ୍କର କଲର କଣ? ଗୋରା, ହ୍ୱାଇଟ ପିପୁଲ ନା, ସେଥିପାଇଁ ସେମାନଙ୍କୁ ଶ୍ୱେତାଙ୍ଗ ବୋଲି କୁହାହଉଥିଲା। ଶ୍ୱେତ ଯୁକ୍ତ ଅଙ୍ଗ, ଶ୍ୱେତାଙ୍ଗ। ତା ସହିତ ଦକ୍ଷିଣ ଆଫ୍ରିକାରେ ଯୋଉ ଲୋକମାନେ ରହୁଥିଲେ, ସେମାନେ ଟିକେ କଳା ଲୋକ, ସେଥିପାଇଁ କୃଷ୍ଣାଙ୍ଗ, କୃଷ୍ଣ ଅଙ୍ଗ। କୃଷ୍ଣ ଟିକେ କଳା ଥିଲେ ନା, ହେଲା, ସେଥିପାଇଁ ସେମାନଙ୍କୁ କୃଷ୍ଣାଙ୍ଗ ବୋଲି କୁହାହଉଥିଲା। ବୁଝିଲ କି ନାଇଁ? ତା ସହିତ ଦକ୍ଷିଣ ଆଫ୍ରିକାରେ ବହୁତ ଗୁଡେ ଭାରତୀୟ ମାନେ ଥିଲେ। ସେ ଭାରତୀୟ ମାନେ ଦକ୍ଷିଣ ଆଫ୍ରିକାରେ କାମ କରୁଥିଲେ। ସେମାନେ ମଧ୍ୟ ଆମ ଭାରତୀୟ ମାନଙ୍କର କଲର ନା ଆମେ ଏତେ ଗୋରା ନା ଏତେ କଳା, ସାବନା। ସାବନା ମାନେ ବୁଝୁଛ ନା ନାଇଁ? ଅଧିକ ଗୋରା ନାହିଁ କି ଅଧିକ କଳା ବି ନାହିଁ, ମଡରେଟ କଲର ଆମର। ହେଲା? ସୋ ଆମ ମାନଙ୍କୁ ମଧ୍ୟ ସେମାନେ କଣ କରୁଥିଲେ? ଅତ୍ୟାଚାର କରୁଥିଲେ। କିଏ? ଇଂରେଜ ମାନେ। ହେଲା? ସୋ ଦକ୍ଷିଣ ଆଫ୍ରିକାରେ ଗୋଟେ ନୀତି ଚାଲିଥିଲା। ସେ ନୀତିର ନାଁ ହଉଛି କଣ? ବର୍ଣ୍ଣ ବୈଷମ୍ୟ ନୀତି। ବର୍ଣ୍ଣ ବୈଷମ୍ୟ ନୀତି ହିସାବରେ ଦକ୍ଷିଣ ଆଫ୍ରିକାର ସମାଜ ଦୁଇଟି ଭାଗରେ ବିଭକ୍ତ ହେଇଥିଲା। ପ୍ରଥମ ଭାଗ ହଉଛି ଶ୍ୱେତାଙ୍ଗ, ଦ୍ୱିତୀୟ ଭାଗ ହଉଛି କୃଷ୍ଣାଙ୍ଗ। ଶ୍ୱେତାଙ୍ଗ ମାନେ ଥିଲେ ଇଂରେଜ ମାନେ, କୃଷ୍ଣାଙ୍ଗ ମାନେ କିଏ ଥିଲେ ନା ଦକ୍ଷିଣ ଆଫ୍ରିକାର ଲୋକମାନେ ଆଉ ଭାରତୀୟ ମାନେ, ସେମାନେ ଥିଲେ କଣ? କୃଷ୍ଣାଙ୍ଗ। ବୁଝିଲ କି କଣ କହିଲି? ହେଲା? ତା ସହିତ ଆମେ ଏବେ ନେକ୍ସଟ କଣ ପଢିବା ଦେଖ। ଏ ଶ୍ୱେତାଙ୍ଗ ମାନେ ଦକ୍ଷିଣ ଆଫ୍ରିକାର କୃଷ୍ଣାଙ୍ଗକୁ ଆଉ ଭାରତୀୟ ମାନଙ୍କୁ କଣ କଣ ଅତ୍ୟାଚାର କରୁଥିଲେ। ସୋ ଦେଖ, ଫାଷ୍ଟ ଆମେ ପଢିବା, ଶ୍ୱେତାଙ୍ଗ ଇଂରେଜ ମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହଉଥିଲେ। ତ ଶ୍ୱେତାଙ୍ଗ ଇଂରେଜ ମାନଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ, ତା ସହିତ କୃଷ୍ଣାଙ୍ଗ ଆଫ୍ରିକୀୟ ମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହଉଥିଲେ। କଣ କଣ ସେ ଅତ୍ୟାଚାର ଦେଖ। ସେଠାରେ ଭାରତୀୟ ମାନଙ୍କର ଭୋଟ ଦାନ ଅଧିକାର ନଥିଲା। ଭାରତୀୟମାନେ ଭୋଟ ଦେଇ ପାରୁନଥିଲେ। ସେମାନଙ୍କୁ ନାମ ପଞ୍ଜୀକରଣ କରିକି ନିର୍ବାଚନ କରିବାକୁ କର ଦେବା ପାଇଁ ପଡୁଥିଲା। ଭୋଟ ଦେଇ ପାରୁନଥିଲେ। ଏପଟେ କଣ କରୁଥିଲେ? ନାମ ପଞ୍ଜୀକରଣ କରିକି ନିର୍ବାଚନ କର ଦେବେ। ନାମ ପଞ୍ଜୀକରଣ କରିକି ମାନେ ବୁଝୁଛ ନା ନାଇଁ? ଗୋଟେ ନାଁ, ଗୋଟେ ପେପର ଥିବ, ସେ ପେପରରେ ରେଜିଷ୍ଟର ହେଇଥିବ। ଇଂରେଜ ମାନେ ଥିଲେ, ଇଂରେଜ ମାନଙ୍କର ସରକାର ଥିବ, ଇଂରେଜ ସରକାର ରେଜିଷ୍ଟର କରିଥିବେ। ଆଉ ସେ ରେଜିଷ୍ଟର ଯୋଉ କାଗଜ ଅଛି, ସେ କାଗଜ ହିସାବରେ ତମକୁ କଣ ଦେବା ପାଇଁ ପଡିବ? ଟ୍ୟାକ୍ସ ଦେବା ପାଇଁ ପଡିବ। ହେଲା? ନାମ ପଞ୍ଜୀକରଣ କରିକି ତମକୁ ନିର୍ବାଚନ କର, ଇଲେକ୍ସନ ଟ୍ୟାକ୍ସ ଦେବା ପାଇଁ ପଡୁଥିଲା, ବଟ୍ ତମର ଭୋଟ ଦାନ ଅଧିକାର ନଥିଲା। କିନ୍ତୁ ଆମେ ଯଦି ଭାରତ ଦେଖିବା, ଭାରତରେ ସମସ୍ତଙ୍କର ଭୋଟ ଦାନ ଅଧିକାର ଅଛି କି ନାହିଁ? ଅଛି। 18 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ବି କଣ ଅଛନ୍ତି, ଆଡଲ୍ଟ ଅଛନ୍ତି, ସମସ୍ତଙ୍କର ଭୋଟ ଦାନ ଅଧିକାର ଅଛି। କିନ୍ତୁ ସେଠି ନଥିଲା। ଓନ୍ଲି ଇଂରେଜ ମାନେ ଏକା ଭୋଟ ଦେଇପାରିବେ, କୃଷ୍ଣାଙ୍ଗ ମାନେ ଦେଇପାରିବେନି କି ଭାରତୀୟ ମାନେ ମଧ୍ୟ ଦେଇପାରିବେ ନାହିଁ। ହେଲା, ତାପରେ କଣ ଦେଇ ଦେଖ, ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ଇଂରେଜ ମାନେ ବଢିଆ ଜାଗାରେ ରହୁଥିଲେ, କିନ୍ତୁ ଭାରତୀୟ ମାନଙ୍କୁ ଆଉ କୃଷ୍ଣାଙ୍ଗ ମାନଙ୍କୁ ନାଳ ନର୍ଦ୍ଦମା ସାଇଡରେ, ଅଦରୱାଇଜ କୋ ବସ୍ତି ଏରିଆରେ ଏମିତି ଦଉଥିଲେ ସବୁ କଣ କରିବା ପାଇଁ? ରହିବା ପାଇଁ। ବୁଝିଲ କି ନାଇଁ? ସେମାନେ ଭଲ ଜାଗାରେ ରହିଲାଠୁ ଆମକୁ ସବୁ ଖରାପ ଜାଗା ଦଉଥିଲେ ରହିବା ପାଇଁ। ହେଲା, ତାପରେ କଣ ହେଇଛି ଦେଖ, ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇ ପାରୁନଥିଲେ। ରାତି 9ଟା ପରେ ସେମାନେ ଘରୁ ବାହାରକୁ ଯାଇପାରୁନଥିଲେ। ତା ସହିତ କଣ ଥିଲା ନା ଜନସାଧାରଣଙ୍କ ପାଦଚଲା ରାସ୍ତା ସେମାନେ ବ୍ୟବହାର କରିପାରୁନଥିଲେ। ଯୋଉ ଜନସାଧାରଣ ଥିଲେ, ସେ ଜନସାଧାରଣଙ୍କ ପାଦଚଲା ରାସ୍ତା ମଧ୍ୟ ସେମାନେ ବ୍ୟବହାର କରିପାରୁନଥିଲେ। ଏକରେ ମାନେ ଇଂରେଜ ମାନେ କହିଦେଇଥିଲେ ଭାରତୀୟ ମାନଙ୍କୁ ଓ କୃଷ୍ଣାଙ୍ଗ ମାନଙ୍କୁ ଯେ ରାତି 9ଟା ପରେ ଘରୁ ବାହାରି ପାରିବନି, ଆଉ ନର୍ମାଲ ଲୋକ ଯୋଉ ରୋଡରେ ଚାଲି ଚାଲି ଯାଉଛନ୍ତି, ତମେ ସେ ରୋଡକୁ ୟୁଜ କରିପାରିବ ନାହିଁ। ଆହୁରି ଗୋଟେ ବି ପିଲା ଥିଲା ନା, ସେମାନଙ୍କ ହିସାବରେ, ଇଂରେଜ ମାନଙ୍କ ହିସାବରେ ତମେ ଯୋଉ ରେଳଗାଡି ଅଛି, ରେଳଗାଡିର ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରିବନି। ଆର ମିନିଂ ହଉଛି କଣ ନା ରେଳଗାଡିର ଫାର୍ଷ୍ଟ କ୍ଲାସ କମ୍ପାର୍ଟମେଣ୍ଟ ଆଉ ସେକେଣ୍ଡ କ୍ଲାସ କମ୍ପାର୍ଟମେଣ୍ଟରେ କୌଣସି ବି ଭାରତୀୟ, କୌଣସି ବି ଦକ୍ଷିଣ ଆଫ୍ରିକାର ଲୋକ ଯାଇପାରିବେ ନାହିଁ। ହେଲା, ଏଇଟା ବି ଥିଲା, ସେଇଟା ବି ଲେଖା ହେଇଛି ଦେଖ, ସେମାନେ ରେଳଗାଡିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁ ନଥିଲେ। ହେଲା, ଥରେ କଣ ହେଇଥିଲା ପିଲାମାନେ ନା ଯୋଉ ଗାନ୍ଧିଜୀ ଅଛନ୍ତି ଆମର ମହାତ୍ମା ଗାନ୍ଧୀ, ସିଏ ରେଳଗାଡିର ପ୍ରଥମ ଶ୍ରେଣୀ କୋଠରୀରେ ଯାଉଥିଲେ। ସେ ଟାଇମରେ ତାଙ୍କୁ ଗୋଟେ ଇଂରେଜ ଦେଖିଥିଲା ଆଉ ସେ ଇଂରେଜ ତାଙ୍କୁ ଧକ୍କା ଦେଇକି ସେ ଫାର୍ଷ୍ଟ କ୍ଲାସ କମ୍ପାର୍ଟମେଣ୍ଟରୁ ବାହାର କରିଥିଲା। ବୁଝିଲ କି ନାଇଁ? ସୋ ଏତେ ହାର୍ସଲି ଭାରତୀୟ ମାନେ ଆଉ ଦକ୍ଷିଣ ଆଫ୍ରିକାର ଲୋକମାନେ କଣ ଅତ୍ୟାଚାରର ସମ୍ମୁଖୀନ ହଉଥିଲେ। କାହା ଦ୍ୱାରା ଅତ୍ୟାଚାରିତ ହଉଥିଲେ? ଇଂରେଜ ମାନଙ୍କ ଦ୍ୱାରା ଅତ୍ୟାଚାରିତ ହଉଥିଲେ। ବୁଝିଲ? ଦେଖ ନେକ୍ସଟ, ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ହେଲା, ଗରିବ ଲୋକ କଥା ଛାଡ଼ିଦିଅ, ଯୋଉ ଭାରତୀୟ ବ୍ୟବସାୟୀ ଥିବେ, ବ୍ୟବସାୟୀ ମାନେ ବୁଝୁଛ ନା, ବିଜନେସମ୍ୟାନ, ଅଦରୱାଇଜ ଯୋଉ ଭାରତୀୟ ବଣିକ ଥିବେ, ହେଲା, ଅଦରୱାଇଜ ଭାରତର କଣ ବି ଯଦି କିଏ ବି ଗୋଟେ ଧନିକ ଶ୍ରେଣୀର ବ୍ୟକ୍ତି ଅଛି, ଯଦି ଗୋଟେ ଧନୀ ଲୋକ ବି ଅଛି, ସେମାନଙ୍କୁ ମଧ୍ୟ ଇଂରେଜ ମାନେ କଣ ଡାକୁଥିଲେ? କୁଲି ବୋଲି ଡାକୁଥିଲେ। ମାନେ ବୁଝୁଛ, ଯଦି ଗୋଟେ ଧନୀ ଲୋକକୁ ଇଂରେଜ ମାନେ କୁଲି ବୋଲି ଡାକୁଛନ୍ତି, that means ଗୋଟେ ଗରିବ ଲୋକକୁ ତମେ ଭାବ କଣ ହେଇନଥିବ। ଭାରତର ଗୋଟେ ଧନୀ ଯିଏକି ଗୋଟେ ବ୍ୟବସାୟୀ ଥିବ, ଅଦରୱାଇଜ ଗୋଟେ ବଣିକ ଥିବ, ନହେଲେ ଯଦି ଗୋଟେ ଜାହାଜ ମାଲିକ ଥିବ, ତାକୁ ଇଂରେଜ ମାନେ କଣ ଡାକୁଥିଲେ? କୁଲି ବୋଲି ଯଦି ଡାକୁଥିବେ, ଡାକୁଥିଲେ ନା କୁଲି ବୋଲି? ସୋ ଗୋଟେ ଗରିବ ଲୋକର ଅବସ୍ଥା କଣ ନଥିବ ତମେ ଭାବ। ବୁଝିଲ କି ନାଇଁ? ସୋ ବହୁ ମାତ୍ରାରେ ଭାରତୀୟ ମାନେ ଆଉ ଦକ୍ଷିଣ ଆଫ୍ରିକାର କୃଷ୍ଣାଙ୍ଗ ମାନେ ଇଂରେଜ ମାନଙ୍କ ଦ୍ଵାରା କଣ ହଉଥିଲେ? ଅତ୍ୟାଚାରିତ ହଉଥିଲେ। ବୁଝିପାରିଲ କଣ କହିଲି? ଦେଖ, ନେକ୍ସଟ ଆମେ ପଢିବା। ହେଲା, ତାପରେ କଣ ହେଇଛି ଦେଖ। ହେଲେ ଗାନ୍ଧିଜୀ କଣ କଲେ? ଯେତେବେଳେ ଏ ସବୁ ଜିନିଷ ଦେଖିଛନ୍ତି ଗାନ୍ଧିଜୀ, ଦେଖିଲା ପରେ ଗାନ୍ଧୀଜୀ କଣ କହିଲେ? ଲେଖା ଛିଡେଇ ଦେବା। ହେଲା, ହଁ, ଆମ ଦେଶ ଭାରତ ସବୁ ଲୋକମାନଙ୍କୁ ସ୍ଥାନ ଦେଇଛି। ଭାରତର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା କଥା ଯଦି ଆମେ କହିବା, that means କହିଲେ ସରିବନି। ଆମ ଦେଶର 28ଟା ରାଜ୍ୟ ଅଛି, 28ଟା ରାଜ୍ୟରେ 30 ପ୍ରକାର ଲୋକ ଅଛନ୍ତି। ବୁଝିଲ ନା ନାଇଁ? ହେଇକି ମଧ୍ୟ ଆମେ ସମସ୍ତେ ଏକାଠି ହେଇକି ରହିଛୁ। ସମସ୍ତଙ୍କ କଥା, ସମସ୍ତଙ୍କ ବାର୍ତ୍ତା ଆମେ ବୁଝୁଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ କଣ ସମାନ ହେଇକି ଏ ଗୋଟେ ଭାରତ ଭିତରେ ଅଛୁ। ବୁଝିଲ ନା ନାଇଁ? ବଟ୍ ଏମାନେ ଗୋଟେ କଣ ଲୋକ ଯେ ଇଂରେଜ ମାନେ ଆମ ମାନଙ୍କୁ କଣ କରୁଛନ୍ତି? ବର୍ଣ୍ଣ ବୈଷମ୍ୟ ନୀତି ଦ୍ଵାରା ଅତ୍ୟାଚାରିତ କରୁଛନ୍ତି। ସେ କଣ କହିଲେ ଗାନ୍ଧିଜୀ? ଠିକ ଅଛି, କରୁଛ ପରା, ମୁଁ ଏଥର ଆସିଲିଣି ଦକ୍ଷିଣ ଆଫ୍ରିକା, ତମ ଲେଖା ଏଥର ଛିଡେଇ ଦେବା। ହେଲା, ଲେଖା କଣ ଛିଡେଇଲେ ଦେଖ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ହେଲା, ସୋ ସେଠି ମାନେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ ନା, କଣ ପାଇଁ ଯାଇଥିଲେ? ଦାଦା ଅବଦୁଲ୍ଲା ବୋଲି ଗୋଟେ ମୁସଲମାନର କେସ୍ ଲଢିବା ପାଇଁ। ସୋ ସେଠି ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ, ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ ଗାନ୍ଧିଜୀ କଣ କରିଛନ୍ତି? ଗୋଟେ ପଲିଟିକାଲ ପାର୍ଟି ବନେଇଲେ, ଗୋଟେ ରାଜନୈତିକ ଅନୁଷ୍ଠାନ ବନେଇଲେ। ସେ ରାଜନୈତିକ ଅନୁଷ୍ଠାନର ନାଁ କଣ ଥିଲା? ନାଟାଲ ଭାରତୀୟ କଂଗ୍ରେସ। ତା ସହିତ ପିଲାମାନେ କଣ ହେଇଛି ଦେଖ, ଶ୍ୱେତାଙ୍ଗ ମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ ଓପିନିଅନ ନାମକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଯୋଉ ଶ୍ୱେତାଙ୍ଗ ମାନେ ଥିଲେ, ଯୋଉ ଇଂରେଜ ମାନେ ଥିଲେ, ସେମାନଙ୍କର ଯାହା ବି କୂଟନୀତି ଅଛି, ସେମାନେ ଯୋଉ ଅତ୍ୟାଚାର ଆମକୁ କରୁଥିଲେ, ତା ବିଷୟରେ ଲୋକମାନଙ୍କୁ ଜଣେଇବା ପାଇଁ ଗୋଟେ ନ୍ୟୁଜ ପେପର ପବ୍ଲିଶ କଲେ, ଗୋଟେ ପତ୍ରିକା ପ୍ରକାଶ କଲେ ଗାନ୍ଧିଜୀ। ତା ନାଁ କଣ ଥିଲା? Indian opinion. ସେତେବେଳେ ତ ଇନଷ୍ଟାଗ୍ରାମ ନଥିଲା, କି ଫେସବୁକ୍ ନଥିଲା, ବୁଝିଲ କି ନାଇଁ, ଯେ ଷ୍ଟୋରି ପକେଇଦବ ତମେ ମାନେ, ବୁଝିଲ ନା ନାଇଁ? ସେମିତି କିଛି ନଥିଲା। ତାର ସହ ଗାନ୍ଧିଜୀ କଣ କରୁଥିଲେ ନା ପତ୍ରିକା ପ୍ରକାଶିତ କରୁଥିଲେ, ନ୍ୟୁଜ ପେପର ଲେଖୁଥିଲେ। ସେ ନ୍ୟୁଜ ପେପର ସ୍ପ୍ରେଡ ହଉଥିଲା, ସେ ନ୍ୟୁଜ ପେପରକୁ ସମସ୍ତେ ପଢୁଥିଲେ। ଆଉ ସମସ୍ତେ ପଢିଲା ପରେ ଗାନ୍ଧିଜୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହଉଥିଲେ ଆଉ ଗାନ୍ଧିଜୀଙ୍କ ସହିତ ଆସିକି ଏକତ୍ରିତ ହଉଥିଲେ। କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ? ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ଅଣ୍ଡରଷ୍ଟାଣ୍ଡ? ଦେଖ ନେକ୍ସଟ, ଇଂରେଜ ମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଗାନ୍ଧିଜୀ ଫାଇନାଲି ବାଡ଼ି ଧରି ଠିଆ ହେଲେ, କହିଲେ, ଭାଇ, ଏଥର ଲେଖା ଛିଡେଇବୁ ତମର, ବେଶୀ କରିଦେଲଣି ଆମକୁ। ହେଲା। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ହେଲା। ସୋ ଏ ସଂଗ୍ରାମ ସମୟରେ ଗାନ୍ଧିଜୀ କିନ୍ତୁ ବାଡି ସିନା ଧରିଥିଲେ, କାହାକୁ ବାଡଉନଥିଲେ। ହିଂସା ନଥିଲା ତାଙ୍କ ଜୀବନରେ। ଅହିଂସା ପରମ ଧର୍ମ, ଅହିଂସା ହିଁ ଜୀବନର ପରମ ଧର୍ମ, ସତ୍ୟ ହିଁ ଜୀବନର ପରମ ଧର୍ମ। ଜୀବନର ସତ୍ୟତା କଣ, ଏ ଯୋଉ ତମେ ବର୍ଣ୍ଣ ବୈଷମ୍ୟ ନୀତି କରୁଛ ତାର ସତ୍ୟତା କଣ, ସେ ସବୁ ଗାନ୍ଧିଜୀ ବୁଝେଇବା ପାଇଁ ଟ୍ରାଏ କଲେ। କାହାକୁ? ଇଂରେଜ ମାନଙ୍କୁ। ହେଲା। ସୋ ଗାନ୍ଧିଜୀଙ୍କର ନୂତନ ଅସ୍ତ୍ର କଣ ଥିଲା? ସତ୍ୟ ଅହିଂସା ଉପରେ ଆଧାରିତ ସତ୍ୟାଗ୍ରହ ଥିଲା। ହେଲା। କଣ ଥିଲା? ସତ୍ୟ ଓ ଅହିଂସା ଉପରେ ଆଧାରିତ ସତ୍ୟାଗ୍ରହ, ସତ୍ୟ ପ୍ରତି ଆଗ୍ରହ। ମାନେ ଗାନ୍ଧିଜୀ ଇଂରେଜ ମାନଙ୍କୁ ଜଣାଇବା ପାଇଁ ଚାହିଁଲେ ଯେ ସତ୍ୟତା କଣ ଜୀବନର, ନା ତମେ ଯୋଉ ବର୍ଣ୍ଣ ବୈଷମ୍ୟ ନୀତି କରୁଛ ଆମ ମାନଙ୍କ ଉପରେ, ସେଇଟା ଆକ୍ଚୁଆଲି ଭୁଲ ଆଉ ତାକୁ ତମେ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ଦରକାର। ବୁଝିଲ? ସେଥିପାଇଁ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ୟୁଜ କଲେ। କାର ବିରୁଦ୍ଧରେ? ଇଂରେଜ ମାନଙ୍କ ବିରୁଦ୍ଧରେ। ହେଲା। ସେମାନଙ୍କୁ ସତ୍ୟତା ଜଣାଇବା ପାଇଁ ସେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ହେଲା। ତାପରେ କଣ ହେଇଛି ଦେଖ, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଏଗେନ୍ ସତ୍ୟାଗ୍ରହ କଲେ। ହେଲା। କଣ ଏଗେନ୍ କଣ ହେଲା ସାର୍? 1906 ମସିହାରେ କଣ ହେଇଥିଲା ସାର୍? 1906 ମସିହାରେ କଣ ହେଇଥିଲା? ଇଂରେଜ ସରକାର କଣ କହିଲେ, ଯେତିକି ବି ଭାରତୀୟ ଅଛ ସମସ୍ତେ କଣ କରିବ, ଗୋଟେ ପେପରରେ ତମର ଅଙ୍ଗୁଳି ଛାପ ଥିବ। ମାନେ ଗୋଟେ ପେପର ଅଛି, ସେ ପେପରରେ ତମର ଆଙ୍ଗୁଳି ଛାପ ଥିବ, ସେ ପେପରଟା ରେଜିଷ୍ଟର ହେଇଥିବ ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେ ପେପରଟାକୁ ତମେ ସବୁବେଳେ ଧରିକି ଯିବ ବୋଲି କିଏ କହିଥିଲେ? ଇଂରେଜ ମାନେ। କାହାକୁ କହିଥିଲେ? ଭାରତୀୟ ମାନଙ୍କୁ। ମାନେ ବୁଝୁଛ ନା ନାଇଁ ରେ? ସ୍କୁଲ ଗଲେ ଯେମିତି ଆଇଡେଣ୍ଟି କାର୍ଡ ପିନ୍ଧିକି ଯାଉନ କିରେ, ସେମିତିକାରେ ସ୍କୁଲ ଗଲେ ଯେମିତି ଆଇଡେଣ୍ଟି କାର୍ଡ ପିନ୍ଧିକି ଯାଉଛ, ଠିକ ସେମିତି ଯେତିକି ଭାରତୀୟ ଅଛନ୍ତି ସମସ୍ତେ ଗୋଟେ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର, ଗୋଟେ ରେଜିଷ୍ଟର ଆଇଡେଣ୍ଟିଟି, ଯୋଉଟାରେ କି ଯୋଉ ଭାରତୀୟ ଧରିଥିବ ତାର ଆଙ୍ଗୁଳି ଛାପ ଥିବ, ସେଇଟା ସେ ପକେଟରେ ଧରିକି ଯିବ ବୋଲି କିଏ କହିଲେ? ଇଂରେଜ ମାନେ କହିଥିଲେ। କାହାକୁ କହିଥିଲେ? ଭାରତୀୟ ମାନଙ୍କୁ। ସୋ ଗାନ୍ଧିଜୀ କଣ କହିଲେ? ଶଳା କଣ କହୁଛନ୍ତି, କଣ ନୀତି ଯାକ କରୁଛନ୍ତି, ବର୍ଣ୍ଣ ବୈଷମ୍ୟ ନୀତି କରୁଛନ୍ତି, ତାପରେ ପୁଣି ଏଗେନ୍ ଆଉଥରେ କହୁଛନ୍ତି କଣ ନା ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣ ପତ୍ରକୁ ତମକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ପଡିବ। ମାନେ ବୁଝୁଛ ନା ନାଇଁ? ଭାରତୀୟ ମାନେ ତମେ ଯୁଆଡେ ଯାଉଛ ଯାଅ, ଗଲାବେଳେ ମଧ୍ୟ ସେ ପେପରଟା ଧରିକି ଯାଇଥିବ, ସେ ଯୋଉଟାରେ ତମର ଅଙ୍ଗୁଳି ଛାପ ଥିବ ଆଉ ଇଂରେଜ ସରକାର ଯୋଉ ଅଛନ୍ତି ତାଙ୍କର ରେଜିଷ୍ଟର ଗୋଟେ ନମ୍ବର ଥିବ। ବୁଝିଲ? ସୋ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ଟିଣ। ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ଯେତେବେଳେ ଟିଣ ହେଲା, ସେ କଣ କହିଲେ? ଠିକ ଅଛି, ଲେଖା ଛିଡେଇବା, ସତ୍ୟାଗ୍ରହ କରିବା। ହେଲା। ଦେଖ କଣ ସତ୍ୟାଗ୍ରହ କରିଥିଲେ। ତାପରେ କଣ କରାହେଇଛି ଦେଖ ପିଲାମାନେ, ଦେଖ ଏଇଠି ଗୋଟେ ମିଷ୍ଟେକ୍ ଅଛି। What is that mistake? ଏ ପଏଣ୍ଟଟା ତମର ଉପରେ ହବ, ତାପରେ ନେକ୍ସଟ ପଏଣ୍ଟ ଏଇଠି ହବ। ହେଲା ନା? ଏ ପଏଣ୍ଟଟା ଫାର୍ଷ୍ଟ ହବ, ହେଲା, ଏ ପଏଣ୍ଟଟା ସେକେଣ୍ଡ ହବ। ହେଲା ନା? ମୁଁ ମାର୍କ କରିଦେଇଛି, ଦେଖିଦବ। ହେଲା। ସୋ 1906 ସେପ୍ଟେମ୍ବର 11 ତାରିଖରେ କଣ ହେଇଥିଲା? ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଗାନ୍ଧିଜୀ ହଜାର ହଜାର ଭାରତୀୟଙ୍କୁ ସମ୍ବୋଧନ କରିଥିଲେ। ସେଥିପାଇଁ ଜୋହାନ୍ସବର୍ଗରେ ଗାନ୍ଧିଜୀଙ୍କୁ କଣ କରାଗଲା? ଗିରଫ କରାଗଲା। ସୋ 1906 ସେପ୍ଟେମ୍ବର 11ରେ ଯୋଉ ଜୋହାନ୍ସବର୍ଗ ଅଛି, ଜୋହାନ୍ସବର୍ଗରେ କଣ ହେଲା? ଗାନ୍ଧିଜୀ ଜୋହାନ୍ସବର୍ଗରେ ଗୋଟେ ଏମ୍ପାୟାର ଥିଏଟର ଥିଲା, ସେ ଏମ୍ପାୟାର ଥିଏଟରରେ ଗାନ୍ଧିଜୀ ଗୋଟେ ମିଟିଂ କରିଥିଲେ। ଆଉ ସେ ମିଟିଂକୁ ବହୁତ ଗୁଡାଏ ଭାରତୀୟ ଆସିଥିଲେ, ଗାନ୍ଧିଜୀଙ୍କ ସହିତ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କ ସହିତ ସେମାନେ ଆଲୋଚନା କରିଥିଲେ ଯେ ଇଂରେଜ ମାନଙ୍କର ଏ ଯୋଉ ସବୁ ହାର୍ଶ ରୁଲ୍ସ ଅଛି, ସେ ସବୁ ଯୋଉ ନୀତି ଅଛି, ଏତେ ଯୋଉ ସବୁ ଡିସ୍କ୍ରିମିନେସନ ସେମାନେ ଆମ ଉପରେ କରୁଛନ୍ତି, ଏତେ ଯୋଉ ଭେଦଭାବ ସେମାନେ ଆମ ଉପରେ କରୁଛନ୍ତି, ତାକୁ କେମିତି ଆମେ ସମ୍ପୂର୍ଣ୍ଣ ଭାବରେ ରୋକିବା, ସେ ବିଷୟରେ ଭାରତୀୟମାନେ ମହାତ୍ମା ଗାନ୍ଧୀଙ୍କ ସହିତ ଡିସ୍କସ୍, ଆଲୋଚନା ସେଠି କରିଥିଲେ। ବୁଝିପାରିଲ କଣ କହିଲି? ହେଲା।
ଆଉ ସେଥିପାଇଁ ମହାତ୍ମା ଗାନ୍ଧୀଙ୍କୁ ଗିରଫ ମଧ୍ୟ କରାଗଲା। ମହାତ୍ମା ଗାନ୍ଧୀଙ୍କୁ ଇଂରେଜ ମାନେ ଗିରଫ କରିଦେଇଥିଲେ ଯେ ଗୋଟେ ଲୋକ ଆସିଛି, ଯୋଉ ଲୋକ ଭାରତୀୟ ମାନଙ୍କୁ ଏକତ୍ରିତ କରିକି ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ବୁଝିଲ? ତାପରେ ଦେଖ, ତାପରେ କଣ ହେଲା? ମହାତ୍ମା ଗାନ୍ଧୀଙ୍କୁ ଗିରଫ କରାହେଲା ସିନା, ତାପରେ କିନ୍ତୁ କଣ ହେଇଥିଲା? ନେକ୍ସଟ ସିନ୍ ଦେଖିବା। ଦେଖ, ନେକ୍ସଟ ସିନ୍ କଣ? ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ହେଲେ। ସୋ ଗାନ୍ଧିଜୀଙ୍କୁ ଯେତେବେଳେ ସମସ୍ତେ ଗିରଫ କରିଦେଲେ, ଲୋକ ଆଉଥରେ ରାଗିଗଲେ। କହିଲେ, ଆମ ଗାନ୍ଧିଜୀ, ଆମେ ତାଙ୍କୁ କଣ କରୁଛୁ, ଆମର ନେତା ବୋଲି ଭାବୁଛୁ, ସିଏ ଆମ ପାଇଁ ଏତେ ସବୁ ଜିନିଷ କରୁଛନ୍ତି, ତମେ ତାଙ୍କୁ ଗିରଫ କରିକି ଧରିକି ପଳେଇଲ, ଆମେ ଆଉ ବର୍ତ୍ତମାନ କଣ କରିବୁ? ସୋ ଲୋକମାନେ ରାଗିଗଲେ। ଲୋକମାନେ ରାଗିକି କଣ କଲେ? ଠିକ ଅଛି, ତମେ ଗାନ୍ଧିଜୀଙ୍କୁ ନେଲ ପରା, ଆମେ ଆଉ ଗୋଟେ ଆଇନ ତମର ଭାଙ୍ଗିବୁ। ତମେ ଗାନ୍ଧିଜୀଙ୍କୁ ନେଇଗଲ ନା ଗିରଫ କରିକି, ଆମେ ତମର ଆଉ ଗୋଟେ ଆଇନ ଭାଙ୍ଗିବୁ। ଆଉ ଗୋଟେ ଆଇନ କଣ ଥିଲା? ଦେଶାନ୍ତର ଗମନ ନିଷେଧ ଆଇନ। ଦେଶାନ୍ତର ଗମନ ନିଷେଧ ଆଇନ। ଦେଶାନ୍ତର ଗମନ ନିଷେଧ ଆଇନ ମାନେ କଣ ପିଲାମାନେ ଦେଖ, ଦେଶାନ୍ତର ଗମନ ନିଷେଧ ଆଇନର ମିନିଂ ହଉଛି ଯେ ଯଦି ଗୋଟେ ଭାରତୀୟ ଦକ୍ଷିଣ ଆଫ୍ରିକାରେ ଅଛି, ସେ ଦକ୍ଷିଣ ଆଫ୍ରିକା ଛାଡି ବାହାରକୁ ଯାଇପାରିବନି ବୋଲି କିଏ କହିଥିଲେ? ଇଂରେଜମାନେ। ଇଂରେଜମାନେ ଆଉ ଗୋଟେ ନୀତି ପ୍ରଣୟନ କରିଥିଲେ, ବୁଝିଲ କି ନାଇଁ? ଆଉ ସେ ନୀତି କଣ ଥିଲା ନା, ଭାରତୀୟ ଆଉ ଆଫ୍ରିକାର ଲୋକମାନେ, କୃଷ୍ଣାଙ୍ଗ ଆଫ୍ରିକୀୟ ମାନେ ଦେଶ ଛାଡି ବାହାରକୁ କିଏ ମଧ୍ୟ ଯାଇପାରିବେ ନାହିଁ, ସମସ୍ତେ ଦେଶ ଭିତରେ ଏକା ରହିବେ, ହେଲା ବୋଲି କିଏ କହିଥିଲେ? ଇଂରେଜମାନେ କହିଥିଲେ। ବଟ୍ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କରାହେଇଗଲା, ଲୋକମାନେ ରାଗିଗଲେ। ଲୋକମାନେ ରାଗିକି 1908 ଅଗଷ୍ଟରେ ଯୋଉ ଦେଶାନ୍ତର ଗମନ ନିଷେଧ ଆଇନ ଥିଲା, ତାକୁ ସେମାନେ ଭାଙ୍ଗି ଦେଇଥିଲେ। ଦେଖ, ଦେଶାନ୍ତର ଗମନ, ଦେଶାନ୍ତର, ଦେଶ ଅନ୍ତର, ଦେଶ ଛାଡିକି ଆଉ ଗୋଟେ ଦେଶକୁ ଯିବା ପାଇଁ ଇଂରେଜ ମାନେ ମନା କରିଥିଲେ। କିନ୍ତୁ ଏମାନେ ଭାରତୀୟ ମାନେ କଣ କରୁଛନ୍ତି? ଦେଶାନ୍ତର ଗମନ ନିଷେଧ ଆଇନକୁ କଣ କରିଦେଲେ? ଭାଙ୍ଗିଦେଲେ। ହେଲା ଯେ ଆମେ ଦେଶ ଛାଡିକି ବାହାରକୁ ପଳେଇବୁ। ସୋ ଇଂରେଜ ମାନଙ୍କର ପ୍ରଣୀତ ଗୋଟେ ନୀତି, ଯୋଉଟା କି ଦେଶାନ୍ତର ଗମନ ନିଷେଧ ଆଇନ ଥିଲା, ସେ ଆଇନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭଙ୍ଗ ହେଲା। ଆଉ ଭାରତୀୟ ମାନେ ଆଉ ଆଫ୍ରିକୀୟ ମାନେ ନାଟାଲ ସୀମା ପାର ହୋଇ, ଗାନ୍ଧିଜୀ ନାଟାଲକୁ ଯାଇଥିଲେ ନା, ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ମାନେ ଲୋକମାନେ କଣ କହିଲେ? ଆମେ ୱାର୍ଡରେ ନେଇ ଆକ୍ସନରେ କରିକି ଦେଖିବୁ। ଆକ୍ସନରେ କରିକି ଦେଖିବୁ ମାନେ କଣ? ତାଙ୍କ ଦ୍ୱାରା ଗୋଟେ ଆଇନ ପ୍ରଣୟନ ହେଇଥିଲା। ଇଏ କଣ କହିଲେ? ଆମେ କହିବୁ କଣ, ନିଜେ ନିଜେ ସେ ଆଇନ ଭାଙ୍ଗିଦବୁ। ହେଲା, ତାପରେ କଣ ହେଇଛି ଦେଖ, 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା। ହେଲା, ଏଇଟା ବି ପିଲାମାନେ ଦେଖ, ତମର ଡବଲ ରାଇଟିଂ ହେଇଯାଇଛି। ଠିକ ଅଛି, ମୁଁ ଲେଖିଦଉଛି ଆକୁ ଠିକ ସେ। ଦେଖ, ଏ ସେଣ୍ଟେନ୍ସକୁ ପୁରା କାଟ। ମୁଁ ଲେଖୁଛି ଏଠି ଦେଖ, 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ଥିଲା। ହେଲା, ସେ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ କଣ ସାର୍? କଣ ଥିଲା ତାଙ୍କର ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ? ଶେଷ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର। କଣ ସାର୍ ଶେଷ ଆନ୍ଦୋଳନ ଥିଲା ନା, ଏଗେଇନ ଇଂରେଜ ମାନେ କଣ କରିଛନ୍ତି? ଆଉ ଗୋଟେ ଖରାପ ଆଇନ, ଆଉ ଗୋଟେ ନୀତି ଅବଲମ୍ବନ କରିଥିଲେ। କଣ ସେ ନୀତି କଣ ଥିଲା ନା, ଇଂରେଜ ମାନେ କହିଥିଲେ ଯେ ଯୋଉ ଲୋକ ଖ୍ରୀଷ୍ଟିଆନ ରୀତି ଅନୁସାରେ ବାହା ହେଇଛି, ସେମାନଙ୍କର ବିବାହକୁ ହିଁ ସ୍ୱୀକୃତି ପ୍ରଦାନ କରାହବ। ଯୋଉ ଲୋକ ଖ୍ରୀଷ୍ଟିଆନ ରୀତି ହିସାବରେ ବାହା ହେଇନି, ସେମାନଙ୍କର ବାହାଘରକୁ ସ୍ୱୀକୃତି ପ୍ରଦାନ କରାହବନି ବୋଲି କିଏ କହିଥିଲେ? ଇଂରେଜ ମାନେ କହିଥିଲେ। ସୋ ଗାନ୍ଧିଜୀ କଣ କହିଲେ? ଆରେ ଭାଇ, ଏଠି ବିଭିନ୍ନ ଧର୍ମର ଲୋକ ଅଛନ୍ତି, ବିଭିନ୍ନ ଧର୍ମର ଲୋକମାନେ ବିଭିନ୍ନ ପ୍ରକାର ମ୍ୟାରେଜ କରିବେ, ହଁ ନା ନାଇଁ? ଏବେ ହିନ୍ଦୁ ମାନଙ୍କର ଆମର ଗୋଟେ ରିଚୁଆଲ୍ସ ଅଛି, ସେ ରିଚୁଆଲ୍ସରେ ଆମେ ମ୍ୟାରେଜ କରୁଛନ୍ତି। ମୁସଲିମ ସେମାନଙ୍କର ଗୋଟେ ରିଚୁଆଲ୍ସ ଅଛି, ହଁ ନା ନାଇଁ? ସେମାନଙ୍କର ଗୋଟେ ନୀତି ଅଛି ବିବାହର।
ଯେ ଆମେ କଣ କଣ କରିବା। ଆମର ହିନ୍ଦୁ ଯଦି ଦେଖିବ, ତମର କଣ ଅଛି? ହୋମ ହଉଥିବ, ତା ସହିତ କଣ ସେ ଯୋଉ ବର ଆଉ ବଧୁ ଥିବେ, ସେମାନେ କଣ ବୁଲିବେ? ସେ ହୋମ ଚାରିପଟେ ସାତ ଥର ବୁଲିବେ। ତା ସହିତ ବର ବଧୁର ମଥାରେ କଣ ପିନ୍ଧେଇବ? ସିନ୍ଦୁର ପିନ୍ଧେଇବ। ଏସବୁ ପ୍ରୋସେସ ଅଛି ନା? ସିମିଲାରଲି ତମେ ଯଦି ଖ୍ରୀଷ୍ଟିଆନ ମାନଙ୍କର ଦେଖିବ, ସେମାନଙ୍କର ଚର୍ଚ୍ଚରେ ସେମାନଙ୍କର ମ୍ୟାରେଜ ହଉଛି। ସୋ ଡିଫରେଣ୍ଟ ଧର୍ମର, ବିଭିନ୍ନ ଧର୍ମର ବିବାହ ବିଭିନ୍ନ ଭିନ୍ନ। ସୋ ସେମାନେ ସେମାନଙ୍କର ନୀତି ଅନୁସାରେ କରିବା ଦରକାର ଆଉ ସେଥିରେ କିଛି ଅସୁବିଧା ନାହିଁ ବୋଲି ଗାନ୍ଧିଜୀ କହିଲେ। ବଟ୍ ଇଂରେଜ ମାନେ କଣ କହିଲେ? ଇଂରେଜ ମାନେ ସମସ୍ତେ ଖ୍ରୀଷ୍ଟିଆନ ଥିଲେ, କାଥଲିକ ଖ୍ରୀଷ୍ଟିଆନ ଥିଲେ ସମସ୍ତେ, ହେଲା। ସୋ ଇଂରେଜ ମାନେ କଣ କହିଲେ? ନାଇଁ, ଯୋଉ ଲୋକ ଖ୍ରୀଷ୍ଟିଆନ ରୀତି ଅନୁସାରେ ବାହା ହେଇଛି, ବୁଝିଲ ନା, ଯୋଉ ଲୋକ ଖ୍ରୀଷ୍ଟିଆନ ରୀତି ଅନୁସାରେ ବାହା ହେଇଛି, ସେ ଲୋକର ବିବାହକୁ ହିଁ ସ୍ୱୀକୃତି ପ୍ରଦାନ କରାହବ। ଆଉ ଯଦି କିଏ ଆଉ କୋଉ ଧର୍ମ ହିସାବରେ ବାହା ହେଇଛି, ଆମ ପାଇଁ ସେଟା ଆମେ କେବେ ମଧ୍ୟ ସେ ବିବାହକୁ ସ୍ୱୀକୃତି ଦେବୁନି, ସ୍ୱୀକୃତି ପ୍ରଦାନ କରିବୁନି ବୋଲି କିଏ କହିଥିଲେ? ଇଂରେଜ ମାନେ କହିଥିଲେ, ହେଲା। ଏଇଟା ଗୋଟେ ନୀତି ଥିଲା। ସୋ ଏ ନୀତି ବିରୁଦ୍ଧରେ ମଧ୍ୟ ମହାତ୍ମା ଗାନ୍ଧୀ ସ୍ୱର ଉତ୍ତୋଳନ କରିଥିଲେ। ମହାତ୍ମା ଗାନ୍ଧୀ ସେ ସମସ୍ତଙ୍କ ସହିତ କଣ କରିଛନ୍ତି? ସତ୍ୟାଗ୍ରହ ସେମାନଙ୍କ ଉପରେ ପ୍ରୟୋଗ କରିଥିଲେ। ସତ୍ୟାଗ୍ରହ ପ୍ରୟୋଗ କରିବା ଦ୍ୱାରା ସେ ନୀତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। କୋଉଠି ଭାଙ୍ଗି ଯାଇଥିଲା? ଦକ୍ଷିଣ ଆଫ୍ରିକାରେ। ବୁଝିଲ କି ନାଇଁ? ସୋ ଏଠି ମହାତ୍ମା ଗାନ୍ଧୀଙ୍କର କଣ ସରିଲା ପିଲାମାନେ? ଏଠି ତମର ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାର ଷ୍ଟୋରି ଶେଷ ହେଲା। ହେଲା, ଦକ୍ଷିଣ ଆଫ୍ରିକାର ଷ୍ଟୋରି ସମ୍ପୂର୍ଣ୍ଣ ଭାବରେ ଶେଷ ହେଲା। ତାପରେ ଆମେ ପଢିବା ମହାତ୍ମା ଗାନ୍ଧୀ ଭାରତକୁ କେବେ ଆସିଥିଲେ ଆଉ ଭାରତରେ ସିଏ କଣ କଣ କରିଛନ୍ତି। ତା ପୂର୍ବରୁ ପିଲାମାନେ, ଆମେ ଟିକେ ରିକଲ କରିଦବା ଯୋଉ ମସିହା ଯାକ ଅଛି, ହେଲା। ସେ ମସିହା ଯାକ ତମେ ସବୁ କେମିତି ମନେ ରଖିବ। ଦେଖ, ମସିହା ସବୁ କେମିତି ମନେ ରଖିବ। ମସିହା ମନେ ରଖିବା ପାଇଁ ହେଲେ ତମେ ଗୋଟେ ଜିନିଷ ଦେଖିବ। ଏବେ ଆମେ କଣ ପଢିଲେ ଗୋଟେ ପାର୍ଟ ନା, ଭାରତରେ ଗାନ୍ଧିଜୀ ପଢିଲେ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ପଢିଲେ। ଜନ୍ମଠୁ ଷ୍ଟାର୍ଟ କରିକି ଦକ୍ଷିଣ ଆଫ୍ରିକା ଯିବା ଯାଏଁ, ହେଲା, ସେ ବିଷୟରେ ଆମେ ପଢୁଛନ୍ତି। ସୋ ଗାନ୍ଧିଜୀଙ୍କ ଜନ୍ମଠୁ ଷ୍ଟାର୍ଟ କରିବା। ଜନ୍ମ କେବେ ହେଇଥିଲେ ଗାନ୍ଧିଜୀ? 1800, ଓଡ଼ିଆରେ ଲେଖି ଦଉଛି, ହେଲା, ବୁଝିବନି କେତେ ଜଣ। 1800, ଲେଖ ଦେଖ, 1869। 1869ରେ ମହାତ୍ମା ଗାନ୍ଧୀଙ୍କ କଣ ହେଇଥିଲା? ଜନ୍ମ ହେଇଥିଲା, ହେଲା। ତାପରେ ଆମେ ଯଦି ଦେଖିବା, 1882ରେ ମହାତ୍ମା ଗାନ୍ଧୀଙ୍କ କଣ ହେଇଥିଲା? ବିବାହ ହେଲା। କସ୍ତୁରବାଙ୍କୁ ବାହା ହେଇଥିଲେ ନା। ପୁଣି 1888ରେ ବାରିଷ୍ଟରୀ ପଢିବା ପାଇଁ ଇଂଲଣ୍ଡ ଯାଇଥିଲେ। ହେଲା। ପୁଣି କଣ ହେଇଥିଲା? 1891ରେ, ଠିକ ଅଛି, 1891ରେ ମହାତ୍ମା ଗାନ୍ଧୀ ବାରିଷ୍ଟରୀ ତାଙ୍କର ପଢା ସରିଯାଇଥିଲା। ତାପରେ ସିଏ ଭାରତର ବମ୍ବେ ଓ ରାଜକୋଟରେ ଆଇନ ବ୍ୟବସାୟ କରୁଥିଲେ। ହେଲା। ତାପରେ କଣ ହେଇଥିଲା ପିଲାମାନେ? 1894। 1894ରେ କଣ ନା ମହାତ୍ମା ଗାନ୍ଧୀ କୋଉଠିକୁ ଯାଇଥିଲେ? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ, ହେଲା। ପୁଣି କଣ ହେଇଥିଲା? 1894 ପରେ କଣ ହେଲା? ଏଇଟା ତମର ମେନସନ ନାହିଁ ପିଲାମାନେ, 1894 ନୁହେଁ, ଏଇଟା 1893ରେ ହେଲା। ଏଇଟା ବୁକ୍ରେ ତମର ମେନସନ ନାହିଁ, ତଥାପି ମନେ ରଖିଥାଅ, 1893ରେ ଯାଇଥିଲେ, ହେଲା। 1894ରେ କଣ ହେଇଥିଲା ନା ସିଏ ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ, ଆଉ ଗୋଟେ ଇଣ୍ଡିଆନ ଓପିନିଅନ ବୋଲି ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ନାଟାଲ ଭାରତୀୟ କଂଗ୍ରେସଟା ଆମର କ'ଣ ଥିଲା ନା ରାଜନୈତିକ ଅନୁଷ୍ଠାନ ଥିଲା। ଇଣ୍ଡିଆନ ଓପିନିଅନଟା ଆମର କ'ଣ ଥିଲା? ନ୍ୟୁଜ ପେପରଟା ଥିଲା। ବୁଝିଲ କି ନାଇଁ? 1894 ହେଲା। 1894 ପରେ ତାପରେ କ'ଣ ହେଇଥିଲା? 1906, ହଁ ନା ନାଇଁ? 1906ରେ କ'ଣ ହେଇଥିଲା? 1906ରେ ବହୁତ ଗୁଡ଼ାଏ ଜିନିଷ ହେଇଛି। କ'ଣ କ'ଣ ହେଇଛି ଦେଖ, ମୁଁ ଏଟା ଉପରେ ଲେଖିଦଉଛି। ଏଇଠି ଲେଖିଦଉଛି, ହେଲା ନା? 1906ରେ କ'ଣ ହେଇଥିଲା ନା ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଯୋଉ ଥିଲା, ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ କ'ଣ ହେଇଥିଲା ନା ଗାନ୍ଧିଜୀ ଭାରତୀୟମାନଙ୍କୁ ସମ୍ବୋଧିତ କରିଥିଲେ। ସମ୍ବୋଧିତ କରିଥିଲେ, ହେଲା। ତାପରେ କ'ଣ ହେଇଥିଲା ପିଲାମାନେ? 1913, 1913ରେ ନାଇଁ, 1908 ଅଛି, 13 ନୁହେଁ, ଆହୁରି 8 ଅଛି। 1908ରେ କ'ଣ ହେଇଥିଲା? 1908ରେ ଦେଶାନ୍ତର ଗମନ ନିଷେଧ ଆଇନ, ଦେଶାନ୍ତର ଗମନ ନିଷେଧ ଆଇନ ପ୍ରତ୍ୟାହୃତ ହୋଇଥିଲା, ନା? ହେଲା। ତାପରେ 1913, 1913ରେ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ଥିଲା କୋଉଠି? ଦକ୍ଷିଣ ଆଫ୍ରିକାରେ, ହେଲା। ବୁଝିପାରିଲ ନା? ଏଠି ସ୍କ୍ରିନଶଟ ନିଅ, ହେଲା, ଶୀଘ୍ର ଲେଖ। ଏଗେନ୍ ଆମେ କରିବା ନେକ୍ସଟ ପାର୍ଟ, ହେଲା। ବୁଝିଲ ନା ସମସ୍ତେ? ବୁଝିପାରିଲ? ଦେଖ, ନେକ୍ସଟ ଯିବା ଆମେ। ନେକ୍ସଟ ଆମେ କ'ଣ ପଢିବା ଦେଖ, ଭାରତରେ ଗାନ୍ଧିଜୀ। ଗାନ୍ଧିଜୀ ଭାରତକୁ କେବେ ଆସିଥିଲେ ଆଉ କ'ଣ କ'ଣ ସିଏ ଅସୁବିଧା ସମ୍ମୁଖୀନ କରିଥିଲେ ଭାରତରେ, ସେ ସବୁ ବିଷୟରେ ଆମେ ଇନ ଡିଟେଲ ପଢିବା। ଭାରତରେ ଗାନ୍ଧିଜୀ। ଏଟା ସ୍କ୍ରିନଶଟ ନେଲ କି ନାଇଁ ରେ? ନେଇଯାଅ, ସ୍କ୍ରିନଶଟ ନିଅ ଭଲରେ। ହଁ, ଦେଖ, ଭାରତରେ ଗାନ୍ଧିଜୀ 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। କେବେ ଆସିଥିଲେ? 1915 ଜାନୁଆରୀ 9 ତାରିଖରେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କ ରାଜନୀତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। କାହାକୁ ଗ୍ରହଣ କରିଥିଲେ? ଗୋପାଳକୃଷ୍ଣ ଗୋଖଲେକୁ। ଗୋପାଳକୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କ ରାଜନୀତିକ ଗୁରୁ ଥିଲେ। ଯେମିତି ମୁଁ ତମର ସୋସିଆଲ ସାଇନ୍ସର ଗୁରୁ, ଗାନ୍ଧିଜୀଙ୍କର ରାଜନୀତିକ ଗୁରୁ, ଗାନ୍ଧିଜୀଙ୍କୁ ଯିଏ ରାଜନୀତି ଶିଖେଇଥିଲେ ସିଏ ଥିଲେ କିଏ? ଗୋପାଳକୃଷ୍ଣ ଗୋଖଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଏଇଠି ପିଲାମାନେ ପ୍ରିଣ୍ଟ ଉପରେ ହେଇଯାଇଛି, ଦେଖ ଲେଖିଦଉଛି, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ହେଲା, ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। କଣ ଦେଇଥିଲେ? ମହାତ୍ମା ଆଖ୍ୟା। ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ, ହେଲା। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କର ମହାନ ନୀତି ଯୋଗୁଁ ତାଙ୍କୁ ମହାତ୍ମା, ମହାନ ଆତ୍ମା ବୋଲି ସମ୍ବୋଧିତ କରିଥିଲେ, ହେଲା। ତାପରେ ଗୋଟେ ଜିନିଷ ଦେଇଛି, ସେଇଟା ବି ତମର ଏ ଭିତରେ ରହିଯାଇଛି, ପ୍ରିଣ୍ଟ ଏପଟ ସେପଟ ହେଇଯାଇଛି। ଦେଖ, ମୁଁ ଲେଖିଦଉଛି, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହ କଣ? ସତ୍ୟାଗ୍ରହର ମିନିଂ ହଉଛି କଣ ନା ସତ୍ୟ ପ୍ରତି ଆଗ୍ରହ। କଣ? ସତ୍ୟ ପ୍ରତି ଆଗ୍ରହ, ହେଲା। ଆଉ ସତ୍ୟାଗ୍ରହର ଦୁଇଟି ମୁଖ୍ୟ ଅସ୍ତ୍ର କଣ ଥିଲା ନା ସତ୍ୟ ଓ ଅହିଂସା। ସତ୍ୟ ଓ ଅହିଂସା। ଗାନ୍ଧିଜୀ କଣ କହିଥିଲେ ନା ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହ ହଉଛି ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସତ୍ୟାଗ୍ରହ ମାନେ କଣ? ଅହିଂସା। ହିଂସା କଣ? ଅହିଂସା କଣ? ହିଂସା ମାନେ କଣ? ପିଟାପିଟି ମାରାମାରି କରିବା, ହେଲା। ଅହିଂସା କଣ ନା ୱିଦାଉଟ୍ ଏନି ଝଗଡ଼ା, ଝଗଡ଼ା ଟୋଟାଲି କରିବାନି, କଥାବାର୍ତ୍ତାରେ ସତ୍ୟତା କ'ଣ ଆମେ ଜାଣିବା ଦରକାର, ଆଉ ତା ଦ୍ୱାରା ସବୁ ପ୍ରକାର ସମସ୍ୟାର ସମାଧାନ ହେଇଯିବ ବୋଲି ଗାନ୍ଧିଜୀ କହୁଥିଲେ। ସୋ ମାନେ ଆର ମିନିଂ ହଉଛି, ତମେ ଯେ ଶୁଣିଥିବ, ଗୋଟେ ଗାଲକୁ ଚାପଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖିବ, ବୁଝିଲ କି ନାଇଁ? ଗାନ୍ଧିଜୀଙ୍କ ମତ ସେମିତି ଥିଲା, ବଟ୍ ଆକ୍ଚୁଆଲି ଆମେ ତାକୁ ନେଗେଟିଭ ୱେରେ ଭାବି ଦଉଛେ। ଗାନ୍ଧିଜୀ ସେମିତି ଭାବୁନଥିଲେ। ଗାନ୍ଧିଜୀ କ'ଣ କହୁଥିଲେ ନା, ଧୈର୍ଯ୍ୟ ଶକ୍ତି ରହିବା ନିହାତି ଦରକାର, ସେମାନଙ୍କୁ ସତ୍ୟତା ଜଣାଇବା ନିହାତି ଦରକାର, ଅହିଂସା ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସ୍ୱାଧୀନତା ଲାଭ କରିପାରିବା। ସେଥିପାଇଁ ଗାନ୍ଧିଜୀ ସତ୍ୟ ଅହିଂସା ଉପରେ ଆଧାରିତ ଗୋଟେ ନୂତନ ଅସ୍ତ୍ର ପ୍ରୟୋଗ କରିଥିଲେ। ସେ ନୂତନ ଅସ୍ତ୍ର ନାଁ କଣ ଥିଲା? ସତ୍ୟାଗ୍ରହ। ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହର ଅର୍ଥ ବୀରତା। ବୀରତ୍ୱ ହଉଛି ସତ୍ୟାଗ୍ରହର ଅର୍ଥ ହେଲା। ତାପରେ ଦେଖ, 1916 ମସିହାରେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ସେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ତା ସହିତ କଣ ହେଇଥିଲା ଦେଖ, 1917ରେ ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟ ମାନଙ୍କ ନିଯୁକ୍ତି ବନ୍ଦ ନ କଲେ ସତ୍ୟାଗ୍ରହର ଧମକ ଦେଇଥିଲେ। ହେଲା। ସୋ ମହାତ୍ମା ଗାନ୍ଧୀ କଣ ଧମକ ଦେଇଥିଲେ ନା, 1917 ମସିହାରେ ଇଂରେଜ ମାନେ କଣ କରୁଥିଲେ? ତାଙ୍କର ଯେତିକି ସବୁ ଉପନିବେଶ ଥିଲା, ଉପନିବେଶୀ ମାନେ ବୁଝୁଛ ନା ନାଇଁ? ତାଙ୍କର ଯାହା ବି ସବୁ କମ୍ପାନୀ ଥିଲା ଭାରତରେ, ସେ ଭାରତରେ ଭାରତୀୟ ମାନଙ୍କୁ ଆଗ ଖଟଉଥିଲେ। ଭାରତୀୟ ମାନଙ୍କୁ ମଜୁରୀ ଦଉନଥିଲେ, କିଛି ନାହିଁ, ବୁଝିଲ କି ନାଇଁ? ଭାରତୀୟ ମାନଙ୍କୁ ଖଟଉଥିଲେ। ଇଂରେଜ ମାନେ କାମ କରୁଥିଲେ, କାମ କରୁନଥିଲେ। ତାଙ୍କ କମ୍ପାନୀ ଥିଲା, ବଟ ସେମାନେ କାମ କରୁନଥିଲେ। ଖଟଉଥିଲେ କାହାକୁ? ଭାରତୀୟ ମାନଙ୍କୁ। ସୋ ମହାତ୍ମା ଗାନ୍ଧୀ କଣ ଧମକ ଦେଲେ? ଭାରତୀୟ ମାନଙ୍କର ନିଯୁକ୍ତିକୁ ତମ ଉପନିବେଶ ଗୁଡ଼ିକରେ ବନ୍ଦ କରାଯାଉ। ତମେ ଯଦି ବନ୍ଦ ନ କରିବ, ମୁଁ ତମ ଏଗେନଷ୍ଟରେ କଣ କରିବି? ସତ୍ୟାଗ୍ରହ ଷ୍ଟାର୍ଟ କରିବି। ମୁଁ ତମ ବିରୁଦ୍ଧରେ ସତ୍ୟାଗ୍ରହ ପ୍ରୟୋଗ କରିବି। ସୋ ଇଂରେଜ ମାନେ ଡରିଗଲେ। ଡରିଗଲା ପରେ ସେମାନେ ଭାରତୀୟ ମାନଙ୍କର ନିଯୁକ୍ତିକୁ ବନ୍ଦ କରିଛନ୍ତି। ହେଲା ପିଲାମାନେ, ଦେଖ, ଗୋଟେ ପିକ୍ଚର ଅଛି। ଏ ପିକ୍ଚର ତମେ ଦେଖିବା ପାଇଁ ପାଉଥିବ, ମହାତ୍ମା ଗାନ୍ଧୀ ଅଛନ୍ତି ନା? ମହାତ୍ମା ଗାନ୍ଧୀ ଯୋଉ ସମୟରେ ଭାରତକୁ ଫେରିଥିଲେ। ହେଲା, ଦେଖ, ଏଇଠି ଅଛନ୍ତି ନା ମହାତ୍ମା ଗାନ୍ଧୀ, ହେଲା ନାଇଁ? ଯୋଉ ସମୟରେ ମହାତ୍ମା ଗାନ୍ଧୀ ଭାରତକୁ ଫେରିଥିଲେ, ତାର ପିକ୍ଚରଟା ହେଲା। ଦେଖ, ନେକ୍ସଟ, ତାପରେ କଣ ହେଇଥିଲା ଦେଖ। ଭାରତକୁ ଆସିଲା ପରେ ମହାତ୍ମା ଗାନ୍ଧୀ ବହୁତ ଗୁଡାଏ ଆନ୍ଦୋଳନ କରିଛନ୍ତି। କଣ କଣ ସେ ଆନ୍ଦୋଳନ ଯାକ ଆମେ ଇନ ଡିଟେଲ ପଢିବା। ହେଲା, କଣ କଣ ସେ ଆନ୍ଦୋଳନ ଆମେ ଇନ ଡିଟେଲ ପଢିବା। କଣ କଣ ସେ ଆନ୍ଦୋଳନ ଥିଲା? ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ କଣ କହିଦଉଛି ପିଲାମାନେ ଶୁଣ, ତାପରେ ଆମେ ଦେଖିବା। ଚମ୍ପାରନ ମାନେ କଣ ହେଇଥିଲା? ଚମ୍ପାରନରେ ଗୋଟେ ବ୍ୟବସ୍ଥା ଥିଲା। ସେ ବ୍ୟବସ୍ଥା କଣ ଥିଲା? ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ଲେଖିଦିଅ ହେଲା, ତିନି କାଠିଆ ହେଲା। କଣ ଥିଲା ନା ତିନି କାଠିଆ ବ୍ୟବସ୍ଥା ଥିଲା। ତିନି କାଠିଆ ବ୍ୟବସ୍ଥା ହେଲା। ସାର୍, ତିନି କାଠିଆ ବ୍ୟବସ୍ଥା କଣ ସାର୍? ତିନି କାଠିଆ, ତିନିଟା କାଠି ଧରି କଣ ବ୍ୟବସ୍ଥା କରୁଥିଲେ କି ନାଇଁ? ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କ ଜମିର 20 ଭାଗରୁ 3 ଭାଗ ଜମିରେ ନୀଳ ଉତ୍ପାଦନ କରିବାକୁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା ଓ ନିର୍ଦ୍ଧାରିତ ଦରରେ ବିକ୍ରି କରିବାକୁ ପଡୁଥିଲା। ହେଲା, ହେଲେ ହେଇଥିଲା କଣ ନା ବିହାରର ଚମ୍ପାରନ ଜିଲ୍ଲାରେ ଇଂରେଜମାନେ ଚାଷୀମାନଙ୍କୁ କହିଥିଲେ ଯେ ଯଦି ଏଇଟା ତମର ଜମି, ଏ ଜମିକୁ 20 ଭାଗ କର। ଏ ଜମିକୁ କଣ କରିବ? 20 ଭାଗ କରିବ। ସେ 20 ଭାଗରୁ 3 ଭାଗ ଅଞ୍ଚଳରେ, 20 ଭାଗରୁ 3 ଭାଗ ଅଞ୍ଚଳରେ ତମକୁ କଣ କରିବା ପାଇଁ ପଡିବ? ନୀଳ ଚାଷ କରିବା ପାଇଁ ପଡିବ। କିଏ କହିଥିଲେ? ଇଂରେଜ ମାନେ କହିଥିଲେ। କାହାକୁ କହିଥିଲେ? କାହାକୁ କହିଥିଲେ? ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ। ତିନି ଭାଗ ଅଞ୍ଚଳରେ ତମକୁ ନୀଳ ଚାଷ ନିହାତି କରିବା ଦରକାର। ନୀଳ ଚାଷ ନିହାତି କରିବା ଦରକାର ମାନେ କଣ? ନୀଳ କଣ ସାର୍? ନୀଳ ମାନେ ହଉଛି ଗୋଟେ ଶସ୍ୟଟା। ଏବେ ସିନା ଆମର ସବୁ କୃତ୍ରିମ ରଙ୍ଗ ପଳା ଆସିଲା, ଆଗରୁ ସବୁ ପ୍ରାକୃତିକ ରଙ୍ଗ ଆଗା ଥିଲା। ହେଲା, ସୋ ନୀଳ ହଉଛି ଗୋଟେ ପ୍ରାକୃତିକ ରଙ୍ଗ, ବୁଝିଲ କି ନାଇଁ? ତାକୁ କଲ୍ଟିଭେଟ କରାହଉଥିଲା, ତାକୁ ଉତ୍ପାଦନ କରାହଉଥିଲା କୋଉଠି? ବିଲରେ, ଫାର୍ମିଂ ଲ୍ୟାଣ୍ଡରେ, ବୁଝିଲ କି ନାଇଁ? ହେଲା, ସୋ ଇଂରେଜ ମାନେ ବାଧ୍ୟ କରୁଥିଲେ ଯେ ତମ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ତମକୁ ନୀଳ ଚାଷ କରିବା ପାଇଁ ପଡିବ। ହେଲା, ହଉ, ତମେ ବାଧ୍ୟ କଲ, ଆମେ ଶୁଣିଲୁ, ହଉ ଠିକ ଅଛି, ନୀଳ ଚାଷ ଆମେ କରିବୁ। ତା ସହିତ ଆଉ ଗୋଟେ ଜିନିଷ କଣ କହିଥିଲେ ଇଂରେଜ ମାନେ? ନୀଳ ଚାଷ କରିବ ତ କରିବ, ଏ ନୀଳ ଚାଷର ରେଟ୍, ଦର ଆମେ ଯାହା ଫିକ୍ସ କରୁ, ତମେ ସେତିକି ରେଟ୍ରେ ଆଗା ଆମକୁ ବିକିବ ବୋଲି କିଏ କହିଥିଲେ? ଇଂରେଜ ମାନେ। କାହାକୁ କହିଥିଲେ? ଚାଷୀମାନଙ୍କୁ। ଜମିର 20 ଭାଗ ଅଞ୍ଚଳରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବ, ଆମେ ଯେତିକି ରେଟ୍ କହୁ ତମେ ସେତିକି ରେଟ୍ରେ ଆଗା ଆମକୁ ବିକିବ ବୋଲି କିଏ କହିଥିଲେ? ଇଂରେଜ ମାନେ କହିଥିଲେ। ହେଲା, ସୋ ଚାଷୀମାନେ ରାଗିଗଲେ। ହେଲା, ସେମିତି କେମିତି ହବ? ଚାଷ ତ କରିବୁ, ପୁଣି ଆଉଥରେ କ'ଣ କରିବୁ ଆମେ? ପୁଣି ଆଉଥରେ କ'ଣ କରିବୁ? ତମେ ଯୋଉ ରେଟ୍ରେ କହିବ, ଆମେ ସେ ରେଟ୍ରେ ଏକା ଦେବୁ। ତା ସହିତ ଆହୁରି ଏକ୍ସଟ୍ରା କ'ଣ ନା ଟ୍ୟାକ୍ସ ମଧ୍ୟ ଦଉଥିଲେ, ଆହୁରି ବହୁତ ଗୁଡାଏ ଟିକସ ଦଉଥିଲେ ସେମାନେ ଇଂରେଜ ମାନଙ୍କୁ, ଚାଷ କରୁଛନ୍ତି ବୋଲି। ହେଲା, ସୋ ଏତେ ସବୁ ଅତ୍ୟାଚାରର ସମ୍ମୁଖୀନ ହଉଥିଲେ କିଏ? ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନେ। ହେଲା, ସୋ ସେଥିପାଇଁ 1917 ଏପ୍ରିଲରେ ଗାନ୍ଧିଜୀ ରାଜକୁମାର ଶୁକ୍ଲ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଅନୁରୋଧ କ୍ରମେ ଚମ୍ପାରନ ଜିଲ୍ଲାର ମୋତିହାର ଠାରେ ପହଞ୍ଚିଥିଲେ। ହେଲା, ସୋ 1917 ମସିହାରେ 17 ଏପ୍ରିଲ ମାସରେ କ'ଣ ହେଇଥିଲା? ଚମ୍ପାରନ ଜିଲ୍ଲାରେ ଗୋଟେ ଲୋକ ଥିଲା, ସେ ଲୋକର ନାଁ ଥିଲା ରାଜକୁମାର ଶୁକ୍ଲା। ରାଜକୁମାର ଶୁକ୍ଲା କ'ଣ କରିଥିଲା ନା ମହାତ୍ମା ଗାନ୍ଧୀଙ୍କୁ ଡାକିଥିଲା ଯେ ଆପଣ ଆସନ୍ତୁ, ଆମ ଅଞ୍ଚଳରେ ଏମିତି ଗୋଟେ ଅସୁବିଧା ହେଇଛି, ଆମ ଅଞ୍ଚଳରେ ଇଂରେଜମାନେ ଆମକୁ ଏତେ ଅତ୍ୟାଚାର କରୁଛନ୍ତି, ଆଉ ଆମ କଥା ଟିକେ ବୁଝନ୍ତୁ, କ'ଣ ଗୋଟେ ଆମର ଲେଖା କ'ଣ ଗୋଟେ ଛିଡ଼ନ୍ତୁ ବୋଲି କିଏ କହିଥିଲେ? ରାଜକୁମାର ଶୁକ୍ଲା କହିଥିଲେ। ହେଲା, ସୋ ମହାତ୍ମା ଗାନ୍ଧୀ କ'ଣ କହିଲେ? ମହାତ୍ମା ଗାନ୍ଧୀ 1915 ମସିହାରେ ଆସୁଛନ୍ତି। ହେଲା, ଆସିଲା ପରେ ଟିକେ ଅଛନ୍ତି, ଦେଖୁଛନ୍ତି, ଭାରତକୁ ଭ୍ରମଣ କରୁଛନ୍ତି। ମହାତ୍ମା ଗାନ୍ଧୀ ଆସିଲା ପରେ କ'ଣ ହେଇଥିଲା ଜାଣିଛ ନା? ସେ ଗୋଟେ ବର୍ଷ ଭାରତକୁ ବୁଲିଛନ୍ତି, ଭାରତର ଲୋକମାନଙ୍କ ଚିନ୍ତାଧାରାକୁ ଅନୁଧ୍ୟାନ କରୁଛନ୍ତି। ସେ ରାଜନୀତି ଭିତରେ ଡାଇରେକ୍ଟ ଏଣ୍ଟର କରୁନାହାନ୍ତି, ବୁଝିଲ କି ନାଇଁ? ହେଲା, ସୋ ଯେତେବେଳେ 1917 ମସିହାରେ ତାଙ୍କୁ ଜଣେ ଡାକିଲା, ମହାତ୍ମା ଗାନ୍ଧୀ କ'ଣ କହିଲେ? ଠିକ ଅଛି, ଯିବା, ଲେଖା ଛିଡା। ହେଲା, ମହାତ୍ମା ଗାନ୍ଧୀ ଆସିଲେ। ସୋ ମହାତ୍ମା ଗାନ୍ଧୀ ଆସିଥିଲେ ଚମ୍ପାରନ ଜିଲ୍ଲାକୁ। ଚମ୍ପାରନ ଜିଲ୍ଲାର ମୋତିହାରୀ ବୋଲି ଗୋଟେ ପ୍ଲେସ୍ ଥିଲା। କ'ଣ ପ୍ଲେସ୍ର ନାଁ କ'ଣ ଥିଲା? ମୋତିହାରୀ। ମୋତିହାରୀ ବୋଲି ଗୋଟେ ପ୍ଲେସ୍ ଥିଲା, ସେ ମୋତିହାରୀକୁ ସିଏ ଆସିଥିଲେ, ବୁଝିଲ କି ନାଇଁ? ଦେଖ, ସୋ ଗାନ୍ଧିଜୀଙ୍କ ସହିତ ଆଉ କିଏ କିଏ ଆସିଥିଲେ ପିଲାମାନେ ଦେଖ। ଗାନ୍ଧୀଙ୍କ ସହିତ ଆସିଥିଲେ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ, ମହାଦେବ ଦେଶାଇ, ତା ସହିତ ନରହରି ପାରିଖ ଆଉ ଜେବି କୃପାଳିନୀ। ଏ ସମସ୍ତେ କ'ଣ ଗାନ୍ଧୀଙ୍କ ସହିତ ଆସିଥିଲେ କୋଉଠିକୁ? ବିହାରର ଚମ୍ପାରନ ଜିଲ୍ଲାକୁ। ପୁରା ମାନେ ବଡିଗାର୍ଡ ଧରିକି ଆସୁଛନ୍ତି ଆଉ। ହେଲା, ତାପରେ ଦେଖ କ'ଣ ହେଇଛି। ଶେଷରେ ସରକାରଙ୍କ ଚାଷୀଙ୍କ ଅବସ୍ଥା ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କ ସଦସ୍ୟତାରେ ଏକ କମିଟି ଗଠନ କଲେ। ହେଲା, ତାପରେ କ'ଣ ହେଇଥିଲା? ଗାନ୍ଧିଜୀ ଯେତେବେଳେ ମୋତିହାରୀରେ ପହଞ୍ଚିଥିଲେ, ଇଂରେଜ ସରକାର ତାଙ୍କୁ ତଡ଼ି ଦେଇଥିଲେ ଯେ ତମେ ମୋତିହାରୀକୁ ଆସିପାରିବ ନାହିଁ। ଗାନ୍ଧୀ କ'ଣ କଲେ? ଠିକ ଅଛି, ଯିବୁନୁ ପରା, ସତ୍ୟାଗ୍ରହ କରିବୁ ଆଉ। ତ ଯେତେବେଳେ ସତ୍ୟାଗ୍ରହ କରିବା ଷ୍ଟାର୍ଟ କଲେ, ଇଂରେଜ ସରକାର ଡରିଗଲେ। କ'ଣ କହିଲେ? ହଉ ଠିକ ଅଛି, ତମେ ଆସିକି ଚାଷୀମାନଙ୍କର ସମସ୍ୟା ସମାଧାନ କର। ଆଉ ସେଥିପାଇଁ ଗାନ୍ଧିଜୀଙ୍କର ସଦସ୍ୟତାରେ ଗୋଟେ କମିଟି ଗଠନ ହେଇଥିଲା। ଫାଇନାଲି ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଯୋଉ ତିନି କାଠିଆ ବ୍ୟବସ୍ଥା ଥିଲା, ତିନି କାଠିଆ ବ୍ୟବସ୍ଥା ମାନେ ବୁଝୁଛ ତ? ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବ, ତା ସହିତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ସେଇଟା ଆମକୁ ତମେ ବିକ୍ରି କରିବ। ଯେହେତୁ 3 ଭାଗ ଅଞ୍ଚଳରେ କରିବାକୁ ଥିଲା, ସେଥିପାଇଁ ତାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାହଉଥିଲା। ହେଲା, ତାପରେ କଣ ହେଇଛି ଦେଖ। ତିନି କାଠିଆ ବ୍ୟବସ୍ଥା କମ୍ପ୍ଲିଟଲି ଉଚ୍ଛେଦ ହେଇଛି। ବେଆଇନ ଭାବରେ ଆଦାୟ କରାଯାଇଥିବା ଅର୍ଥର 25% ଚାଷୀଙ୍କୁ ଫେରାଇ ଦିଆଗଲା। ଆଉ ଇଂରେଜ ମାନେ କଣ କରୁଛନ୍ତି ନା ଯୋଉ ଚାଷୀମାନଙ୍କଠୁ ଡିଫରେଣ୍ଟ ଟ୍ୟାକ୍ସ କଲେକ୍ଟ କରିଥିଲେ, ଡିଫରେଣ୍ଟ ଯୋଉ ଟିକସ ଆଦାୟ କରିଥିଲେ, ସେ ଟିକସର 25%, ଶତକଡ଼ା 25 ଭାଗ କାହାକୁ ଫେରାଇ ଯାଇଥିଲା? ଚାଷୀମାନଙ୍କୁ ଫେରାଇ ଦିଆଯାଇଥିଲା। ବୁଝିଲ କି ନାଇଁ? ସୋ ମହାତ୍ମା ଗାନ୍ଧୀ ଫାଇନାଲି ଚମ୍ପାରନରେ କଣ କରୁଛନ୍ତି ନା ଆନ୍ଦୋଳନ କରୁଛନ୍ତି, ସତ୍ୟାଗ୍ରହ ପ୍ରବର୍ତ୍ତନ କରୁଛନ୍ତି। ସୋ ସତ୍ୟାଗ୍ରହ ପ୍ରବର୍ତ୍ତନ କରିବା ଦ୍ୱାରା ଭାରତରେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଥିଲା, ଯୋଉଟା କି ଚମ୍ପାରନ ଆନ୍ଦୋଳନ ଥିଲା। ଆଉ ସେ ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛନ୍ତି। ବୁଝିଲ କଣ କହିଲି? ବୁଝିଲ ନା? ଦେଖ, ସୋ ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଗାନ୍ଧୀ ସେଠି ଝଗଡ଼ା କରିନଥିଲେ, ହିଂସା କରିନଥିଲେ, ଅହିଂସା ମାଧ୍ୟମରେ, ସତ୍ୟାଗ୍ରହ ମାଧ୍ୟମରେ ସେଠି ସିଏ କଣ କରୁଛନ୍ତି? ଆନ୍ଦୋଳନ କରିଥିଲେ। ଆଉ ସେ ଆନ୍ଦୋଳନରେ ସିଏ ସଫଳ ମଧ୍ୟ ପାଇଥିଲେ। ହେଲା, ଫାଷ୍ଟ ଆନ୍ଦୋଳନ, ଫାଷ୍ଟ ମୁଭମେଣ୍ଟ ଯୋଉଟା କି ସକ୍ସେସଫୁଲ ହେଲା। ସୋ ଗାନ୍ଧୀଙ୍କର ଟିକେ କ୍ରେଡିଟ ହଁ ନା ନାଇଁ? କଣ କ୍ରେଡିଟ? ଠିକ ଅଛି, ଫାଷ୍ଟ ଆନ୍ଦୋଳନ କଲି, ଫାଷ୍ଟ ଆନ୍ଦୋଳନ ସକ୍ସେସଫୁଲ। ନେକ୍ସଟ ଆନ୍ଦୋଳନ ଯିବା। କଣ ନେକ୍ସଟ ଆନ୍ଦୋଳନ ଦେଖ। ପୁଣି ଆଉ ଗୋଟେ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନ ନାଁ କଣ ଥିଲା ପିଲାମାନେ? ନା ଖେଡା ଆନ୍ଦୋଳନ। କଣ ଥିଲା? ଖେଡା ଆନ୍ଦୋଳନ। ସାର୍, ଖେଡା ଆନ୍ଦୋଳନ କଣ ସାର୍? ଖେଡା ମାନେ କଣ ବାଡି ଫାଡି ଧରିକି ଆସି ପିଟାପିଟି କରୁଥିବେ ପୁରା ସାର୍? ଖେଡା ଲେଖା ହେଇଛି ସାର୍ ଷ୍ଟାର୍ଟିଂରୁ। ଖେଡା କିଛି ନୁହେଁ, ଖେଡା ଗୋଟେ ଜାଗାର ନାଁ। ହେଲା, ଗୁଜରାଟରେ ଗୋଟେ ଜାଗା ଅଛି, ସେ ଜାଗାର ନାଁ ହଉଛି କଣ? ଖେଡା। ହେଲା, ସୋ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ସୋ 1918 ମସିହାରେ କଣ ହେଇଥିଲା? ଗୁଜୁରାଟରେ ଦୁର୍ଭିକ୍ଷ ହେଇଯାଇଥିଲା, ଲୋକମାନଙ୍କୁ ଖାଇବା ପିଇବା ମିଳୁନଥିଲା, ପାଣି ମିଳୁନଥିଲା। ତ ଯେହେତୁ ପାଣି ମିଳୁନି, ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହଉଥିଲା, ଶସ୍ୟ ଉତ୍ପାଦନ ଏତେ ବି ଭଲରେ ହଉନଥିଲା। ଯେହେତୁ ଶସ୍ୟ ଉତ୍ପାଦନ ଏତେ ବି ଭଲରେ ହଉନଥିଲା, ସେଥିପାଇଁ ଗାନ୍ଧିଜୀ କ'ଣ ପାଇଁ ଯାଇଥିଲେ ଖେଡ଼ାକୁ ଆଉ କ'ଣ ପାଇଁ ସେ ଆନ୍ଦୋଳନ କରୁଛନ୍ତି, ସେ ବିଷୟରେ ଆମେ ଇନ୍ ଡିଟେଲ ପଢିବା, ହେଲା। ତା ପୂର୍ବରୁ ଆମେ ଗୋଟେ ଜିନିଷ ଦେଖିବା। ସେ ସମୟରେ ଖେଡ଼ା ଜିଲ୍ଲାର ରାଜସ୍ୱ ବିଭାଗର ଗୋଟେ ନିୟମ ଥିଲା। କ'ଣ ସେ ନିୟମ ଥିଲା ଦେଖ। ଖେଡ଼ା ଜିଲ୍ଲାର ରାଜସ୍ୱ ବିଭାଗର ନିୟମ, ଖେଡ଼ା ଜିଲ୍ଲାର ରାଜସ୍ୱ ବିଭାଗର ନିୟମ କ'ଣ ଥିଲା? ହେଲା, କ'ଣ ନିୟମ ଥିଲା? ରାଜସ୍ୱ ବିଭାଗ ମାନେ ବୁଝୁଛ ନାଇଁ, ଯିଏ ଟିକସ ଆଦାୟ କରେ, treasury department of treasury, treasury department. Kheda ଜିଲ୍ଲା ରାଜସ୍ୱ ବିଭାଗର ଗୋଟେ ନିୟମ ଥିଲା, ଯଦି ଗୋଟେ ଚାଷୀ ଅଛି ଆଉ ସେ ଚାଷୀର ଗୋଟେ ଜମି ଅଛି, ସେ ଜମିରୁ ଏକ ଚତୁର୍ଥାଂଶ, ଜମିଟାକୁ ଚାରି ପାର୍ଟ କଲି ନା ମୁଁ, ସେ ଚାରି ପାର୍ଟରୁ ଏକ ଚତୁର୍ଥାଂଶ ମାନେ ଗୋଟେ ପାର୍ଟ ହେଲା। ଯଦି ଗୋଟେ ଚାଷୀର ଜମିର ଏକ ଚତୁର୍ଥାଂଶରୁ କମ ପରିମାଣର ଶସ୍ୟ ଉତ୍ପାଦନ ହଉଛି, that means ସେ କିଛି ଟ୍ୟାକ୍ସ ଦେବା ଦରକାର ନାହିଁ ବୋଲି ସେ ସମୟର ରାଜସ୍ୱ ବିଭାଗର ଗୋଟେ ନିୟମ ଥିଲା। କ'ଣ ଥିଲା? ଯଦି ଗୋଟେ ଚାଷୀ ଅଛି, କୋଉଠି? ଖେଡ଼ା ଜିଲ୍ଲାରେ। ଯଦି ଖେଡ଼ା ଜିଲ୍ଲାରେ ଗୋଟେ ଚାଷୀ ଅଛି ଆଉ ସେ ଚାଷୀର ଗୋଟେ ଜମି ଅଛି, ଆଉ ସେ ଜମିରେ ଯଦି ଶସ୍ୟ ଉତ୍ପାଦନ ଏକ ଚତୁର୍ଥାଂଶରୁ କମ ହେଲା, ମାନେ ଟୋଟାଲ ଶସ୍ୟ ଉତ୍ପାଦନ ଚାରିଟା, ଯଦି ଆମେ ଜମିଟାକୁ ଚାରି ପାର୍ଟ କରିବା, ସେ ଗୋଟେ ପାର୍ଟରୁ ଯଦି କମ ହଉଛି, that means ତାକୁ କିଛି ବି ଟ୍ୟାକ୍ସ ଦେବା ଦରକାର ନାହିଁ। କ'ଣ ପାଇଁ ନା ତାର ତ ପ୍ରଡକ୍ସନ କମ ହଉଛି, ତାର ତ ଉତ୍ପାଦନ କମ ହଉଛି, ଆଉ ସେ ଆମକୁ ଟ୍ୟାକ୍ସ କ'ଣ ଦବ, ସେ ଆମକୁ ଟିକସ କ'ଣ ଦବ ବୋଲି ସେ ଟାଇମରେ ରାଜସ୍ୱ ବିଭାଗର ଗୋଟେ ନିୟମ ଥିଲା। ବୁଝିଲ କି ନାଇଁ? ବଟ୍ ପିଲାମାନେ, ହେଇଥିଲା କ'ଣ ଦେଖ। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନର ପରିମାଣର ଏକ ଚତୁର୍ଥାଂଶରୁ କମ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା, ଯୋଉଟାକି ଆମେ ପଢିଲେ। ବଟ୍ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ନିୟମ ଥିଲା ସେଇଟା ଯେ ଯଦି ତମର ଜମିରେ ଏକ ଚତୁର୍ଥାଂଶରୁ କମ ପରିମାଣର ଶସ୍ୟ ଉତ୍ପାଦନ ହଉଛି, ତମେ ଟୋଟାଲି ଟ୍ୟାକ୍ସ ଦେବା ଦରକାର ନାହିଁ, ହେଲା। ବଟ୍ ଇଂରେଜ ମାନେ କଣ କହିଲେ? ତମେ ଟ୍ୟାକ୍ସ ଦବ। ଗାନ୍ଧୀ କହିଲେ, ଦେଖିବା କେମିତି ଦବୁ, ହେଲା। ଠିକ ଅଛି, ଏ ଲେଖା ହେଲେ ଛିଡେଇବା। ଇଂରେଜ ମାନେ କଣ କହିଲେ? ତମକୁ ଟ୍ୟାକ୍ସ ଦେବା ପାଇଁ ପଡିବ। ଗାନ୍ଧୀ କଣ କହିଲେ? ଠିକ ଅଛି, ଟ୍ୟାକ୍ସ ଦେବା ପାଇଁ ବାଧ୍ୟ କରୁଛ ପରା, ସତ୍ୟାଗ୍ରହ ଆମେ କରିବୁ, ହେଲା। ସୋ ଶେଷରେ ଇଂରେଜ ସରକାର ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କରିଥିଲେ। ସୋ ଗାନ୍ଧିଜୀ କଣ କରିଛନ୍ତି ନା ସେମାନଙ୍କ ବିରୁଦ୍ଧରେ ସତ୍ୟାଗ୍ରହ କରିଛନ୍ତି, ସତ୍ୟାଗ୍ରହରେ ସଫଳ ମଧ୍ୟ ହୋଇଛନ୍ତି, ହେଲା। ବଟ୍ ଗୋଟେ ସିକ୍ରେଟ ନୋଟିସ ଜାରି କରିକି ଇଂରେଜମାନେ କଣ କରିଥିଲେ? କେତେ ଧନିକ ଶ୍ରେଣୀର ଚାଷୀମାନଙ୍କଠୁ ଟ୍ୟାକ୍ସ କଲେକ୍ଟ କରୁଥିଲେ, କିନ୍ତୁ ଗରିବ ଯୋଉ ଚାଷୀ ଥିଲେ ସେମାନଙ୍କଠୁ କୌଣସି ପ୍ରକାର ଟିକସ ଆଦାୟ କରାଯାଉ ନଥିଲା। କଣ ପାଇଁ ନା ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ, ହେଲା, ସତ୍ୟାଗ୍ରହ ସେମାନଙ୍କ ଉପରେ ପ୍ରବର୍ତ୍ତାଇ ଦେଇଥିଲେ, ହେଲା। ଦେଖ, ଖେଡ଼ା ସତ୍ୟାଗ୍ରହର ଗୋଟେ ପିକ୍ଚର ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚରଟା ଏତେ ତମକୁ କ୍ଲିୟରଲି ଭିଜିବଲ ନଥିବ, ହେଲା। ତାପରେ କଣ ହେଇଛି ଦେଖ। ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଆଉ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ ଖେଡ଼ା ଆନ୍ଦୋଳନରେ। ସହଯୋଗୀ କଣ, ଅନୁଗାମୀ କଣ ସାର୍? ସହଯୋଗୀ ମାନେ କଣ ଦେଖ, ଯିଏ ତମକୁ କାମରେ ସହଯୋଗ କରେ, ହେଲା। ଏବେ ଇଜ୍ଜତ ସାର୍ ଆଉ ବସନ୍ତ ସାର୍ ଅଛନ୍ତି। ଇଜ୍ଜତ ସାର୍ଙ୍କୁ ବସନ୍ତ ସାର୍ କଣ କରୁଛନ୍ତି? ଇଜ୍ଜତ ସାର୍, ବସନ୍ତ ସାର୍ କହୁଛି ମୁଁ, ଇଜ୍ଜତ ସାର୍ ଆଉ ଶ୍ରୀଧର ସାର୍ ଅଛନ୍ତି। ଇଜ୍ଜତ ସାର୍କୁ ଶ୍ରୀଧର ସାର୍ କଣ କରୁଛନ୍ତି? ସହଯୋଗ କରୁଛନ୍ତି। ଶ୍ରୀଧର ସାର୍କୁ ଇଜ୍ଜତ ସାର୍ କଣ କରୁଛନ୍ତି? ସହଯୋଗ କରୁଛନ୍ତି ଗଣିତ ପଢେଇବାରେ, ହେଲା। ମୁଁ ତ ସୋସିଆଲ ସାଇନ୍ସ ପାଇଁ ଜଣେ ଆଗା ରହିଲି, ମତେ କିଏ ସହଯୋଗ କରିବା ପାଇଁ ନାହିଁ, ତମେ ଆଗା ସହଯୋଗ କରିବ ଆଉ, ହେଲା। ସୋ ଦେଖ, ସେମିତି ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଜଣେ ସହଯୋଗୀ ଥିଲେ, ଯିଏକି ମହାତ୍ମା ଗାନ୍ଧୀଙ୍କୁ ସହଯୋଗ କରୁଥିଲେ, ତାଙ୍କ ନାଁ ଥିଲା ଇନ୍ଦୁଲାଲ ଯାଜ୍ଞିକ। ଆଉ ଗାନ୍ଧୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ। ଅନୁଗାମୀ ମାନେ କଣ? ତାଙ୍କର ଫଲୋଅର, ହେଲା, ଫଲୋ କରୁଥିଲେ ତାଙ୍କୁ ଜଣେ। ତାଙ୍କର ଗାନ୍ଧିଜୀଙ୍କର ଯୋଉ ନୀତି ଥିଲା, ଗାନ୍ଧିଜୀଙ୍କର ଆଦର୍ଶରେ ଜଣେ ଅନୁପ୍ରାଣିତ ହୋଇକି ତାଙ୍କୁ ଜଣେ ଫଲୋ କରିଥିଲେ, ତାଙ୍କର ଜଣେ ଫଲୋଅର ଥିଲେ, ତାଙ୍କ ନାଁ କଣ ଥିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବୁଝିଲ କଣ କହିଲି? ନେକ୍ସଟ ଦେଖ। ସୋ ଏଠି ଆମେ କଣ ଦେଖିଲେ ନା ଦିଟା ଆନ୍ଦୋଳନ। ଫାର୍ଷ୍ଟ ଆନ୍ଦୋଳନ କଣ ପଢିଲେ? ଚମ୍ପାରନ ଆନ୍ଦୋଳନ। ସେକେଣ୍ଡ କଣ ପଢିଲେ? ଖେଡ଼ା ଆନ୍ଦୋଳନ। ଦିଟା ଜାଗାରେ ଗାନ୍ଧିଜୀ କଣ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ, ଡବଲ ଲାଇକ୍, ହେଲା। ସୋ ତାପରେ ଦେଖିବା କଣ ନେକ୍ସଟ କଣ ଆନ୍ଦୋଳନ ଥିଲା।
ନେକ୍ସଟ ଆନ୍ଦୋଳନ ଥିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ସାର୍? ସେଟା ଆମେ ପଢିବା ଇନ ଡିଟେଲ। ହେଲା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ସାର୍? ଗୁଜୁରାଟର ଅହମ୍ମଦାବାଦରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଇଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଇଥିଲା। ହେଲା, ସୋ କ'ଣ ହଉଥିଲା ଦେଖ, ଗୁଜୁରାଟରେ ଯୋଉ ଅହମ୍ମଦାବାଦ ଅଛି, ଏବେ ବି ଷ୍ଟିଲ୍ ପିଲାମାନେ ଅହମ୍ମଦାବାଦକୁ ଇଣ୍ଡିଆର ମାଞ୍ଚେଷ୍ଟର ବୋଲି କୁହାଯାଏ। ହେଲା, କ'ଣ ପାଇଁ ନା ସେଠି ଅଧିକ ଲୁଗା ପ୍ରଡକ୍ସନ ହଉଛି, ଲୁଗା ଉତ୍ପାଦନ ବହୁତ ଅଧିକ ହଉଛି। ହେଲା, ସୋ ଆଗରୁ ଯୋଉ ଏବେ ସିନା ସବୁ ମେସିନ୍ ଅଛି ରେ, ଆଗରୁ ସେମିତି କିଛି ମେସିନ୍ ନଥିଲା, ସବୁ ହାତରେ ଟ୍ରାଡିସନାଲ ମେଥଡରେ କ'ଣ କରୁଥିଲେ ନା ସେମାନେ ଲୁଗା ଉତ୍ପାଦନ କରୁଥିଲେ। ସୋ ଶ୍ରମିକମାନଙ୍କୁ ପ୍ରତିବର୍ଷ ପ୍ଲେଗ ହେଇଯାଉଥିଲା। ପ୍ଲେଗ ଗୋଟେ ରୋଗ। କ'ଣ ପାଇଁ ପ୍ଲେଗ ହଉଥିଲା? ଯେହେତୁ ଲୁଗା କଳ ଅଛି, ମୂଷା ବହୁତ ଆସୁଥିଲେ, ଆଉ ମୂଷାମାନଙ୍କ ଦ୍ୱାରା ଗୋଟେ ରୋଗ ବ୍ୟାପେ, ସେ ରୋଗର ନାଁ ହଉଛି ପ୍ଲେଗ। ହେଲା, ବୁଝିଲ କ'ଣ କହିଲି? ସୋ ଯେହେତୁ ପ୍ଲେଗ ହେଇଯାଉଥିଲା, ସୋ ମାଲିକମାନେ ସବୁବେଳେ କ'ଣ କରୁଥିଲେ ନା ଶ୍ରମିକମାନଙ୍କୁ ପ୍ଲେଗ ବୋନସ ଦଉଥିଲେ। କ'ଣ ଦଉଥିଲେ? ପ୍ଲେଗ ବୋନସ ଦଉଥିଲେ। ହେଲା, ବୋନସ ମାନେ ବୁଝୁଛ ନା? ଆମ ବି ତମେ ଯଦି ଭାରତରେ ଦେଖିବ, ଦଶହରା ଟାଇମରେ ଅଦରୱାଇଜ ନୂଆ ବର୍ଷ ସମୟରେ କ'ଣ ହୁଏ ନା ଯିଏ ବି ମାଲିକ ଥାଆନ୍ତି, ସେ ତାଙ୍କର ଶ୍ରମିକମାନଙ୍କୁ ବା ତାଙ୍କର କର୍ମଚାରୀମାନଙ୍କୁ ବୋନସ ଦିଅନ୍ତି। ସିମିଲାରଲି ଅହମ୍ମଦାବାଦରେ ପ୍ରତିବର୍ଷ ଗୋଟେ ଏମିତି ଗୋଟେ ପାର୍ଟିକୁଲାର ସ୍ପେସିଫିକ ଟାଇମ ଥିଲା, ଯୋଉ ସ୍ପେସିଫିକ ଟାଇମରେ ଶ୍ରମିକମାନଙ୍କୁ କ'ଣ ହେଇଯାଉଥିଲା? ପ୍ଲେଗ ହେଇଯାଉଥିଲା। ମୂଷାମାନଙ୍କ ଦ୍ୱାରା ବାରମ୍ବାର ସଂସ୍ପର୍ଶରେ ଆସି ଆସି ସେମାନଙ୍କୁ ପ୍ଲେଗ ହେଇଯାଉଥିଲା। ହେଲା, ସୋ ସେଥିପାଇଁ ମାଲିକମାନେ ଶ୍ରମିକମାନଙ୍କୁ କ'ଣ ଦଉଥିଲେ ନା ପ୍ଲେଗ ବୋନସ ଦଉଥିଲେ। ବୁଝିପାରିଲ? ପ୍ଲେଗ ବୋନସ ଦଉଥିଲେ। ବଟ୍ ସେଥର କ'ଣ ହେଲା? ମାଲିକମାନେ କହିଲେ ଯେ ଆମେ ଏ ବର୍ଷ ପ୍ଲେଗ ବୋନସ ଦବୁନୁ। ଶ୍ରମିକମାନେ ରାଗିଗଲେ। ଶ୍ରମିକମାନେ କଲ୍ କଲେ କାହାକୁ? ହ୍ୟାଲୋ ବାପୁ, ହ୍ୟାଲୋ ହ୍ୟାଣ୍ଡସମ୍ ବାପୁ। ହେଲା, ହ୍ୟାଣ୍ଡସମ୍ ବାବୁ ନୁହେଁ, ଗାନ୍ଧିଜୀଙ୍କୁ ଡାକିଥିଲେ, ମୁଁ ତମକୁ କହିଦଉଛି ହେଲା। ସୋ ମହାତ୍ମା ଗାନ୍ଧୀଙ୍କୁ ଡାକିଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କୁ ଡାକିକି ସିଏ କ'ଣ କହିଲେ? ପ୍ରଭୁ, ତମେ ଇଏ ମୋର ସାହା ଭରସା, ତମେ ଏ ସମସ୍ୟାରୁ ଆମକୁ ମୁକ୍ତ କରାଅ ବୋଲି କିଏ କହିଥିଲେ? ଲୁଗା କାରଖାନା ଆନ୍ଦୋଳନର ଯୋଉ ଶ୍ରମିକମାନେ ଥିଲେ, କାହାକୁ କହିଥିଲେ? ମହାତ୍ମା ଗାନ୍ଧୀଙ୍କୁ କହିଥିଲେ। ହେଲା, ତ ଦେଖ, ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ହେଲା, ସୋ ଗାନ୍ଧିଜୀ ଆସିକି ସତ୍ୟାଗ୍ରହ ଷ୍ଟାର୍ଟ କରିଛନ୍ତି। ଗାନ୍ଧିଜୀ କ'ଣ କହିଲେ ନା ହଉ ଠିକ ଅଛି, ତମେ ଯଦି ବୋନସ ଦବନି ଶ୍ରମିକମାନଙ୍କ ହିସାବରେ, ଶ୍ରମିକମାନେ କ'ଣ କହିଲେ ସେ ଟାଇମରେ ଦେଖ, ହଉ ଠିକ ଅଛି, ତମେ ବୋନସ ଦବନି ପରା ଆମକୁ କହୁଛ, ବୋନସ ଆମକୁ ତମେ ମାନେ ଦିଅନି, ବଟ୍ ଆମର ଯୋଉ ମଜୁରୀ ଅଛି, ଆମର ଯୋଉ ମଜୁରୀ ଅଛି, ସେ ମଜୁରୀକୁ 35% ବଢେଇ ଦିଅ। ସେ ମଜୁରୀକୁ କ'ଣ କର? 35% ତମେ ବଢେଇ ଦିଅ। ଯୋଉ ମାସିକ ମଜୁରୀ ଆମକୁ ମିଳୁଛି, ଯୋଉ ଆମକୁ ୱେଜେସ୍ ମିଳୁଛି, ସେ ମଜୁରୀକୁ 35% ବଢେଇ ଦିଅ ବୋଲି ଶ୍ରମିକମାନେ କାହାକୁ କହିଲେ? ମାଲିକମାନଙ୍କୁ କହିଲେ। ବଟ୍ ମାଲିକମାନେ କ'ଣ କହିଲେ? ଆମେ 35 ଭାଗ ବୃଦ୍ଧି କରିପାରିବୁନି, ଆମେ 20% ବୃଦ୍ଧି କରିବୁ। ତମମାନଙ୍କର ଯୋଉ ମଜୁରୀ ଅଛି, ମଜୁରୀର 20% ଆମେ ବୃଦ୍ଧି କରିବୁ। ହେଲା, ବଟ୍ ଶ୍ରମିକମାନେ କ'ଣ କହିଲେ? ନାଇଁ, 20% ଦରକାର ନାହିଁ, ତମେ ତ ବୋନସ୍ ଦଉନ ଆମକୁ, ଆମେ କହିଲୁ ଆମର ମଜୁରୀର 35% ବଢେଇ ଦିଅ, ସେଇଟା ବି ଶୁଣୁନ, ତମେ କହୁଛ 20 ଭାଗ ବଢେଇବା ପାଇଁ। ହେଲା କି ନାଇଁ? ସୋ ଗାନ୍ଧିଜୀ କ'ଣ କହିଲେ? ନାଇଁ, 35 ଭାଗ ବୃଦ୍ଧି କରିବା ଦରକାର। ସେଥିପାଇଁ ଗାନ୍ଧିଜୀ କ'ଣ କରିଛନ୍ତି ଦେଖ, ଗାନ୍ଧିଜୀ ଶ୍ରମିକମାନଙ୍କ ସହିତ ଅନଶନରେ ବସି ପଡିଲେ। ହେଲା, ଅନଶନରେ ବସି ପଡିଲେ, ଦେଶ ସାରା ଚହଳ ପଡିଲା। ମାଲିକମାନେ ଶତକଡ଼ା 35 ଭାଗ ଦରମା ବୃଦ୍ଧି ପାଇଁ ଫାଇନାଲି ମାନିଲେ। ଆଉ ଏ ଆନ୍ଦୋଳନରେ ମଧ୍ୟ ଗାନ୍ଧିଜୀ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଥିଲେ। ଏହାଦ୍ୱାରା ଗାନ୍ଧିଜୀଙ୍କ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲା। ସୋ ଲୋକ ଜାଣିଲେ ଯେ ମହାତ୍ମା ଗାନ୍ଧୀ ଯିଏ ବିନା ଝଗଡ଼ାରେ ଅହିଂସା, ସତ୍ୟ ଏ ଦୁଇଟି ଅସ୍ତ୍ରକୁ ପ୍ରୟୋଗ କରି ତିନୋଟି ଆନ୍ଦୋଳନ ଭାରତରେ ଜିତି ସାରିଲେଣି, ତିନୋଟି ଆନ୍ଦୋଳନରେ ସେ ସକ୍ସେସ୍ ହେଇସାରିଲେଣି। ସୋ ଲୋକମାନେ ବର୍ତ୍ତମାନ ଗାନ୍ଧିଜୀଙ୍କୁ ଭାବିଲେ, ନାଇଁ, ଏ ଲୋକ ମହାନ, ଏ ଲୋକର ଆଦର୍ଶ ମହାନ, ଆଉ ଏ ଲୋକ ଦିନେ ନା ଦିନେ ଆମ ଭାରତକୁ ସ୍ୱାଧୀନ କରାଇବ। ସୋ ଲୋକମାନଙ୍କ ମନରେ ଆସ୍ଥା ମଧ୍ୟ ଜମିଗଲା ଯେ ମହାତ୍ମା ଗାନ୍ଧୀ ଆକ୍ଚୁଆଲି ମହାନ। ହେଲା, ସୋ ସେ ସମୟରେ କ'ଣ ହେଇଥିଲା ଦେଖ, ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା। ମନେ ରଖିଥିବା, ଏଇଟା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ହାଇଲି ଇମ୍ପୋର୍ଟାଣ୍ଟ। ହେଲା, ନବଜୀବନ ଆଉ ୟଙ୍ଗ ଇଣ୍ଡିଆ ବୋଲି ଦୁଇଟି ପତ୍ରିକା ପ୍ରକାଶିତ ହେଇଥିଲା। ଏଇଟା ଦେଖ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ 1918ର ପିକ୍ଚର। ହେଲା, ତାପରେ ନେକ୍ସଟ ଦେଖ, ଆମେ ପଢିବା।
ନେକ୍ସଟ ପିଲାମାନେ କ'ଣ ଅଛି ଦେଖ, ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। କ'ଣ ଅଛି? ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ସାର୍, ରାଓଲାତ କ'ଣ, ଆଇନ କ'ଣ, ବିରୋଧରେ ଆନ୍ଦୋଳନ କ'ଣ ହେଇଥିଲା ସାର୍? ଦେଖ, ଗାନ୍ଧିଜୀ ବର୍ତ୍ତମାନ ତିନୋଟି ଆନ୍ଦୋଳନରେ ସଫଳ ହେଲେ। ତିନୋଟି ଆନ୍ଦୋଳନରେ ଯେତେବେଳେ ସଫଳ ହେଲେ, ଏ ତିନିଟି ଯାକ ଆନ୍ଦୋଳନ କ'ଣ ଥିଲା ପିଲାମାନେ ଜାଣିଛ? ଏ ତିନିଟି ଯାକ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ରାଜ୍ୟଭିତ୍ତିକ ଆନ୍ଦୋଳନ। ରାଜ୍ୟଭିତ୍ତିକ ଆନ୍ଦୋଳନ ମାନେ ବୁଝୁଛ ନା? ଡିଫରେଣ୍ଟ ରାଜ୍ୟକୁ ଯାଇଥିଲେ, ଅହମ୍ମଦାବାଦ ଯାଇଛନ୍ତି, ଗୁଜୁରାଟ ଯାଇଛନ୍ତି, ତା ସହିତ ଆମର ଚମ୍ପାରନ ଯାଇଥିଲେ, ବିହାରର ଚମ୍ପାରନ ଯାଇଥିଲେ, ହେଲା। ସୋ ରାଜ୍ୟଭିତ୍ତିକ ଆନ୍ଦୋଳନ ଥିଲା। ଗାନ୍ଧିଜୀ କ'ଣ କହିଲେ? ଯଦି ମୁଁ ରାଜ୍ୟଭିତ୍ତିକ ଆନ୍ଦୋଳନରେ ଜିତି ପାରୁଛି, ଇଂରେଜମାନେ ଯେଉଁ ଆମକୁ ଶାସନ କରୁଛନ୍ତି, ମୁଁ ଯଦି ଗୋଟେ ଜାତୀୟ ସ୍ତରୀୟ ଆନ୍ଦୋଳନ କରି ତାହେଲେ ନିଶ୍ଚିତ ଜିତିବି। ତ ଗାନ୍ଧୀ କ'ଣ କହିଲେ? ଠିକ ଅଛି, ରାଜ୍ୟଭିତ୍ତିକ ଆନ୍ଦୋଳନରେ ଜିତିଲି ବୋଲେ ଜାତୀୟ ସ୍ତର ଆନ୍ଦୋଳନ ହେଲେ ଲେଖା ଛିଡ଼େୟା। ସୋ ଗାନ୍ଧିଜୀ କ'ଣ କହିଲେ? ଠିକ ଅଛି, ଜାତୀୟ ସ୍ତରରେ ବର୍ତ୍ତମାନ ମୁଁ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି। ସେଥିପାଇଁ ଗାନ୍ଧିଜୀଙ୍କ ନେତୃତ୍ୱରେ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା? ଯଦି ଏକ୍ଜାମରେ ଆସିବ, ଲେଖିବ କ'ଣ ନା ରାଓଲାତ ଆଇନ ବିରୋଧରେ ଯୋଉ ଆନ୍ଦୋଳନ ହେଇଥିଲା, ସେଇଟା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ସାର୍, ରାଓଲାତ କ'ଣ ସାର୍ ଆଉ ରାଓଲାତ ଆଇନ କ'ଣ ସାର୍, ସେସବୁ ଆମେ ଡିଟେଲ ପଢିବା। ଦେଖ, ତିନୋଟି ଆନ୍ଦୋଳନ ପରେ ଗାନ୍ଧିଜୀ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ସୋ 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ ବିରୁଦ୍ଧରେ ଯୋଉ ଆନ୍ଦୋଳନ ହେଇଥିଲା, ସେଇଟା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ। ସୋ ଗୋଟେ ଜଜ୍ ଥିଲେ, ଗୋଟେ ବିଚାରପତି ଥିଲେ, ସେ ବିଚାରପତିଙ୍କ ନାଁ ଥିଲା ରାଓଲାତ। ସୋ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା ବା ଗୋଟେ ଆଇନ ହେଇଥିଲା, ସେ ଆଇନର ନାଁ ଥିଲା ରାଓଲାତ ଆଇନ। ଆଚ୍ଛା, ସେ ବିଚାରପତି ଯୋଉ ଜଜ୍ ଥିଲେ, ସେ କ'ଣ ଏମିତି ଗୋଟେ ଆଇନ ପ୍ରଣୟନ କରିଥିଲେ ଯେ ତାଙ୍କ ନାଁରେ ରାଓଲାତ ଆଇନ ହେଇଗଲା? ହେଲା, କିଛି ନାହିଁ। ରାଓଲାତ ଆଇନ ଯଦି ଏକ୍ଜାମରେ କ'ଣ ଆସିବ ବୋଲେ ଲେଖିବ, ଫାର୍ଷ୍ଟ ପଏଣ୍ଟ ଲେଖିବ ଏଇଟା ଯେ ବିଚାରପତି ରାଓଲାତ ଥିଲେ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ଆଇନ ପ୍ରଣୟନ ହେଇଥିଲା, ତାହା ରାଓଲାତ ଆଇନ ନାମରେ ପରିଚିତ। ଏଇଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ? ରାଓଲାତ ଆଇନରେ କଣଟା ଥିଲା? ବିଚାରପତି ରାଓଲାତ କ'ଣ କୋଉ ଆଇନ ବନେଇଥିଲେ? ହେଲା, ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ବୁଝିଲ କି ନାଇଁ? ମାନେ ଡେଞ୍ଜରିୟସ୍ ଆଇନ ଗୋଟେ ଥିଲା। କ'ଣ ସାର୍ ସେ ଡେଞ୍ଜରିୟସ୍ ଆଇନ? ଏବେ ତୁମେ ମାନେ ପିଲାମାନେ ଦେଖ, ଆମ ଯଦି ଭାରତ ଆମେ ଯଦି ଦେଖିବା, ଭାରତ ନୁହେଁ, ତମେ ଯେକୌଣସି ଦେଶ ଯାଅ, ବୁଝିଲ କି ନାଇଁ? ଯେକୌଣସି ଦେଶରେ ତମେ ଯଦି ଦେଖିବ, ଗୋଟେ ରୁଲ ଅଛି କ'ଣ? ଯଦି ବି ପୋଲିସ ଜଣଙ୍କୁ ଆରେଷ୍ଟ କରିକି ନଉଛି, that means ତାକୁ ପୋଲିସ ନିଜେ ଦଣ୍ଡ ଦେଇପାରିବନି। ଦଣ୍ଡ ଦେବା ପାଇଁ ହେଲେ ତାକୁ କୋର୍ଟକୁ ନେବା ପାଇଁ ପଡିବ। ବିଚାରପତି ତାକୁ ଦଣ୍ଡ ଦେବେ ଯେ ତାର ଭୁଲ କ'ଣ ଆଉ ସେଥିପାଇଁ କ'ଣ ଦଣ୍ଡ ଅଛି, ହେଲା। ବଟ୍ ଯୋଉ ରାଓଲାତ ଥିଲେ ବିଚାରପତି, ସିଏ କ'ଣ କଲେ? ଏମିତି ଗୋଟେ ଆଇନ ପ୍ରଣୟନ କଲେ। ସିଏ କହିଲେ ଯେ ଇଂରେଜ ସରକାର ଯାହାକୁ ଚାହିଁବେ, ଯୋଉ ସମୟରେ ଚାହିଁବେ, ଯୋଉ ସ୍ଥାନରେ ଚାହିଁବେ, ସେ ଗୋଟେ ଲୋକକୁ କ'ଣ କରିପାରିବେ? ଆରେଷ୍ଟ କରିପାରିବେ। ଆଉ ତାକୁ ବିନା ବିଚାରରେ, ବିନା ବିଚାରରେ ମାନେ ତାକୁ କୋର୍ଟକୁ ନ ନେଇକି ମଧ୍ୟ ତାକୁ ସେମାନେ ଦଣ୍ଡିତ କରିପାରିବେ। ଇଂରେଜ ସରକାର ବିନା ବିଚାରରେ ଯେକୌଣସି ଭାରତୀୟଙ୍କୁ କାରାଦଣ୍ଡରେ ଦଣ୍ଡିତ କରିପାରିବେ, ହେଲା। ବିନା ବିଚାରରେ ମାନେ ବୁଝୁଛ ତ? କୋର୍ଟକୁ ଆଉ ଯିବା ଦରକାର ନାହିଁ। ସେ ପୋଲିସ କା ଯୋଉ ଇଂରେଜ ସରକାର ଥିବେ, ସେମାନେ ଏକା ତାକୁ କ'ଣ ବି ପନିଶମେଣ୍ଟ ଦେଇପାରିବେ ଆଉ ସେଥିରେ କିଛି ଅସୁବିଧା ନାହିଁ, ହେଲା। ସୋ ମହାତ୍ମା ଗାନ୍ଧୀ ରାଗିଗଲେ, ଆରେ ଯଦି ଇଂରେଜ ସରକାର ଜଣଙ୍କୁ ଆରେଷ୍ଟ କରିକି ନେଲେ, that means ସେମାନେ ତ କୋର୍ଟକୁ ନେବା ଦରକାର ନା। କୋର୍ଟରେ ବିଚାରପତି ଅଛନ୍ତି, ବିଚାରପତି ଡିସାଇଡ କରିବେ ଯେ ତାକୁ କ'ଣ ଦଣ୍ଡ ମିଳିବା ଦରକାର। ପୋଲିସ କେମିତି ଡିସାଇଡ କରିଦବ? ଇଂରେଜ ସରକାର କେମିତି ଡିସାଇଡ କରିଦେବେ? ହେଲା ନା? ସୋ ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କହିଲେ? ଠିକ ଅଛି, ଲେଖା ଛିଡ଼ିଆ, ଜାତୀୟ ସ୍ତରୀୟ ଆନ୍ଦୋଳନ କରିବା। ଏଇଟା ତ ତାଙ୍କର ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ନା, କହିଲି ତମକୁ ଷ୍ଟାର୍ଟିଂରୁ। ସୋ ମହାତ୍ମା ଗାନ୍ଧୀ କ'ଣ କହିଲେ? ଠିକ ଅଛି, ସତ୍ୟାଗ୍ରହ ପ୍ରଣୟନ କରିବା। ସୋ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ଥିଲେ, ହେଲା କି ନାହିଁ? ସୋ 1919 ଫେବୃଆରୀରେ ଗାନ୍ଧିଜୀ କ'ଣ କଲେ? ଠିକ ଅଛି, ସତ୍ୟାଗ୍ରହ ପ୍ରବର୍ତ୍ତନ କରିବା। ସତ୍ୟାଗ୍ରହ ମଧ୍ୟ ପ୍ରବର୍ତ୍ତନ କରିଛନ୍ତି। 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଇଗଲା। 1919 ମାର୍ଚ୍ଚ 18ରେ କ'ଣ ହେଇଯାଇଥିଲା? ରାଓଲାତ ଆଇନ ଗୃହୀତ ମଧ୍ୟ ହେଇଯାଇଥିଲା। ଦେଖ, ରାଓଲାତ ଆଇନର ଗୋଟେ ପିକ୍ଚର କିଛି ବି ଅଛି ଏଠି।
ତାପରେ କ'ଣ ଦେଇ ଦେଖ, ନେକ୍ସଟ ପଢିବା ଆମେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ, this ଏଲଦୁଚି ୱାଚା, ତା ସହିତ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ତା ସାପ୍ରୁ ଏଇଟା ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ସୋ ଗାନ୍ଧିଜୀଙ୍କ ଯୋଉ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ଗାନ୍ଧୀ କ'ଣ କହିଥିଲେ? ସତ୍ୟାଗ୍ରହ ପ୍ରବର୍ତ୍ତନ କରିବା ବୋଲି କହିଥିଲା ନା? କ'ଣ ପାଇଁ ତମର ଦେଖ ନା, 1919ରେ କ'ଣ ହେଇଛି ତମର? 1919 ମାର୍ଚ୍ଚ 18ରେ ରାଓଲାତ ଆଇନ କ'ଣ ହେଇଯାଇଛି? ଗୃହୀତ ଅଲରେଡି ହେଇଯାଇଛି। ତ ରାଓଲାତ ଆଇନ ଯେହେତୁ ଗୃହୀତ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି, ଗୃହୀତ ହେଇଛି ମାନେ ବୁଝୁଛ ତ, ଲାଗୁ ହେଇଯାଇଛି। ତ ରାଓଲାତ ଆଇନ ଯେହେତୁ ଲାଗୁ ହେଇଯାଇଛି, ସୋ ଲୋକମାନେ କ'ଣ କରୁଛନ୍ତି? ଆନ୍ଦୋଳନ କରିବା, ଜୋରସୋରରେ ଆନ୍ଦୋଳନ କରିବା ଷ୍ଟାର୍ଟ କରୁଛନ୍ତି। ଯେହେତୁ ଜୋରସୋରରେ ଲୋକମାନେ ଆନ୍ଦୋଳନ କରିବା ଷ୍ଟାର୍ଟ କରୁଛନ୍ତି, ବହୁତ ଗୁଡ଼ାଏ ଲୋକ ଥିଲେ, ଯେମିତିକି ଆମର ଶ୍ରୀମତୀ ଆନି ବେସାନ୍ତ, this ଏଲଦୁଚି ୱାଜା, ସୁରେନ୍ଦ୍ରନାଥ ବାନାର୍ଜୀ, ଏମାନେ କ'ଣ କହିଲେ ଗାନ୍ଧିଜୀକୁ ଯେ ଲୋକମାନେ ପୁରା ରାଗିକି ଅଛନ୍ତି ଆଉ ଆପଣଙ୍କର ଯୋଉ ଆନ୍ଦୋଳନ ଥିଲା ସେ ଆନ୍ଦୋଳନ ହିଂସାତ୍ମକ ହେଇଗଲାଣି। ହିଂସାତ୍ମକ ହେଇଗଲାଣି ମାନେ ବୁଝୁଛ ତ? ଗାନ୍ଧୀଙ୍କର ଲକ୍ଷ୍ୟ କ'ଣ ଥିଲା? ସତ୍ୟ ଓ ଅହିଂସା ମାଧ୍ୟମରେ ଆନ୍ଦୋଳନ କରିବା ହେଲା। ବଟ୍ ଲୋକମାନେ କ'ଣ ହିଂସା କରିଦେଲେ। ଲୋକମାନେ ଯେହେତୁ ହିଂସା କରିଦେଲେ, ସୁରେନ୍ଦ୍ରନାଥ ବାନାର୍ଜୀ, ଶ୍ରୀମତୀ ଆନି ବେସାନ୍ତ ଏମାନେ ଗାନ୍ଧିଜୀଙ୍କୁ କ'ଣ କହିଲେ? ଆପଣ ଟିକେ ଆନ୍ଦୋଳନକୁ ବନ୍ଦ କରନ୍ତୁ, ନହେଲେ ଆନ୍ଦୋଳନ ହିଂସାତ୍ମକ ଦିଗ ଆଡ଼କୁ ପଳେଇବ। ଲୋକମାନେ ଝଗଡ଼ା କରିବା ଷ୍ଟାର୍ଟ କରିଦେଲେଣି। ଆପଣ ସେମାନଙ୍କୁ ଅହିଂସା ଶିଖେଇଥିଲେ, ଲୋକମାନେ ଝଗଡ଼ା କରିବା ଷ୍ଟାର୍ଟ କରିଦେଲେ। ସୋ ଆପଣ ଟିକେ ଆନ୍ଦୋଳନକୁ ପ୍ରଶମିତ କରନ୍ତୁ, ଆନ୍ଦୋଳନକୁ ବନ୍ଦ କରନ୍ତୁ, ହେଲା। ସୋ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସୋ ଗାନ୍ଧିଜୀ କ'ଣ କହିଲେ? ଠିକ ଅଛି, ଆମେ ଟିକେ ଆନ୍ଦୋଳନକୁ ପ୍ରଶମିତ କରିବା, ମାନେ ପିଟାପିଟି। ଗାନ୍ଧୀଜୀ ତ ଷ୍ଟାର୍ଟିଂରୁ ଆଗ ଅହିଂସା ୱେରେ ଥିଲେ ନା, ଅହିଂସାକୁ ହିଁ ତାଙ୍କର ଧର୍ମ ବୋଲି ମାନି ନେଇଥିଲେ। ସୋ ଗାନ୍ଧିଜୀ କି ସବୁ ଲୋକଙ୍କୁ ଏକତ୍ରିତ କରାଇଛନ୍ତି। ଏକତ୍ରିତ କରାଇକି ଗାନ୍ଧୀ ସମସ୍ତଙ୍କୁ କହିଛନ୍ତି ଯେ ଆମେ କ'ଣ କରିବା? ଗୋଟେ ଦିନ ହରତାଳ ପାଳନ କରିବା। ହରତାଳ ମାନେ କ'ଣ ନା ଷ୍ଟ୍ରାଇକ୍, ଅନଶନରେ ବସିବେ, ଖାଇବେନି ପିଇବେନି କିଛି ନାହିଁ, ଷ୍ଟ୍ରାଇକ୍ କରିକି ବସିବେ। କାହାର ବିରୁଦ୍ଧରେ? ଇଂରେଜ ମାନଙ୍କ ବିରୁଦ୍ଧରେ। କ'ଣ ପାଇଁ ନା ସରକାରଙ୍କ ଦ୍ୱାରା ପ୍ରଣୀତ ବା ସରକାରଙ୍କ ଦ୍ୱାରା ଗୃହୀତ ହୋଇଥିବା ରାଓଲାତ ଆଇନ। କେବେ ହେଇଥିଲା? 1919 ମାର୍ଚ୍ଚ 18ରେ, ହେଲା। ସୋ 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାହେଲା, ହେଲା। 1919 ଏପ୍ରିଲ 6 ତାରିଖ ଦିନ ଗାନ୍ଧିଜୀଙ୍କ ଆଦେଶ କ୍ରମେ ଦେଶ ସାରା କ'ଣ ହେଇଛି? ହରତାଳ ପାଳନ କରାହେଇଛି, ଷ୍ଟ୍ରାଇକ୍ ହେଇଛି। ବୁଝିଲ ନା? କ'ଣ ପାଇଁ ହେଇଥିଲା କହିଲ? ରାଓଲାତ ଆଇନ ପାଇଁ। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛଡ଼ା ହେଇଗଲା। 6 ତାରିଖ ଦିନ ଷ୍ଟ୍ରାଇକ୍ ହେଲା, 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିକି ଛାଡ଼ିଦେଲେ। ଆରେ କ'ଣ ପାଇଁ ଛାଡ଼ିଦେଲେ ସାର୍? ଗିରଫ ତାହେଲେ କରୁଥିଲେ କ'ଣ ପାଇଁ? ଆରେ କିଛି ରିଜନ କା ନାହିଁ ରେ। ଲୋକଟା ଷ୍ଟ୍ରାଇକ୍ କରୁଥିଲା ବେଳେ ଇଂରେଜ ମାନେ ଆସିଲେ, ତାକୁ ଉଠେଇ ଧରିକି ପଳେଇଲେ। କ'ଣ ପାଇଁ? ଗାନ୍ଧିଜୀ ଜଣେ ଥିଲେ, ତାଙ୍କ ପାଖରେ ସମସ୍ତେ ବସିଥିଲେ, ବସିକି ଷ୍ଟ୍ରାଇକ୍ କରୁଥିଲେ। ସୋ ଇଂରେଜ ସରକାର ଭାବିଲେ ଗାନ୍ଧୀ ଥିବା ଯୋଗୁଁ ସବୁ ଯାକ ଲୋକ ଅଛନ୍ତି, ମୁଁ ଯଦି ଗାନ୍ଧିଜୀଙ୍କୁ ଉଠେଇ ଧରିକି ପଳେଇ, ଲୋକମାନେ ସବୁ ଉଠିକି ପଳେଇ। ତ ସେଥିପାଇଁ ଇଂରେଜ ସରକାର କ'ଣ କରୁଛନ୍ତି? ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିଛନ୍ତି, ପୁଣି ଛାଡ଼ି ବି ଦେଇଛନ୍ତି, ହେଲା। ତାପରେ ଗୋଟେ ଦେଇଛି ଦେଖ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ସେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଦେଖ। 1919 ମାର୍ଚ୍ଚ 20 ତାରିଖରେ କ'ଣ ହେଇଥିଲା? ଦିଲ୍ଲୀରେ ରାଓଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନଙ୍କର ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳନ ହୋଇଥିଲା, ହେଲା। 1919 ମାର୍ଚ୍ଚ 20ରେ କ'ଣ ହେଇଥିଲା? ଦିଲ୍ଲୀରେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା ସମୟରେ କିଏ ଆନ୍ଦୋଳନ କରୁଥିଲେ? ହିନ୍ଦୁ ମୁସଲମାନ ଏମାନେ ସମସ୍ତେ ମିଶିକି ଯେତେବେଳେ ଆନ୍ଦୋଳନ କରିଥିଲେ, ଏ ହିନ୍ଦୁ ମୁସଲମାନଙ୍କର ଏକ ଶୋଭାଯାତ୍ରା ଉପରେ କ'ଣ ହେଇଥିଲା ନା ପୋଲିସ ଗୁଳି ବର୍ଷଣ କରିଥିଲା, ପୋଲିସ ଗୁଳି ମାରିଥିଲା ସେମାନଙ୍କୁ। ଆଉ ଗୋଟେ ଭୁଲ ବୁଝାମଣା ଯୋଗୁଁ କ'ଣ ହେଇଛି? 1919 ମାର୍ଚ୍ଚ 30 ତାରିଖରେ ସମଗ୍ର ଦେଶରେ କ'ଣ ହେଇଥିଲା? ହରତାଳ ପାଳନ ହୋଇଥିଲା। ବୁଝିଲ କି ନାହିଁ? ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଏଇଟା ଦେଖ, ପିକ୍ଚର ଅଛି ତମର, ସବୁ ଯାକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚରରେ। ସେ ଟାଇମରେ ତ ଏମିତି କ୍ୟାମେରା ନଥିଲା ନା, ବୁଝିଲ? ତାପରେ ଦେଖ କ'ଣ ହେଇଛି ନେକ୍ସଟ। ନେକ୍ସଟ ଆମେ କ'ଣ ପଢିବା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯୋଉଟା କି ଧୁରନ୍ଧର ଫିଲ୍ମର ଲାଷ୍ଟ ପାର୍ଟ, ହେଲା। ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ ସାର୍? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମେ କ'ଣ ପାଇଁ ପଢିବା ସାର୍? ଇତିହାସର ସବୁଠୁ ବର୍ବରୋଚିତ ବର୍ବଚରିତ ହତ୍ୟାକାଣ୍ଡ ହଉଛି କୋଉଟା ତମର? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସବୁଠୁ dangerous incident, the dangerous incident of the history, ସବୁଠୁ ବଡ଼ ହତ୍ୟାକାଣ୍ଡ ଥିଲା ଇତିହାସର କ'ଣ ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କ'ଣ ସାର୍ ଥିଲା ଯେ ଏତେ ଡେଞ୍ଜରିୟସ୍ ଥିଲା ସାର୍? ପଢିବା ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ ଥିଲା ଦେଖ। 1919 ଏପ୍ରିଲ 10 ତାରିଖରେ ଅମୃତସର ଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ସୋ ଆନ୍ଦୋଳନ ଚାଲିଥିଲା ନା, 1919 ଏପ୍ରିଲ 9ରେ ଗାନ୍ଧୀଙ୍କୁ ଗିରଫ କରିକି ଛଡ଼ା ହେଇଯାଇଥିଲା।
1919 ଏପ୍ରିଲ 10 ତାରିଖ, ମାନେ ତା ବାସି ଦିନ। ତା ବାସି ଦିନ କ'ଣ ହେଲା ନା ଲୋକମାନେ ରାଗିଗଲେ ଟିକେ। କ'ଣ ପାଇଁ ରାଗିଗଲେ ନା ସେ ସମୟରେ ଦୁଇ ଜଣ ସ୍ଥାନୀୟ ନେତା ଥିଲେ। କୋଉଠି ଥିଲେ? ପଞ୍ଜାବର ଅମୃତସରରେ ଥିଲେ। ପଞ୍ଜାବର ଅମୃତସରରେ ଦୁଇ ଜଣ ସ୍ଥାନୀୟ ନେତାଙ୍କୁ ଗିରଫ କରାହେଇଥିଲା। କିଏ ଗିରଫ କରିଥିଲା? ଇଂରେଜ ସରକାର। କୋଉ ଦୁଇ ଜଣ ସେ ସ୍ଥାନୀୟ ନେତା ଥିଲେ ନା ଡକ୍ଟର ସତ୍ୟପାଲ ଜଣେ ଥିଲେ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ ଥିଲେ। ହେଲା, ସେଥିପାଇଁ ଲୋକମାନେ ରାଗିକି ଥିଲେ। ହେଲା ନା ନାଇଁ? ତାପରେ କ'ଣ ଦେଇ ଦେଖ, ଜନପ୍ରିୟ ନେତାଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗ ଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ହେଲା, ସୋ କ'ଣ ହେଇଥିଲା ଦେଖ, 1919 ଏପ୍ରିଲ 10 ତାରିଖରେ ଦି ଜଣ ସ୍ଥାନୀୟ ନେତାଙ୍କୁ ଗିରଫ କରାଯାଇଥିଲା। ସୋ ଲୋକମାନେ ରାଗିକି ଥିଲେ। ଲୋକମାନେ ଆନ୍ଦୋଳନ ଆହୁରି ଷ୍ଟ୍ରେନ୍ଥେନ୍ କରେଇଛନ୍ତି, ଆହୁରି ଅଧିକ ଆନ୍ଦୋଳନ କରିଛନ୍ତି। ପୁଣି କ'ଣ ହେଇଛି ଦେଖ, 1919 ଏପ୍ରିଲ 13 ତାରିଖରେ ଲୋକମାନେ ପଞ୍ଜାବର ଅମୃତସରରେ ଥିବା ଜାଲିଆନାୱାଲାବାଗ, ଯୋଉ ପିକ୍ଚରଟା ତମେ ଦେଖୁଛ, ଜାଲିଆନାୱାଲାବାଗରେ କ'ଣ ଲୋକମାନେ ସମସ୍ତେ ଏକତ୍ରିତ ହେଇଥିଲେ। କ'ଣ ପାଇଁ ଏକତ୍ରିତ ହେଇଥିଲେ? ଦିଟା ରିଜନ ଯୋଗୁଁ ଏକତ୍ରିତ ହେଇଥିଲେ। ପ୍ରଥମ ରିଜନ ହଉଛି କ'ଣ? ଯୋଉ ନେତା ଦି ଜଣ ଥିଲେ, ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ, ସେ ଦି ଜଣଙ୍କର ଗିରଫର ପ୍ରତିବାଦ କରିବା ପାଇଁ। ଦ୍ୱିତୀୟ ରିଜନ ହଉଛି କ'ଣ? ବୈଶାଖୀ ଉତ୍ସବ ପାଳନ କରିବା ପାଇଁ। କ'ଣ କରିବା ପାଇଁ? ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଦି ଜଣ ଯାକ, ଏ ଦିଟା ରିଜନ ଯୋଗୁଁ ହେଲା। ଯୋଉ ଦି ଜଣ ନେତା ଥିଲେ, ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କର ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ପଞ୍ଜାବର ଅମୃତସର ଠାରେ ଲୋକମାନେ ଏକାଠି ହୋଇଥିଲେ। ହେଲା, ଆଉ ସମସ୍ତେ ଗୋଟେ ସାଧାରଣ ସଭା ମଧ୍ୟ କରିଥିଲେ, ଗୋଟେ ମିଟିଂ କରିଥିଲେ। କିନ୍ତୁ ହେଇଥିଲା କ'ଣ? ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ହେଲା କି ନାଇଁ? ସେ ସମୟରେ ଏମାନେ ଯୋଉ ଯେତେବେଳେ ସମସ୍ତେ କ'ଣ ମିଟିଂ କରୁଛନ୍ତି, କ'ଣ ପାଇଁ ମିଟିଂ କରୁଥିଲେ? ଏ ଦିଟା ରିଜନ, ଦି ଜଣ ନେତାଙ୍କୁ କ'ଣ ପାଇଁ ଗିରଫ କରାହେଇଥିଲା ସେ ବିଷୟରେ ଡିସ୍କସ୍ କରିବା ପାଇଁ ଆଉ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ବହୁତ ଗୁଡ଼ାଏ ଲୋକ ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ଠାରେ ଏକାଠି ହୋଇଥିଲେ। ହେଲା, ସେ ସମୟରେ ଜେନେରାଲ ଡାୟର ଆସିଥିଲା। ହେଲା, ଜେନେରାଲ ଡାୟର ଦେଖ, ଏଇଠି ତମ ପିକ୍ଚରଟା ଥିବ। ଜେନେରାଲ, ଏଇଟା ଲୋକମାନେ ସମସ୍ତେ କ'ଣ କରୁଛନ୍ତି? ସଭା କରୁଛନ୍ତି। ଏପଟେ ଦେଖ, ଏ ଲାଇନ ଅଛି, ଏ ଲାଇନରେ ଜେନେରାଲ ଡାୟର ଅଛି। ଜେନେରାଲ ଡାୟର ସୈନ୍ୟମାନଙ୍କୁ ଧରିକି ଆସିଛି ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରୁ। ଏମାନଙ୍କ ପାଖରେ ଅସ୍ତ୍ର ନଥିଲା, ନା ବନ୍ଧୁକ ଥିଲା, ନା ଧନୁ ଥିଲା, ନା କ'ଣ ଥିଲା, କିଛି ବି ନଥିଲା। ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରୁ ସେପଟୁ କ'ଣ କରିଥିଲା? ଫାୟାରିଂ କରିଥିଲା। ହେଲା, ଆଉ ବହୁତ ଗୁଡାଏ ଲୋକ ମରିଥିଲେ। ଆଚ୍ଛା, ରିଜନ କ'ଣ ଫାୟାର କରିବାର ଦେଖ, ମୁଁ କହୁଛି। ଯୋଉ ଜେନେରାଲ ଡାୟର ଥିଲେ, ତା ପୂର୍ବ ଦିନ, ତା ପୂର୍ବ ଦିନ ମାନେ ବୁଝୁଛ ନା, ଏ ଘଟଣା କେବେ ହେଇଥିଲା? 1919 ଏପ୍ରିଲ 13। ତା ପୂର୍ବ ଦିନ ଇଂରେଜ ସରକାର ଗୋଟେ ନୋଟିସ ପଠେଇଥିଲେ ସବୁ ଲୋକମାନଙ୍କ ପାଖକୁ। ପଞ୍ଜାବରେ ଗୋଟେ ନୋଟିସ ଲେଖିଥିଲେ। ହେଲା, କ'ଣ ସେ ନୋଟିସ ଥିଲା ନା କାଲି ମାନେ ଏପ୍ରିଲ 13 ତାରିଖ ଦିନ, ଏପ୍ରିଲ 12ରେ ଗୋଟେ ନୋଟିସ ଜାରି ହେଇଥିଲା। ହେଲା, ଏପ୍ରିଲ 12ରେ ସେ ଗୋଟେ ନୋଟିସ କରିଥିଲେ ଯେ କାଲି କିଏ ମଧ୍ୟ ସଭା କିଛି କରିପାରିବ ନାହିଁ, କୌଣସି ପ୍ରକାର ସଭା ହେଇପାରିବନି, କୌଣସି ପ୍ରକାର ଆନ୍ଦୋଳନ ହେଇପାରିବନି, କୌଣସି ପ୍ରକାର ମାନେ ଯେମିତିକି ଆମେ କହିପାରିବା ରଙ୍ଗମଞ୍ଚ କି କିଛି ବି ତମେ ପ୍ରୋଗ୍ରାମ କରିପାରିବ ନାହିଁ ବୋଲି ଇଂରେଜ ସରକାର ତା ପୂର୍ବ ଦିନ କ'ଣ କରିଛନ୍ତି? ସୂଚନା ଦେଇଛନ୍ତି। ବଟ୍ ଯୋଉ ସାଧାରଣ ଲୋକ ଥିଲେ, ସାଧାରଣ ଲୋକ ପାଖକୁ ଏ ସୂଚନା ପହଞ୍ଚି ପାରିନି। ଯୋଉ ଲୋକମାନେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ତଥା ଦୁଇ ସ୍ଥାନୀୟ ନେତାଙ୍କର ଗିରଫର ପ୍ରତିବାଦ କରିବା ପାଇଁ ଯାଇଥିଲେ ହେରି ସଭାକୁ, ବୁଝିଲ କି ନାଇଁ? ସ୍ଥାନୀୟ ଲୋକଙ୍କୁ ଏ ସୂଚନା ବିଷୟରେ ଜଣା ଏକା ନଥିଲା। ଯଦି ସ୍ଥାନୀୟ ଲୋକ ସେ ସୂଚନା ବିଷୟରେ ଜାଣିଥାନ୍ତେ ନା, କେବେ ମଧ୍ୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କା ହେଇନଥାନ୍ତା। ବୁଝିଲ କି ନାଇଁ? ହେଲା, ତ ଯେହେତୁ ଜାଣିନଥିଲେ ସ୍ଥାନୀୟ ଲୋକମାନେ, ସେମାନେ ଯାଇଛନ୍ତି ସେଠି ସଭା କରିବା ପାଇଁ। ଆଉ ଯେତେବେଳେ ଇଂରେଜ ସରକାର ଜାଣିଲେ ଯେ ଆଜି ସଭା ହଉଛି, ସୋ ଜେନେରାଲ ଡାୟର କ'ଣ ଦଳେ ସୈନ୍ୟଙ୍କ ସହିତ ଧରି ଆସିଲେ ଜାଲିଆନାୱାଲାବାଗକୁ ଆଉ ଆସିକି ସେମାନଙ୍କୁ ଅର୍ଡର ଦେଲେ ଫାୟାର। ଯେତେବେଳେ ଫାୟାର ବୋଲି ଅର୍ଡର ଦେଲେ, ସମସ୍ତେ ଯୋଉ ସୈନ୍ୟ ଆସିଥିଲେ, ସୈନ୍ୟ ଫାୟାର କଲେ ଆଉ ସେଠି ବହୁତ ଗୁଡ଼ାଏ ଲୋକଙ୍କର ମୃତ୍ୟୁ ହୋଇଛି ଆଉ ବହୁତ ଗୁଡ଼ାଏ ଲୋକ ଆହତ ମଧ୍ୟ ହେଇଥିଲେ। ତା ସହିତ ଆଉ ଗୋଟେ କ'ଣ ପ୍ରୋବ୍ଲେମ ଥିଲା ଜାଣିଛ ନା? ଯୋଉ ଜାଲିଆନାୱାଲାବାଗର ଏଣ୍ଟ୍ରି ଏକ୍ଜିଟ୍ ଗୋଟେ ଜାଗା ଥିଲା, ମାନେ ତମେ ଯୋପଟେ ଆସିବ ସେପଟେ ଯିବ। ହେଲା, ସୋ ସେ ଆସିବା ରାସ୍ତାରେ ଆଗା ଜେନେରାଲ ଡାୟର କ'ଣ ତାର ସୈନ୍ୟମାନଙ୍କୁ ଧରିକି, ବନ୍ଧୁକ ଧରିକି ଠିଆ ହେଇ ପଡୁଛି। ବୁଝିଲ କି ନାଇଁ? ସେ ଲୋକମାନେ ଆଉ ଯାଇ ବି ପାରିଲେ। ହେଲା, ସୋ କିଛି ମାନେ ହିଷ୍ଟ୍ରିରୁ ଏମିତି ଜଣା ପଡୁଛି ଯେ ସେ ଜାଲିଆନାୱାଲାବାଗରେ ଗୋଟେ କୂଅ ଥିଲା, କୂଅ ୱେଲ୍ ଗୋଟେ ଥିଲା।
ସେ ୱେଲ୍ ଭିତରେ ମଧ୍ୟ ବହୁତ ଗୁଡ଼ାଏ ଲୋକ ସେ ୱେଲ୍ ଭିତରକୁ ଡେଇଁ ପଡ଼ିଥିଲେ ଯେ କାଳେ ଆମେ ବଞ୍ଚିଯିବୁ ବୋଲି। ବଟ୍ ହେଇକି ମଧ୍ୟ ଜେନେରାଲ ଡାୟର ସମସ୍ତଙ୍କୁ ମାରିଥିଲା। ବୁଝିଲ କି ନାଇଁ? ଏମିତି ବି ଅଛି, ହେଲା। ଆଉ ଦେଖ, ସୋ ସରକାରଙ୍କର ହିସାବ ଅନୁଯାୟୀ କ'ଣ ଥିଲା ପିଲାମାନେ ଦେଖ। ସରକାରଙ୍କ ହିସାବ ଅନୁଯାୟୀ ମରିଥିଲେ 379, ଆହତ ହୋଇଥିଲେ 1200। ଏଇଟା ଗଭର୍ଣ୍ଣମେଣ୍ଟ ହିସାବ କରିଥିଲା, ଇଂରେଜ ସରକାର ହିସାବ କରିଥିଲେ। କିନ୍ତୁ ଗାନ୍ଧିଜୀଙ୍କର ତଦନ୍ତରେ ମରିଥିଲେ 1200 ଆଉ ଆହତ ହୋଇଥିଲେ 3600। 1200 ଲୋକ ମରିଥିଲେ। ସରକାର କହିଦେଇଥିଲେ 379। ସରକାର ଚାହୁଁନଥିଲେ ଯେ ଆମକୁ କିଏ କ୍ରିଟିସାଇଜ କରୁ, ଆମକୁ କିଏ ଖରାପ କଥା କହୁ ବୋଲି, ଯେ ଏତେ ଲୋକଙ୍କୁ ମାରିଦେଲେ ବୋଲି। ବୁଝିଲ କି ନାଇଁ? ସେଥିପାଇଁ ସରକାର କହିଦେଲେ 379 ଜଣ ମରିଛନ୍ତି। କିନ୍ତୁ ଗାନ୍ଧିଜୀ ହିସାବ କରିଥିଲେ ମରିଥିଲେ କେତେ ଜଣ? 1200 ଲୋକ ମରିଥିଲେ। ବୁଝିଲ କି ନାଇଁ? ଏଇ ଘଟଣାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ଖ୍ୟାତ। ଏଇ ଘଟଣା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ଖ୍ୟାତ ହୋଇଅଛି। ବୁଝିଲ ନା ନାଇଁ? ଇତିହାସର ସବୁଠୁ ଡେଞ୍ଜରିୟସ୍ ଇନସିଡେଣ୍ଟ। ବୁଝିଲ? ଏଟ୍ ଲାଷ୍ଟ ଆମେ ପଢିବା କ'ଣ ଅଛି ଦେଖ। ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। ଗାନ୍ଧୀ କ'ଣ କହିଲେ? ନାଇଁ, ହିଂସାତ୍ମକ ଆନ୍ଦୋଳନ ହେଇଗଲା, ବହୁତ ଗୁଡ଼ାଏ ମୋର ଲୋକ ମରିଗଲେ। ସୋ ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ପ୍ରତ୍ୟାହାର କରିଦେଲେ, ମାନେ ଛାଡ଼ିଦେଲେ, କିଛି ଦିନ ପାଇଁ ବନ୍ଦ କରିଦେଲେ, ହେଲା। ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା। ଅମୃତସରରେ ଘଟଣା ପରେ ଲୋକମାନେ ଆହୁରି ଅଧିକ ଉତ୍ତେଜିତ ହେଇଗଲେ। 1200 ଲୋକ ମଲେ, ମାନେ ବୁଝୁଛ ନା ନାଇଁ? 1200 ଲୋକ ମରିଛନ୍ତି, ଆର ମିନିଂ ହଉଛି 1200 ପରିବାର ଭାସି ଯାଇଛି। ବୁଝିଲ କି ନାଇଁ? ସୋ ସେ ପରିବାରର ଲୋକମାନେ ସମସ୍ତେ ଉତ୍ତେଜିତ ହୋଇକି ଇଂରେଜମାନଙ୍କ ବିରୁଦ୍ଧରେ ହିଂସାତ୍ମକ ଆନ୍ଦୋଳନ କରିବା ପାଇଁ ଲାଗିଲେ। ସୋ ଗାନ୍ଧିଜୀ ଚିନ୍ତା କଲେ, ନାଇଁ, ଆନ୍ଦୋଳନ ବହୁତ ହିଂସାତ୍ମକ ହେଲାଣି, ସୋ ଆମେ ବର୍ତ୍ତମାନ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ଦରକାର, ଆମେ ଆନ୍ଦୋଳନକୁ ଟିକେ ପ୍ରଶମିତ କରିବା ଦରକାର ବୋଲି ଗାନ୍ଧିଜୀ କହିଲେ। ବୁଝିଲ କି ନାଇଁ? ଆଉ ତା ସହିତ କ'ଣ ହେଇଥିଲା? ଅମୃତସରରେ ସେ ଟାଇମରେ ସାମରିକ ଆଇନ ଘୋଷିତ ହେଲା। ସାମରିକ ଆଇନ ମାନେ କ'ଣ? ଡିଫେନ୍ସ ରୁଲ ହେଲା। ଡିଫେନ୍ସ ରୁଲ ମାନେ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ରୁଲ କରିବ ଆସିକି ଅମୃତସର। ବୁଝିଲ କି ନାଇଁ? ଆଗରୁ କ'ଣ ହଉଥିଲା? ଇଂରେଜ ସରକାରଙ୍କ ଅଧ୍ୟକ୍ଷତାରେ ବହୁତ ଗୁଡ଼ାଏ ଲୋକ ଥିଲେ, ଯୋଉମାନେ କି କ'ଣ କରୁଥିଲେ ନା ଡିଫରେଣ୍ଟ ଯୋଉ ବିଭିନ୍ନ ରାଜ୍ୟକୁ କ'ଣ କରୁଥିଲେ? ଶାସନ କରୁଥିଲେ। କିନ୍ତୁ ଏବେ ଯୋଉ ମିଲିଟାରୀ ଅଛି, ମିଲିଟାରୀ ମାନେ ବୁଝୁଛ ତ, ଯୋଉ ଆର୍ମି ଅଛନ୍ତି, ଯୋଉ ଇଂରେଜ ମାନଙ୍କର ଯୋଉ ଆର୍ମି ଅଛନ୍ତି, ସେ ଆର୍ମି ମାନେ ଆସିକି ଡାଇରେକ୍ଟ ରୁଲ କରିବେ, ହେଲା। କାହାକୁ? ପଞ୍ଜାବକୁ। କ'ଣ ଏ ପଞ୍ଜାବ, ହଁ, ପଞ୍ଜାବର ଅମୃତସରରେ ଜାଲିଆନାୱାଲା, ହେଲା କି ନାଇଁ? କ'ଣ ପାଇଁ ନା ସେମାନେ ଯଦି ଡାଇରେକ୍ଟ କରିବେ, that means କ'ଣ ବି ଯଦି କୋଉଠି ହିଂସା ହେଲା, that means ସେମାନେ ଡାଇରେକ୍ଟ ଫାୟାରିଂ କରିଦେବେ, ହେଲା। ସେଥିପାଇଁ ପଞ୍ଜାବରେ କ'ଣ ହେଇଗଲା? ସାମରିକ ଆଇନ ଘୋଷିତ ହେଇଗଲା, ହେଲା। ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଯେତେବେଳେ ସାମରିକ ଆଇନ ଲାଗୁ ହେଇଗଲା ସମ୍ପୂର୍ଣ୍ଣ ଭାବରେ, ସୋ ଜନତା ଉତ୍ତେଜିତ ହେଇକି ଥିଲେ ଜାଲିଆନାୱାଲା ହତ୍ୟାକାଣ୍ଡ ପାଇଁ। ଜନତା ହିଂସା କରୁଥିଲେ, ଷ୍ଟ୍ରାଇକ୍ କରୁଥିଲେ। ସାମରିକ ଆଇନ ଘୋଷିତ ହେଇଯିବା ଦ୍ୱାରା ଯୋଉ ଆର୍ମି ଆସିଲେ, ସେ ଆର୍ମି କ'ଣ କରୁଛନ୍ତି? ଯଦି କିଏ ହିଂସା କଲା, ତାକୁ ମାରି ଦଉଥିଲେ। ସୋ ଆହୁରି ବହୁତ ଗୁଡ଼ାଏ ଅତ୍ୟାଚାରର ସମ୍ମୁଖୀନ ହେଲେ, ଆହୁରି ବହୁତ ଗୁଡ଼ାଏ ଜନତାର ମୃତ୍ୟୁ ମଧ୍ୟ ହେଇଥିଲା। ବୁଝିଲ କି ନାଇଁ? ଗାନ୍ଧିଜୀ କିନ୍ତୁ କ'ଣ କହିଥିଲେ? କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଗାନ୍ଧିଜୀ କିନ୍ତୁ ସମସ୍ତଙ୍କୁ କ'ଣ ଆଦେଶ ଦେଇଥିଲେ, କ'ଣ ଉପଦେଶ ଦେଇଥିଲେ? ଯଦି ବି ଇଂରେଜମାନେ କ'ଣ ବି ପୈଶାଚିକ ପ୍ରବୃତ୍ତି କରୁଛନ୍ତି ଭାରତୀୟମାନଙ୍କ ସହିତ, ଆମେମାନେ ତାଙ୍କୁ ମାନିବା ନାହିଁ। ଆମେ ତାଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ନାହିଁ। ଆମେ ସେମାନଙ୍କର ନୀତିକୁ ଗ୍ରହଣ କରିବା ନାହିଁ। ଆମେ ସେମାନଙ୍କର ନିୟମକୁ ସମ୍ପୂର୍ଣ୍ଣ ରୂପେ ମାନିବା ନାହିଁ। ଗାନ୍ଧିଜୀ କହିଥିଲେ, ଇଂରେଜମାନେ ହଉଛନ୍ତି ପିଶାଚ, ସେମାନଙ୍କର ପ୍ରବୃତ୍ତି ପୈଶାଚିକ। ସେମାନଙ୍କର ପିଶାଚ ପ୍ରକୃତିକୁ, ସେମାନଙ୍କର ପିଶାଚ ପ୍ରବୃତ୍ତିକୁ, ସେମାନଙ୍କର ପୈଶାଚିକ ନୀତିକୁ ଆମେ ମାନିବା ନାହିଁ। ଆମେ ଯଦି ମାନିବା, that means ସେଇଟା ଆମ ପାଇଁ ପାପ ବୋଲି କିଏ କହିଥିଲେ? ଗାନ୍ଧିଜୀ କହିଥିଲେ, ହେଲା। ସୋ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦୁ ଉପାଧି ତ୍ୟାଗ କରିଥିଲେ। ଯେତେବେଳେ ଏତେ ବଡ ଗୋଟେ ଡେଞ୍ଜରିୟସ୍ ଇନସିଡେଣ୍ଟ ହେଲା, ଏତେ ଗୁଡାଏ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା, ସୋ ସେ ସମୟରେ ଗାନ୍ଧିଜୀ ସମ୍ପୂର୍ଣ୍ଣ ଭାବରେ ମର୍ମାହତ ହୋଇଗଲେ। ଆଉ ଗାନ୍ଧିଜୀଙ୍କୁ ଗୋଟେ କାଇଜର ଇ ହିନ୍ଦ ବୋଲି ଉପାଧି ଦେଇଥିଲେ ଇଂରେଜମାନେ। କଣ ସେ କାଇଜର ଇ ହିନ୍ଦ? ଦେଖ, କାଇଜର ଇ ହିନ୍ଦର ଅର୍ଥ ହିନ୍ଦୁସ୍ତାନର ସମ୍ରାଟ। ବୁଝିଲ କି ନାଇଁ? ଇଂରେଜମାନେ ଗାନ୍ଧିଜୀଙ୍କୁ ଗୋଟେ ଉପାଧି ଦେଇଥିଲେ କାଇଜର ଇ ହିନ୍ଦ, ତାର ମିନିଂ ହଉଛି ହିନ୍ଦୁସ୍ତାନର ସମ୍ରାଟ, ହେଲା। ଗାନ୍ଧୀ କଣ କହିଲେ? ମତେ ଦରକାର ନାହିଁ ଏ ଉପାଧି ବୋଲି ସେ ଉପାଧି ମଧ୍ୟ ତ୍ୟାଗ କରିଦେଇଥିଲେ। ବୁଝିଲ କି ନାଇଁ? ତା ସହିତ ନାଇଟ୍ ପଦ ଅଛି। ଦେଖ, ନାଇଟ୍ ପଦ, ନାଇଟ୍ ଉପାଧି କାହାକୁ ମିଳିଥିଲା? ରବୀନ୍ଦ୍ରନାଥ ଟାଗୋରକୁ ମିଳିଥିଲା। କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ, ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ବିଭୂଷିତ କରୁଥିଲା।
ସୋ ଯଦି ଗୋଟେ ଲୋକର ମହତ୍ ଗୁଣ ଅଛି ବା ସିଏ ରାଜସେବା କରୁଛି, that's Y ସାମରିକ କ୍ଷେତ୍ରରେ ସେ ଲୋକଙ୍କୁ କ'ଣ ଦିଆଯାଏ? ନାଇଟ୍ ପଦ ଦିଆଯାଏ, ହେଲା। ସେମ୍ ୱେରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ମଧ୍ୟ ନାଇଟ୍ ପଦ ଦିଆହେଇଥିଲା। କ'ଣ ପାଇଁ ନା ସିଏ ମଧ୍ୟ ରାଜସେବା କରୁଛନ୍ତି, ସରକାରଙ୍କୁ ସେବା କରିଛନ୍ତି, ତା ସହିତ ତାଙ୍କର ଅସାଧାରଣ ବୀରତ୍ୱ ମଧ୍ୟ ଥିଲା। ସେଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ଗୋଟେ ଉପାଧି ମିଳିଥିଲା। ସେ ଉପାଧିର ନାଁ କ'ଣ ଥିଲା? ନାଇଟ୍ ପଦ ଥିଲା, ହେଲା। ନାଇଟ୍ ବୋଲି ଥିଲା, ନ ଆକାରେ ନା ଇ ଟ, ହେଲା, ଟରେ ହଳନ୍ତ, ନାଇଟ୍ ପଦ ଥିଲା, ହେଲା। ଲେଖା ହେଇଛି ଏଠି ଦେଖ, ନାଇଟ୍ ପଦ। ଆଉ ନାଇଟ୍ ପଦ ହିସାବରେ ସେ ଲୋକର ନାଁ ପୂର୍ବରୁ ଗୋଟେ ୱାର୍ଡ ଲାଗୁଥିଲା। ସେ ୱାର୍ଡ କ'ଣ ଥିଲା? ସର୍, ହେଲା। ସୋ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ନାଁ କ'ଣ, ସମ୍ପୂର୍ଣ୍ଣ ନାଁ କ'ଣ ଥିଲା? ସର୍ ରବୀନ୍ଦ୍ରନାଥ ଠାକୁର। ସୋ ରବୀନ୍ଦ୍ରନାଥ ଠାକୁର ବି ମର୍ମାହତ ହେଇଛନ୍ତି, କହିଲେ ତମେ ଆମର ଏତେ ସବୁ ଲୋକକୁ ମାରିଲ, ମତେ କ'ଣ ଦରକାର ତମର ଉପାଧି ବୋଲି କହିକି ନାଇଟ୍ ପଦ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେଇଛନ୍ତି। ବୁଝିପାରିଲ ନା ନାହିଁ? ହେଲା। ସୋ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ଛାଡ଼ିଥିଲେ ଆଉ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଛାଡ଼ି ଦେଇଥିଲେ। ବୁଝିପାରିଲ କ'ଣ କହିଲି? ହେଲା। ସୋ ଏଠି ଧୁରନ୍ଧର ଫିଲ୍ମ କମ୍ପ୍ଲିଟ ହେଲା, ହେଲା। ସୋ ଆମେ କ'ଣ କ'ଣ ପଢିଥିଲୁ ଆଉ ଟିକେ ରିକଲ୍ କରିଦବା। ଫାର୍ଷ୍ଟ ପଢିଲେ ଗାନ୍ଧିଜୀଙ୍କ ବାଲ୍ୟକାଳ, ତାପରେ ପଢିଲେ ତାଙ୍କର ଶିକ୍ଷା, ତାପରେ ଗାନ୍ଧିଜୀ କୋଉଠିକି ଯାଇଥିଲେ? ଆଫ୍ରିକାର ନାଟାଲକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ? ଦାଦା ଅବଦୁଲ୍ଲାର କେସ୍ ଲଢ଼ିବା ପାଇଁ। ସେଠି ଯାଇକି ସିଏ ଗୋଟେ ରାଜନୈତିକ ଅନୁଷ୍ଠାନ କରିଥିଲେ, ଗୋଟେ ଇଣ୍ଡିଆନ ଓପିନିଅନ ବୋଲି ଗୋଟେ ପତ୍ରିକା ପ୍ରକାଶିତ କରିଥିଲେ। ସେଠି ବହୁତ ଗୁଡ଼ାଏ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନରେ ସଫଳ ହୋଇଥିଲେ। 1915 ଜାନୁଆରୀ ମାସରେ ଗାନ୍ଧିଜୀ ଭାରତ ଫେରିଥିଲେ। ଭାରତ ଆସିବା ପରେ ଗୋପାଳ କୃଷ୍ଣ ଗୋଖଲେକୁ ତାଙ୍କ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ତାପରେ ସେ କ'ଣ କରିଥିଲେ ନା ବହୁତ ଗୁଡ଼ାଏ ଆନ୍ଦୋଳନ ଭାରତରେ କରିଛନ୍ତି ଆଉ ସେ ସବୁ ଆନ୍ଦୋଳନରେ ସିଏ ସଫଳ ମଧ୍ୟ ହୋଇଥିଲେ, ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିଲେ। ଆଉ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ସେ ଆନ୍ଦୋଳନରେ ସଫଳ ହୋଇଛନ୍ତି, ତାପରେ ସେ ଗୋଟେ ଜାତୀୟ ସ୍ତରୀୟ ଆନ୍ଦୋଳନ କରିଥିଲେ, ଯୋଉଟାକି ରାଓଲାତ ବିରୋଧ ଆନ୍ଦୋଳନ ଥିଲା। ସେ ଆନ୍ଦୋଳନରେ ମଧ୍ୟ ସେ ସଫଳ ହେଇଛନ୍ତି, ବୁଝିଲ କି ନାହିଁ? ଆଉ ଲାଷ୍ଟରେ ଆମେ କ'ଣ ପଢୁଛନ୍ତି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପଢୁଛନ୍ତି। ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ପରେ ଗାନ୍ଧିଜୀ ରାଓଲାତ ଆଇନ ବିରୁଦ୍ଧରେ ଯୋଉ ଆନ୍ଦୋଳନ ହେଇଥିଲା, ତାଙ୍କୁ ପ୍ରତ୍ୟାହତ କରିଛନ୍ତି। କ'ଣ ପାଇଁ ନା ଆନ୍ଦୋଳନ ହିଂସାତ୍ମକ ରୂପ ନେଇଯାଇଥିଲା, ହେଲା। ତାପରେ ଗାନ୍ଧିଜୀ ମର୍ମାହତ ହେଇଯାଇଛନ୍ତି ଆଉ ମର୍ମାହତ ହେଇକି ତାଙ୍କୁ ଯୋଉ ଉପାଧି ମିଳିଥିଲା ହିନ୍ଦୁସ୍ତାନର ସମ୍ରାଟ, କାଇଜର ହି ହିନ୍ଦ, ସେଟାକୁ ସିଏ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଛନ୍ତି। ଆଉ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ବି ଯୋଉ ଉପାଧି ମିଳିଥିଲା ନାଇଟ୍ ପଦ, ଯୋଉଟା ପାଇଁ ସିଏ ସାର୍ ଉପାଧିରେ ବିଭୂଷିତ ହଉଥିଲେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ସିଏ ତ୍ୟାଗ କରିଛନ୍ତି, ହେଲା। ଧୁରନ୍ଧର ଫିଲ୍ମ the end ଲେଖା ଥିଲା, ହେଲା ନା ପିଲାମାନେ? ଏ ଚାପ୍ଟର କମ୍ପ୍ଲିଟ ରିଭାଇଜ କରିବ। ନେକ୍ସଟ କ୍ଲାସରେ ଆଉ ଗୋଟେ ଚାପ୍ଟର ଧରିକି ଫୁଲ ଜୋଶରେ ମୁଁ ଆସିବି ଏଗେନ୍, ହେଲା। ନମସ୍ତେ।